ବାଗ୍ଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଅଷ୍ଟମ କ୍ଲାସର ପ୍ରଥମ ଅଧ୍ୟାୟ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା ବିଷୟରେ ପଢ଼ିବା। ତେବେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ନିଜ ମୋବାଇଲ ଫୋନ୍ରେ ପାଇପାରିବେ। ତେବେ ଦେଖିବା ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା। ତାହେଲେ ଯେତେବେଳେ ବ୍ରିଟିଶ ଶାସନ ପ୍ରତିଷ୍ଠା ହୋଇଥିଲା ଭାରତରେ, ତା ପୂର୍ବରୁ ଆମ ଭାରତର ଅବସ୍ଥା କ'ଣ ଥିଲା ସେ ବିଷୟରେ ପଢ଼ିବା ଆଗ। ଭାରତବର୍ଷର ରାଜନୈତିକ ଇତିହାସରେ ପରିବର୍ତ୍ତନ ଏକ ଗତାନୁଗତିକ ପ୍ରକ୍ରିୟା। ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା ଭାବରେ ବାବରଙ୍କ ଆବିର୍ଭାବ ହୋଇଥିଲା। ଏହି ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମଧ୍ୟ ପ୍ରାୟ ଦୀର୍ଘ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠିତ ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଗଲା। ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପ୍ରଥମ ବିଭାଜନ ଏବଂ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କ ଉତ୍ଥାନ ହେଲା। ଏଥିସହିତ ଭାରତରେ ଆଧୁନିକ ଯୁଗର ଆରମ୍ଭ ହେଲା। ତାହେଲେ ଯେତେବେଳେ ଭାରତବର୍ଷ ଯେଉଁ ରାଜନୈତିକ ଅବସ୍ଥା, ସେଇଟା ଗୋଟେ ଗତାନୁଗତିକ ଅବସ୍ଥାରେ ପରିବର୍ତ୍ତନ ଚାଲିଛି। ତେଣୁ ମଧ୍ୟଯୁଗ କଥା ଯଦି ଆମେ ଆଲୋଚନା କରିବା, ତେବେ ମଧ୍ୟଯୁଗରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ଭାବରେ ବାବରଙ୍କର ଆବିର୍ଭାବ ହୋଇଥିଲା। ତାହେଲେ ବାବରଙ୍କ ବିଷୟରେ ଆପଣମାନେ ପଢ଼ିଥିବେ। ତାହେଲେ ସେଇ ମଧ୍ୟଯୁଗରେ ବାବର ଆବିର୍ଭାବ ହୋଇଥିଲେ ଏବଂ ଏହି ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବ ମୃତ୍ୟୁ ପରେ, ଯେତେବେଳେ ଔରଙ୍ଗଜେବ ମରିଗଲେ, ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମଧ୍ୟ ପ୍ରାୟ 150 ବର୍ଷ ମଧ୍ୟ ତିଷ୍ଠି ରହିଥିଲା। ଠିକ୍ ସେଇଭଳିଆ ଏମିତି ରାଜନୈତିକ ପର୍ଯ୍ୟାୟରେ ଏମିତି ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଗଲା। ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଯେତେବେଳେ ମୋଗଲ ସାମ୍ରାଜ୍ୟର ପତନ ଘଟିଲା ଏବଂ ବିଭାଜନ ହୋଇଗଲା, ତେଣୁ ତାର ଦ୍ୱିତୀୟ ଅଧ୍ୟାୟରେ କ'ଣ ହେଲା ନା ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହେଲା ଏବଂ ଏଥିସହିତ ଆଧୁନିକ ଯୁଗର ମଧ୍ୟ ଆରମ୍ଭ ହେଲା। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କର ସମୟରେ ମରହଟ୍ଟା, ଶିଖ ଓ ଜାଠମାନେ ବିଦ୍ରୋହ କରିଥିଲେ। ବିଦ୍ରୋହ ଦମନ ଓ ଶାନ୍ତି ସ୍ଥାପନରେ ଅସଫଳ ହୋଇ ଔରଙ୍ଗଜେବ ଶେଷ ନିଶ୍ୱାସ ତ୍ୟାଗ କଲେ। ତାହେଲେ ଯେତେବେଳେ ଔରଙ୍ଗଜେବ ଶାସନ କରୁଥିଲେ, ତାଙ୍କ ସମୟରେ ମରହଟ୍ଟା, ଶିଖ ଓ ଜାଠମାନେ ବିଦ୍ରୋହ କରୁଥିଲେ ଏବଂ ଯେହେତୁ ବିଦ୍ରୋହ ଦମନ କରିବା ପାଇଁ ଔରଙ୍ଗଜେବ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଔରଙ୍ଗଜେବ ବିଦ୍ରୋହ ଦମନ କରିପାରିନଥିଲେ ଏବଂ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବା ସେ ସେଠାରେ ମରିଯାଇଥିଲେ। ତାଙ୍କର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ଓ ଅଯୋଗ୍ୟ ଥିଲେ। ସେମାନେ ଅମୀରମାନଙ୍କ ସହାୟତାରେ ଶାସନ ପରିଚାଳନା କରୁଥିଲେ। ତାହେଲେ ଔରଙ୍ଗଜେବ ଯେତେବେଳେ ମରିଗଲେ, ତାଙ୍କର ଉତ୍ତରାଧିକାରୀ ଯେଉଁମାନେ ଥିଲେ, ତାଙ୍କ ପୁଅ ହେକା କିମ୍ବା ତାଙ୍କ ବଂଶ ଯେକୌଣସି ଲୋକ ଥିଲେ, ସେମାନେ ଅମୀରମାନଙ୍କ ସହାୟତାରେ ଶାସନ ପରିଚାଳନା କରୁଥିଲେ, କାରଣ ସେମାନେ ଅତ୍ୟନ୍ତ ଦୁର୍ବଳ ଆଉ ଅଯୋଗ୍ୟ ଥିଲେ। ଏଇ ଯେଉଁ ରହିଛନ୍ତି ଔରଙ୍ଗଜେବ, ତାଙ୍କ ବଂଶଧରମାନେ ସେମାନଙ୍କ ଦୁର୍ବଳତାର ସୁଯୋଗ ନେଇ ଅମୀର ବା ସମ୍ଭ୍ରାନ୍ତମାନେ ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ଲାଗି ପଡ଼ିଲେ। ଏହି ଅମୀରମାନେ ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କଲେ। ଫଳରେ କେନ୍ଦ୍ର ଶାସନ ଦୁର୍ବଳ ହେଲା। ପ୍ରାଦେଶିକ ଶାସନକର୍ତ୍ତାମାନେ ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଆଗଭର ହେଲେ। ତାହେଲେ କ'ଣ ହେଲା ନା ଯେତେବେଳେ ଔରଙ୍ଗଜେବଙ୍କର ମୃତ୍ୟୁ ଘଟିଲା, ତାଙ୍କ ଉତ୍ତରାଧିକାରୀମାନେ ଅଯୋଗ୍ୟ ହୋଇଗଲେ ଏବଂ ଉତ୍ତରାଧିକାରୀମାନେ ଯେହେତୁ ଅଯୋଗ୍ୟ ହୋଇଗଲେ, ତେଣୁ ସେମାନେ ଅମୀରମାନଙ୍କ ସହାୟତାରେ ଶାସନ ପରିଚାଳନା କଲେ। କିନ୍ତୁ ଅମୀରମାନେ ଏଇ ଯେଉଁ ତାଙ୍କର ଦୁର୍ବଳତାର ଫାଇଦା ନେଇକି ନିଜ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଚେଷ୍ଟା କଲେ ଏବଂ ସେଇ ଅମୀରମାନେ ଦୁରାନୀ, ଇରାନୀ ଏବଂ ହିନ୍ଦୁସ୍ତାନୀ ଏମିତି ବିଭିନ୍ନ ପ୍ରକାର ରାଜନୈତିକ ଦଳରେ ବିଭକ୍ତ ହେଲେ ଏବଂ ତାଙ୍କର ଯେଉଁ ମୋଗଲ ସାମ୍ରାଜ୍ୟକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କଲେ। ଫଳରେ କେନ୍ଦ୍ର ଶାସନ ମଧ୍ୟ ଦୁର୍ବଳ ହୋଇଗଲା ଏବଂ ପ୍ରାଦେଶିକ ଶାସନକର୍ତ୍ତାମାନେ ମଧ୍ୟ ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଆଗ୍ରହର ହେଲେ ବା ଆଗେଇ ଚାଲିଲେ। ଦାକ୍ଷିଣାତ୍ୟ ସୁବା ନିଜାମ ଉଲ ମୁଲକଙ୍କ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ତାହେଲେ ଦାକ୍ଷିଣାତ୍ୟଟା ନିଜାମ ଉଲ ମୁଲକଙ୍କ ଚେଷ୍ଟାରେ ସ୍ୱାଧୀନତା ପାଇଥିଲା। ସେ ମୋଗଲ ସୈନ୍ୟବାହିନୀର ଉଚ୍ଚ ପଦବୀରେ ରହି କୁଲି ଖାଁ ଉପାଧି ପାଇଥିଲେ। ତାହେଲେ ନିଜାମ ଉଲ ମୁଲକ କୁଲି ଖାଁ ଉପାଧି ପାଇଥିଲେ। ଯେହେତୁ ସେ ଦାକ୍ଷିଣାତ୍ୟ ସୁବା, ଦାକ୍ଷିଣାତ୍ୟକୁ ଯେହେତୁ ସେ ସ୍ୱାଧୀନତା ଆଣିବାରେ ବହୁତ ଚେଷ୍ଟା କରିଥିଲେ, ତେଣୁ ମୋଗଲ ସୈନ୍ୟବାହିନୀର ଉଚ୍ଚ ପଦବୀ ରହି ସେ କୁଲି ଖାଁ ଉପାଧିରେ ମଧ୍ୟ ଉପାଧି ପାଇଥିଲେ ବା ତାକୁ ସେଇ ଉପାଧିଟା ମିଳିଥିଲା। ମୋଗଲ ଶାସକଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ହୋଇପାରିଥିଲେ ଏବଂ ମୋଗଲ ଶାସକଙ୍କ ଦ୍ୱାରା ମଧ୍ୟ ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ଭାବେ ମଧ୍ୟ ନିଯୁକ୍ତି ହୋଇଥିଲେ। ପରେ ଦାକ୍ଷିଣାତ୍ୟରେ ନିଜର କର୍ତ୍ତୃତ୍ୱ ବିସ୍ତାର କଲେ। ତାଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ହାଇଦ୍ରାବାଦର ଶାସକ ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଲେ। କିନ୍ତୁ କ'ଣ ହେଲା, ତାପରେ କ'ଣ ହେଇଛି ନା ଯେହେତୁ ତାଙ୍କ ଆଚରଣରେ ସନ୍ତୁଷ୍ଟ ହେଲେ ନାହିଁ ବା ନିଜାମ ଉଲ ମୁଲକଙ୍କ ଆଚରଣରେ ସନ୍ତୁଷ୍ଟ ନ ହୋଇକି ମୋଗଲ ସମ୍ରାଟ କ'ଣ କଲେ ନା ହାଇଦ୍ରାବାଦର ଶାସକ ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟକୁ ପଠାଇଲେ। ନିଜାମ ଉଲ ମୁଲକ ମୁବାରିଜ ଖାଁଙ୍କୁ ହତ୍ୟା କରି ଅସଫ ଜାହା ଉପାଧି ଗ୍ରହଣ କରି ସ୍ୱାଧୀନ ଭାବରେ ଦାକ୍ଷିଣାତ୍ୟରେ ଆସନ କଲେ। ଯେହେତୁ ହାଇଦ୍ରାବାଦରୁ ମୋଗଲ ସମ୍ରାଟ ମୁବାରିଜ ଖାଁକୁ ପଠାଇଥିଲେ ଦାକ୍ଷିଣାତ୍ୟ। କିନ୍ତୁ ଯେହେତୁ ସେଠାରେ ନିଜାମ ଉଲ ମୁଲକ ଗଭର୍ଣ୍ଣର ଥିଲେ, ତେଣୁ ନିଜାମ ଉଲ ମୁଲକ କ'ଣ କଲେ? ମୁବାରିଜ ଖାଁକୁ ହତ୍ୟା କଲେ ଏବଂ ହତ୍ୟା କରିକି ଅସଫ ଜାହା ଉପାଧିରେ ଭୂଷିତ ହେଲେ ବା ତାଙ୍କୁ ଅସଫ ଜାହା ଉପାଧି ମିଳିଲା ଏବଂ ପୁଣି ସେ ଦାକ୍ଷିଣାତ୍ୟରେ ଶାସନ କଲେ। ତାଙ୍କ ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀ ଗୁଡ଼ିକ ଏହି ସୁବାରେ ରାଜନୀତିରେ ହସ୍ତକ୍ଷେପ କରିଥିଲେ ଏବଂ ତାଙ୍କେ ଯେହେତୁ ତାପରେ ଯେତେବେଳେ ନିଜାମ ଉଲ ମୁଲକ ମରିଗଲେ, ସେହି ସମୟରେ ତାପରେ କ'ଣ ହେଲା? ୟୁରୋପୀୟମାନେ କମ୍ପାନୀ ଗୁଡ଼ିକ ଏହି ସୁବାରେ ରାଜନୈତିକ ହସ୍ତକ୍ଷେପ କରିଦେଲେ। ଅଯୋଧ୍ୟାର ସୁବା ଅଯୋଧ୍ୟା, ବନାରସ, ଆହ୍ଲାବାଦ ଓ କାନପୁରକୁ ନେଇ ଗଠିତ ହୋଇଥିଲା। ତାହେଲେ ଅଯୋଧ୍ୟାର ଯେଉଁ ସୁବା, ଅଯୋଧ୍ୟାର ଯେଉଁ ସୁବା କହୁଛି, ସେ ସୁବାଟା ବନାରସ, ଆହ୍ଲାବାଦ ଏବଂ କାନପୁରକୁ ନେଇ ଗଠିତ ହୋଇଥିଲା। ସାଦତ ଖାଁ ଏହାର ସୁବାଦାର ଥିଲେ। ତାହେଲେ ସାଦତ ଖାଁ ସେଇ ଅଯୋଧ୍ୟାର ସୁବାର ରହିଥିଲେ ସୁବାଦାର। ତାଙ୍କ ପରେ ସଫଦର ଜଙ୍ଗ ଅଯୋଧ୍ୟାର ଶାସକ ହେଲେ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱାଜିର ହୋଇଥିଲେ। ତେଣୁ ତାଙ୍କ ପରେ କ'ଣ ହେଲା? ସଫଦର ଜଙ୍ଗ ଅଯୋଧ୍ୟାର ଶାସକ ହେଲେ ଏବଂ ତାଙ୍କ ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱାଜିର ମଧ୍ୟ ହେଲେ ବା ଯେଉଁ କହୁଛେ ଆମେ ପ୍ରଧାନମନ୍ତ୍ରୀ। ତାଙ୍କ ପରେ ତାଙ୍କ ପୁତ୍ର ସିରାଜଉଦ୍ଦୌଲା ଅଯୋଧ୍ୟାର ନବାବ ହେଲେ। ତାପରେ ତାଙ୍କ ପୁଅ ସିରାଜଉଦ୍ଦୌଲା କ'ଣ ହେଲା? ଅଯୋଧ୍ୟାର ନବାବ ହେଲା। ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ଉତ୍ତର ଭାରତରେ ରାଜନୈତିକ ସ୍ଥିତିରେ ସେ ପ୍ରଭାବ ବିସ୍ତାର କଲେ। ତାହେଲେ ସେ ଗୋଟେ ଶକ୍ତିଶାଳୀ ରାଜନୈତିକ ଦଳ ତିଆରି କଲେ ଏବଂ ସୈନ୍ୟବାହିନୀ ତିଆରି କଲେ। ଶକ୍ତିଶାଳୀ ସୈନ୍ୟବାହିନୀ ତିଆରି କରିକି ସେ ଉତ୍ତର ଭାରତରେ ରାଜନୀତିରେ ବହୁତ ପ୍ରଭାବ ବିସ୍ତାର କଲେ। ତାହେଲେ ଦିଲ୍ଲୀର ଉତ୍ତରରେ ଲାହୋର ଓ ମୁଲତାନ ମୋଗଲ ଶାସନ ଥିଲା। ଆଉ ସେଇ ସମୟରେ କ'ଣ ହେଇଛି ନା ଦିଲ୍ଲୀର ଉତ୍ତରରେ ଲାହୋର ଆଉ ମୁଲତାନ ମୋଗଲମାନଙ୍କର ଅଧୀନରେ ଥିଲା। ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ପାରସ୍ୟର ରାଜା ନାଦିର ଶାହ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ। କ'ଣ ହେଇଛି? ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ, ଯେହେତୁ ସେଇ ସମୟରେ ମୋଗଲ ସାମ୍ରାଜ୍ୟରେ ବିଶୃଙ୍ଖଳା ଥିଲା, ତେଣୁ ତାର ସୁଯୋଗ ନେଇକି 1739 ମସିହାରେ କ'ଣ ହେଲା ନା ଯେଉଁ ନାଦିର ଶାହ, ସେ ହେଉଛନ୍ତି ପାରସ୍ୟର ରାଜା। ପାରସ୍ୟର ରାଜା ନାଦିର ଶାହ 1739 ମସିହାରେ ଭାରତକୁ ଆକ୍ରମଣ କଲେ। ସେ ଲାହୋରରେ ଅଧିକାର କରି, ସେ ଲାହୋର ଅଧିକାର କଲେ ପ୍ରଥମେ ଏବଂ ତାପରେ ଦିଲ୍ଲୀ ଅଭିମୁଖେ ଗଲେ ବା ଆଗ ଲାହୋରରେ ଅଧିକାର କଲେ ଏବଂ ଲାହୋର ଅଧିକାର କରିସାରିଲା ପରେ ସେ ଦିଲ୍ଲୀ ଆଡ଼କୁ ଗଲେ। ପାନିପଥ ଠାରୁ କିଛି ଦୂରରେ କର୍ଣ୍ଣାଲ ଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କଲେ। ତାହେଲେ ଯେତେବେଳେ ସେ ଲାହୋର ଅଧିକାର କଲେ, ଦିଲ୍ଲୀ ଆଡ଼କୁ ଗଲେ, ସେ ସମୟରେ ପାନିପଥ ଠାରୁ କିଛି ଦୂରରେ କର୍ଣ୍ଣାଲ ଠାରେ ଗୋଟେ କର୍ଣ୍ଣାଲ ଗୋଟେ ଜାଗା, ସେଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କଲେ। ନାଦିର ଶାହ ମୋଗଲ ସେନାକୁ ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କଲେ। କିନ୍ତୁ କ'ଣ ହେଲା? ନାଦିର ଶାହ ସେଇ ସେନାକୁ ପରାସ୍ତ କରିଦେଲେ ବା ହରାଇ ଦେଲେ ସେ ଯୁଦ୍ଧରେ ଏବଂ ମହମ୍ମଦ ଶାହଙ୍କୁ ନେଇକି ସେ ଦିଲ୍ଲୀ ନଗରୀରେ ପ୍ରବେଶ କଲେ ଏବଂ ଦିଲ୍ଲୀ ଆଡ଼କୁ ଗଲେ ବା ଦିଲ୍ଲୀ ନଗରୀ ଭିତରେ ପଶିଲେ। ବହୁତ ଦିନ ଦିଲ୍ଲୀ ଅଧିକାର କରି ସେଠାରେ ଲୁଣ୍ଠନ ଓ ନରହତ୍ୟା ଚଳାଇଲେ ଏବଂ ସେଠାରେ ବହୁତ ଦିନ ଦିଲ୍ଲୀ ରହିଲେ ଏବଂ ଦିଲ୍ଲୀରେ ରହିକି ସେଠାରେ ଲୁଣ୍ଠନ କଲେ ଏବଂ ନରହତ୍ୟା କଲେ ବା ନାରୀମାନଙ୍କୁ ମାରିଲେ। ଦିଲ୍ଲୀ ନଗରୀ ଏକ ଶ୍ମଶାନରେ ପରିଣତ ହୋଇଗଲା। ଅବଶେଷରେ ଦିଲ୍ଲୀକୁ ଲୁଣ୍ଠନ କରି ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ ଏବଂ କୋହିନୂର ହୀରା, ହସ୍ତି ଓ ଅଶ୍ୱଗୁଡ଼ିକୁ ସଙ୍ଗରେ ନେଇ ପାରସ୍ୟ ଫେରିଗଲେ। ତାପରେ ନାଦିର ଶାହ କ'ଣ କଲେ ନା ଯେହେତୁ ଦିଲ୍ଲୀ ଭିତରକୁ ପଶିଲେ, ଦିଲ୍ଲୀରେ ଲୁଣ୍ଠନ କଲେ, ନରହତ୍ୟା କଲେ ଏବଂ ଦିଲ୍ଲୀ ନଗରୀ ଗୋଟେ ମାନେ ମଶାଣି ସହିତ ମଶାଣିରେ ପରିଣତ କରିଦେଇଥିଲେ। ଏବଂ ତାପରେ ପରବର୍ତ୍ତୀ କାଳରେ କ'ଣ ହେଲା? ସେ ଦିଲ୍ଲୀକୁ ଲୁଣ୍ଠନ କରିଦେଇଥିଲେ ଏବଂ ଦିଲ୍ଲୀକୁ ଲୁଣ୍ଠନ କରିବା ସହିତ ଶାହଜାହାନ ଗୋଟିଏ ମୟୂର ସିଂହାସନ ତିଆରି କରିଥିଲେ ଏବଂ ସେଇ ମୟୂର ସିଂହାସନ, କୋହିନୂର, ହସ୍ତି ବା ଯେଉଁ କହୁଛେ ହାତୀ, ଅଶ୍ୱ ବା ଘୋଡ଼ାକୁ ନେଇକି ସେ ନିଜ ପାରସ୍ୟ ଦେଶକୁ ଫେରି ପଳାଇଲେ। ରାଜପୁତମାନେ ଆକବରଙ୍କ ସମୟରେ ମୋଗଲ ସମ୍ରାଟଙ୍କୁ ଦୃଢ଼ ସମର୍ଥନ ଦେଇ ଆସୁଥିଲେ। ତାହେଲେ ରାଜପୁତମାନେ ଯେତେବେଳେ ଆକବର ଥିଲେ, ସେଇ ସମୟରେ ମୋଗଲ ସମ୍ରାଟମାନଙ୍କୁ କ'ଣ ଦୃଢ଼ ସମର୍ଥନ ଦେଇ ଆସୁଥିଲେ। କିନ୍ତୁ ଆଉରଙ୍ଗଜେବଙ୍କ ସଂକୀର୍ଣ୍ଣ ଓ ଧର୍ମ ବିଦ୍ୱେଷତା ନୀତି ପାଇଁ ରାଜପୁତମାନେ ମୋଗଲମାନଙ୍କର ଶତ୍ରୁ ହୋଇଗଲେ। କିନ୍ତୁ ଯେହେତୁ ଆଉରଙ୍ଗଜେବ ଧର୍ମ ବିଦ୍ୱେଷ ନୀତି ଥିଲା, ତେଣୁ ସେଇ ଧର୍ମ ବିଦ୍ୱେଷ ନୀତି ଯୋଗୁଁ ରାଜପୁତମାନେ ମୋଗଲମାନଙ୍କର ଶତ୍ରୁ ହୋଇଗଲେ। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ରାଜପୁତମାନେ ମେୱାର ବା ଯେଉଁଟା ହେଉଛି ଉଦୟପୁର, ଆଉ ଗୋଟେ ହେଲା ମାରୱାର ଯୋଧପୁର ଓ ଅମ୍ବର ଜୟପୁର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ। ଯେବେ ଔରଙ୍ଗଜେବ ମରିଗଲେ, ତାପରେ ତାଙ୍କର ରାଜପୁତମାନେ ବା ରାଜପୁତ୍ରମାନେ ଉଦୟପୁର, ଯୋଧପୁର ଆଉ ଜୟପୁର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ। ମାରୱାରର ରାଜା ଅଜିତ ସିଂହ ଗୁଜୁରାଟ ଓ ଆଜମିରର ଶାସନକର୍ତ୍ତା ହେଲେ ଏବଂ ମାରୱାରର ରାଜା ଅଜିତ ସିଂହ ଗୁଜୁରାଟ ଆଉ ଆଜମିରର ଶାସନକର୍ତ୍ତା ହେଲେ ଏବଂ ବା ଯେଉଁ ସେଠାରେ ଶାସନ କଲେ। ସେ ମଧ୍ୟ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କଲେ। କିଏ ନା ଅଜିତ ସିଂ। ଠିକ୍ ଅଛି। ମାରୱାର ରାଜା ଅଜିତ ସିଂ ଗୁଜୁରାଟ ଆଜମିରର ଶାସନକର୍ତ୍ତା ହେଲେ ଏବଂ ସେ ମଧ୍ୟ ଆଗ୍ରାରେ ଶାସନ ଦାୟିତ୍ୱ ମଧ୍ୟ ସମ୍ଭାଳିଲେ। ସେ ଦିଲ୍ଲୀ, ଜୟପୁର, ବନାରସ, ମଥୁରା ଓ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ। ଏବଂ ସେଇ ଯେଉଁ ରାଜା ଅଜିତ ସିଂହ, ସେ ରାଜା ଅଜିତ ସିଂହ ଦିଲ୍ଲୀ, ଜୟପୁର, ବନାରସ, ମଥୁରା ଓ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା ମଧ୍ୟ କରିଥିଲେ। ରାଜପୁତମାନେ ମରହଟା ଓ ଜାଠମାନଙ୍କ ସହିତ ସମ୍ପର୍କ ରଖିବାରୁ ଏମାନଙ୍କର ଉତ୍ଥାନ ସମ୍ଭବ ହେଲା ନାହିଁ। ଯେହେତୁ ରାଜପୁତମାନେ ମରହଟା ଜାଠମାନଙ୍କ ସହିତ ସମ୍ପର୍କ ରଖିଥିଲେ, ତେଣୁ ସେମାନଙ୍କର ସେଠାରେ ଉତ୍ଥାନ ହେଲାନି ବା କୌଣସି ଉନ୍ନତି ହେଲା ନାହିଁ। ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ସଂଗଠିତ କରି ଏକ ଲଢ଼ୁଆ ଗୋଷ୍ଠୀ ଗଠନ କଲେ। ତାହେଲେ ଗୁରୁ ଗୋବିନ୍ଦ ସିଂ କ'ଣ କଲେ ସେଠି ନା ଶିଖମାନଙ୍କୁ ସଂଗଠିତ କଲେ ଏବଂ ଗୋଟିଏ ଲଢ଼ୁଆ ଗୋଷ୍ଠୀ ତିଆରି କଲେ। ତାଙ୍କ ପରେ ବାନ୍ଦା ବାହାଦୁର ଶିଖମାନଙ୍କ ନେତୃତ୍ୱ ନେଇ ଲାହୋର ଅଧିକାର କଲେ ଏବଂ ତାଙ୍କ ପରେ କିଏ ନା ବାନ୍ଦା ବାହାଦୁର ଶିଖମାନଙ୍କ ନେତୃତ୍ୱ ନେଲେ ଏବଂ ଲାହୋରକୁ ଅଧିକାର କଲେ। ଶିଖମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧିକାରକୁ ଅଧୀନକୁ ଆଣିଥିଲେ, କିନ୍ତୁ କୌଣସି ରାଜ୍ୟ ଗଠନ କରିବାକୁ ସକ୍ଷମ ହୋଇନଥିଲେ। ଏବଂ ତାପରେ ଶିଖମାନେ ମଧ୍ୟ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା କିଛି ଭୂଖଣ୍ଡକୁ ନିଜ ଅଧୀନକୁ ଆଣିଥିଲେ ହେରି, କିନ୍ତୁ କୌଣସି କାର୍ଯ୍ୟ ମାନେ ଗଠନ କରିବା ତାଙ୍କେ ସକ୍ଷମ ହୋଇନଥିଲେ। ଶିଖମାନେ 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ। ଠିକ୍ ଅଛି, ତାହେଲେ ଶିଖମାନେ 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ ବା ତାଙ୍କର 12ଟା ସଂଘ ଥିଲା। ପ୍ରତ୍ୟେକ ସଂଘକୁ ମିସିଲ କୁହାଯାଉଥିଲା। ଆଫଗାନୀ ରାଜା ଅହମଦ ଶାହା ଅବଦାଲି ଏହି ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇ ସ୍ୱଦେଶକୁ ପ୍ରତ୍ୟାୟନ କରିଥିଲେ। ଏବଂ ଆଫଗାନୀ ରାଜା ଅହମଦ ଶାହ ମଧ୍ୟ, ଅହମଦ ଶାହ ଅବଦାଲି ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେ ଧ୍ୱଂସ କରିପାରିନଥିଲେ ଏବଂ ଶେଷରେ ସେ ନିଜ ଦେଶକୁ ଫେରିକି ପଳାଇଥିଲେ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ ମହାରାଜା ରଣଜିତ ସିଂ ଏହି ମିସଲ ଗୁଡ଼ିକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। ଏବଂ ଅଷ୍ଟାଦଶ ଶତାବ୍ଦୀରେ ମହାରାଜା ରଣଜିତ ସିଂ ସେଇ ମିସଲ ଗୁଡ଼ିକୁ ଏକତ୍ରିତ କଲେ ଏବଂ ଏକତ୍ରିତ କରି ଗୋଟେ ଶକ୍ତିଶାଳୀ ରାଜ୍ୟ ସୃଷ୍ଟି କରିଥିଲେ ବା ରାଜ୍ୟ ଗଠନ କରିଥିଲେ। ଔରଙ୍ଗଜେବଙ୍କ ସମୟରେ ଶିବାଜୀ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରାଠା ରାଜ୍ୟ ଗଠନ କଲେ। ତାପରେ କ'ଣ ହେଲା ନା ଔରଙ୍ଗଜେବଙ୍କ ସମୟରେ ଶିବାଜୀ କ'ଣ କଲେ ନା ମରହଟ୍ଟା ଶକ୍ତିକୁ ଏକତ୍ରିତ କଲେ ବା ଗୋଟାଠି କଲେ। ଗୋଟାଠି କରିକି ତାଙ୍କ ମରାଠା ରାଜ୍ୟ ଗୋଟେ ଗଠନ କଲେ ଏବଂ ତାଙ୍କ ପରେ ତାଙ୍କ ପୁତ୍ର ସମ୍ଭୁଜୀଙ୍କୁ ମୋଗଲମାନେ ହତ୍ୟା କଲେ। ଏବଂ ତାଙ୍କ ପରେ ବା ଔରଙ୍ଗଜେବ ଶିବାଜୀ ଯେହେତୁ ଗୋଟେ ଶକ୍ତିକୁ ଏକତ୍ରିତ କରି ମରାଠା ରାଜ୍ୟ ଗଠନ କରିଥିଲେ, ଶିବାଜୀଙ୍କ ପରେ କ'ଣ ହେଲା, ତାଙ୍କ ପୁତ୍ର ସମ୍ଭୁଜୀ ମୋଗଲମାନଙ୍କୁ ହତ୍ୟା କଲେ ଏବଂ ତାଙ୍କ ପୁଅ ସାହୁଜୀଙ୍କୁ ବନ୍ଦୀ କରିକି ରଖିଥିଲେ। ଔରଙ୍ଗଜେବଙ୍କ ପରେ ମରହଟ୍ଟାମାନେ ଶକ୍ତିଶାଳୀ ହୋଇ ସାହୁଜୀଙ୍କୁ କାରାଗାରରୁ ମୁକ୍ତ କଲେ। ତାହେଲେ ଔରଙ୍ଗଜେବ ଯେତେବେଳେ ମରିଗଲେ, ତାପରେ କ'ଣ ହେଲା, ମରହଟ୍ଟାମାନେ ବହୁତ ଶକ୍ତିଶାଳୀ ହେଇଗଲେ ଏବଂ ସେ ଶକ୍ତିଶାଳୀ ହେଇକି ସାହୁଜୀଙ୍କୁ କାରାଗାରରୁ ମୁକ୍ତ କଲେ ଏବଂ ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ରାଜାରାମଙ୍କୁ ରାଜା କରାଇଲେ। ଏବଂ ଶିବାଜୀଙ୍କର ଯେଉଁ ଦ୍ୱିତୀୟ ପୁତ୍ର ଥିଲେ, ଦ୍ୱିତୀୟ ପୁତ୍ର ବା ଦ୍ୱିତୀୟ ପୁଅ, ତାଙ୍କ ନାଁ ହେଲା ରାଜାରାମ, ତାଙ୍କୁ ରାଜା କରାଇଲେ। ରାଜାରାମ ଓ ସାହୁଜୀଙ୍କ ମଧ୍ୟରେ ସିଂହାସନ ପାଇଁ ଗୃହଯୁଦ୍ଧ ହେଲା। ତାପରେ ରାଜାରାମ ଆଉ ସାହୁଜୀଙ୍କ ମଧ୍ୟରେ ସିଂହାସନ ଗ୍ରହଣ କରିବା ପାଇଁ ବା ରାଜା ହେବା ପାଇଁ ଗୋଟେ ଗୃହଯୁଦ୍ଧ ବା ଘରେ ଘରେ ଯୁଦ୍ଧ ହେଲା। ପେଶୁଆ ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ ସାହୁଜୀ ସିଂହାସନ ଆରୋହଣ କଲେ। ତାପରେ ପେଶୁଆ ବାଲାଜୀ ବିଶ୍ୱନାଥ ତାଙ୍କ ସାହାଯ୍ୟରେ ସାହୁଜୀ କ'ଣ କଲେ, ସିଂହାସନକୁ ଆରୋହଣ କଲେ ବା ରାଜା ହେଲେ। ରାଜାରାମଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ତାରାବାଇ ନିଜର ନାବାଳକ ପୁତ୍ର ତୃତୀୟ ଶିବାଜୀଙ୍କୁ କୋହ୍ଲାପୁର ସିଂହାସନରେ ବସାଇ ରାଜପ୍ରତିନିଧି ରୂପେ ଶାସନ ଚଳାଇଲେ। ତାପରେ ରାଜାରାମ ଯେତେବେଳେ ମରିଗଲେ, ତାଙ୍କ ପରେ ତାଙ୍କ ବିଧବା ପତ୍ନୀ ତାରାବାଇ ବା ତାଙ୍କ ବିଧବା ପତ୍ନୀ ନାଁ ଥିଲା ତାରାବାଇ, ସେ ତାଙ୍କ ନାବାଳକ ଛୋଟିଆ ପୁଅଟେ, ତାଙ୍କ ନାଁ ଥିଲା ତୃତୀୟ ଶିବାଜୀ ଏବଂ ତାଙ୍କୁ କୋହ୍ଲାପୁର ସିଂହାସନରେ ବସେଇକି ସେଠାରେ ରାଜପ୍ରତିନିଧି ଭାବେ ଶାସନ ଚଳାଇଲେ। ତାଙ୍କ ନେତୃତ୍ୱରେ ମରହଟ୍ଟା ବାହିନୀ ସାହସ ଓ ଉତ୍ସାହ ସହ ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ ଏବଂ ତାଙ୍କ ନେତୃତ୍ୱରେ ମରହଟ୍ଟା ବାହିନୀ ଆଉ ମୋଗଲ ବାହିନୀ, ମାନେ ତାଙ୍କ ଯେଉଁ ମରହଟ୍ଟା ବାହିନୀଟା, ସେଇ ମରହଟ୍ଟା ବାହିନୀ ବହୁତ ସାହସ ଆଉ ଉତ୍ସାହର ସହିତ ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ମରହଟ୍ଟା ରାଜ୍ୟ ଅଧିକାର ପାଇଁ ତାରାବାଇ ଓ ସାହୁଜୀଙ୍କ ମଧ୍ୟରେ ଗୃହଯୁଦ୍ଧ ହେଲା। ତାହେଲେ ମରାଠା ରାଜ୍ୟ ଜୟ କରିବା ପାଇଁ ତାରାବାଇ ଆଉ ସାହୁଜୀଙ୍କ ମଧ୍ୟରେ କ'ଣ ହେଲା, ଗୋଟେ ଗୃହଯୁଦ୍ଧ ହେଲା। ସାହୁଜୀ ତାଙ୍କ ବିଶ୍ୱସ୍ତ ପେଶୁଆ ପ୍ରଧାନମନ୍ତ୍ରୀ ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ସିଂହାସନ ଅଧିକାର କରିଥିଲେ। ସାହୁଜୀ ତାଙ୍କର ବିଶ୍ୱସ୍ତ ପେଶୁଆ ବାଲାଜୀ ବିଶ୍ୱନାଥଙ୍କ ସହାୟତା ଯେହେତୁ ସିଂହାସନ ଅଧିକାର କରିଥିଲେ, ସାହୁଜୀଙ୍କୁ ନାମକୁ ମାତ୍ର ରାଜା କରାଇ ବାଲାଜୀ ନିଜେ ଶାସନ ଚଳାଇଥିଲେ। ସାହୁଜୀଙ୍କୁ ନାମକୁ ମାତ୍ର ରାଜା କରାଯାଇଥିଲା, କିନ୍ତୁ ବାଲାଜୀ ନିଜେ ଶାସନ ଚଳାଉଥିଲେ। ସେଇଦିନଠାରୁ ପେଶୁଆ ପଦ ପୁରୁଷାନୁକ୍ରମିକ ହେଲା। ତାପରେ ସେ ଯେଉଁ ପେଶୁଆ ପଦଟା ପୁରୁଷାନୁକ୍ରମିକ ହେଲା ବା ପୁରୁଷ ଅନୁସାରେ ହୋଇଗଲା। ବାଲାଜୀଙ୍କ ପରେ ପ୍ରଥମ ବାଜିରାଓ ମରହଟ୍ଟା ମାନଙ୍କର ଶାସକ ହେଲେ। ତାପରେ ଯେ ବାଲାଜୀ ଯେତେବେଳେ ମରିଗଲେ ବା ତାଙ୍କ ପରେ ବାଜିରାଓ ମରାଠା ମାନଙ୍କର ଶାସକ ହେଲେ। ତାଙ୍କ ପରେ ମରାଠା ଶକ୍ତି ଦୁର୍ବଳ ହୋଇଗଲା। ଆଫଗାନର ରାଜା ଅହମ୍ମଦ ଶାହ ଅବଦାଲି ମରାଠା ରାଜ୍ୟ ଆକ୍ରମଣ କଲେ। ତାପରେ ଆଫଗାନ ରାଜା ଅହମ୍ମଦ ଶାହ ଅବଦାଲି ଥିଲେ ଏବଂ ସେ ଆକ୍ରମଣ କଲେ କେଉଁଟାକୁ, ମରହଟ୍ଟା ରାଜ୍ୟକୁ ଆକ୍ରମଣ କଲେ। ଶେଷରେ 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପଥ ଯୁଦ୍ଧରେ ମରହଟ୍ଟାମାନେ ପରାସ୍ତ ହେଲେ ଏବଂ ତାପରେ ଯେତେବେଳେ 1761 ମସିହାରେ ତୃତୀୟ ପାନିପଥ ଯୁଦ୍ଧ ହେଲା, ସେଇ ଯୁଦ୍ଧରେ ମରହଟ୍ଟାମାନେ ପରାସ୍ତ ହୋଇଗଲେ ବା ଯୁଦ୍ଧରେ ହାରିଗଲେ। ଫଳରେ ମରହଟ୍ଟା ସାମ୍ରାଜ୍ୟ ଗଠନ ଆଶା କ୍ଷୀଣ ହୋଇଗଲା, ଯାହାଫଳରେ କି ମରହଟ୍ଟା ସାମ୍ରାଜ୍ୟ ଗଠନ ଆଶା କ'ଣ ହେଲା? କ୍ଷୀଣ ହୋଇଗଲା ବା ତାଙ୍କର ସେତିକିରେ ଯେଉଁ ସାମ୍ରାଜ୍ୟ ଗଠନ କରିବାର ଇଚ୍ଛା ଥିଲା, ସେଇଟା ସେଠାରେ ଦୁର୍ବଳ ହୋଇଗଲା। ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ ଏଥର ପଢ଼ିବା। ତାହେଲେ ପ୍ରାଚୀନ ଯୁଗରୁ ଭାରତ ସହିତ ୟୁରୋପୀୟ ଦେଶମାନଙ୍କର ବାଣିଜ୍ୟ କାରବାର ସ୍ଥଳପଥ, ଜଳପଥ ମାଧ୍ୟମରେ ଚାଲିଥିଲା। ଆରବୀୟ ବଣିକମାନେ ଭାରତରୁ ଜିନିଷ କିଣି ନେଇ ରୋମର ବଣିକମାନଙ୍କୁ ବିକ୍ରି କରୁଥିଲେ। ତାହେଲେ ସେତେବେଳେ କ'ଣ ହେଇଥିଲା? ପୂର୍ବ କାଳରେ ୟୁରୋପୀୟ ଦେଶମାନଙ୍କରେ ବାଣିଜ୍ୟ କାରବାର ସାଧାରଣତଃ ସ୍ଥଳପଥ, ମାନେ ଯେଉଁ ମାଟି ରାସ୍ତାରେ, ଏବଂ ଜଳପଥ ବା ଜଳ ରାସ୍ତାରେ ଡଙ୍ଗା ହେକା ସାହାଯ୍ୟରେ ବା ଜାହାଜ ସାହାଯ୍ୟରେ ହେଉଥିଲା। ଏବଂ ଆରବୀୟ ବଣିକମାନେ କ'ଣ କରୁଥିଲେ ନା ଭାରତରୁ ଜିନିଷ କିଣିକି ନେଇକି ରୋମର ବଣିକମାନଙ୍କୁ ବିକୁଥିଲେ। ରୋମୀୟ ବଣିକମାନେ ଚଢ଼ା ଦରରେ ପଶ୍ଚିମ ୟୁରୋପରେ ସେଗୁଡ଼ିକୁ ବିକ୍ରି କରୁଥିଲେ ଏବଂ ରୋମୀୟ ବଣିକମାନେ ଚଢ଼ା ଦରରେ ବା ଅଧିକ ରେଟ୍ରେ ପଶ୍ଚିମ ୟୁରୋପରେ ସେଗୁଡ଼ିକୁ ବିକ୍ରି କରୁଥିଲେ। କନଷ୍ଟାଣ୍ଟିନୋପଲ ଦେଇ ୟୁରୋପ ସହିତ ବାଣିଜ୍ୟ କାରବାର ଚାଲିଥିଲା ଏବଂ କନଷ୍ଟାଣ୍ଟିନୋପଲ ଗୋଟେ ଜାଗା, ତା ଦେଇକି ୟୁରୋପ ସହିତ ବାଣିଜ୍ୟ କାରବାର ଚାଲିଥିଲା। 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କଲା ପରେ ଭାରତ ଓ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ବାଧାଗ୍ରସ୍ତ ହେଲା। ଯେହେତୁ ସେମାନେ କନଷ୍ଟାଣ୍ଟିନୋପଲ ଦେଇକି ବାଣିଜ୍ୟ କାରବାର କରୁଥିଲେ, ଯେହେତୁ 1453 ମସିହାରେ କ'ଣ ହେଲା, ତୁର୍କୀମାନେ କନଷ୍ଟାଣ୍ଟିନୋପଲକୁ ଅଧିକାର କଲେ, ତେଣୁ ଭାରତ ଆଉ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର କ'ଣ ହେଲା? ବାଧାପ୍ରାପ୍ତ ହୋଇଗଲା ବା ଆଉ ବାଣିଜ୍ୟ କାରବାର ହୋଇପାରିଲା ନାହିଁ। ତେଣୁ ସେମାନେ ଭାରତ ସହିତ ସିଧାସଳଖ ବାଣିଜ୍ୟ କରିବା ପାଇଁ ଚେଷ୍ଟା ଚଳାଇଲେ। ତେଣୁ ସେମାନେ କ'ଣ କଲେ? ଯେହେତୁ କନଷ୍ଟାଣ୍ଟିନୋପଲ ଅଧିକାର କରିଦେଲେ ତୁର୍କୀମାନେ, ତେଣୁ ଆଉ ବାଣିଜ୍ୟ କାରବାର ହୋଇପାରିଲାନି। ତେଣୁ ସେମାନେ କ'ଣ କଲେ? ଏଥର କେମିତି କ'ଣ ଭାରତ ସହିତ କେମିତି ସିଧାସଳଖ ବାଣିଜ୍ୟ କାରବାର କରିବେ, ସେଥିପାଇଁ ସେ ଚେଷ୍ଟା ଚଳାଇଲେ। ପର୍ତ୍ତୁଗୀଜମାନେ ପ୍ରଥମେ ଭାରତକୁ ଆସି ୟୁରୋପୀୟମାନଙ୍କ ଉଦ୍ଦେଶ୍ୟ ସଫଳ କରିଥିଲେ ଏବଂ ପର୍ତ୍ତୁଗୀଜମାନେ ପ୍ରଥମେ ଭାରତକୁ ଆସିଥିଲେ ଏବଂ ୟୁରୋପୀୟମାନେ ଯେଉଁ ବାଣିଜ୍ୟ କରିବାର ଯେଉଁ ଆଶା ଦେଖିଥିଲେ ବା ସିଧାସଳଖ କେମିତି ରାସ୍ତା ତିଆରି କରିବେ, ତାର ସ୍ୱପ୍ନ ସାକାର କରିଥିଲେ। ତାହେଲେ ଏଥର ଦେଖିବା ପର୍ତ୍ତୁଗୀଜ। ତାହେଲେ 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଉତ୍ତମାସା ଅନ୍ତରୀପ ପାର ହୋଇ ଭାରତର ପଶ୍ଚିମ ଉପକୂଳସ୍ଥ କାଲିକଟ ବା କୋଝିକୋଡ଼ ଯେଉଁ କହୁଛେ, ସେଠି ପହଞ୍ଚିଥିଲେ। ଜାମୋରିନ୍ ଉପାଧିଧାରୀ ଜଣେ ହିନ୍ଦୁ ରାଜା ଏହି ଅଞ୍ଚଳରେ ଶାସକ ଥିଲେ। ଭାସ୍କୋଡାଗାମା ଜାମୋରିନଙ୍କ ଦରବାରରେ ପହଞ୍ଚି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କରିବାକୁ ଅନୁମତି ଦେବା ପାଇଁ ଅନୁରୋଧ କରିଥିଲେ। ରାଜା ତାଙ୍କ ଅନୁରୋଧ ରକ୍ଷା କରି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ଫଳରେ ପର୍ତ୍ତୁଗୀଜମାନେ ଭାରତରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। ତାହେଲେ କ'ଣ ହେଲା ପର୍ତ୍ତୁଗୀଜ? ତାହେଲେ ପର୍ତ୍ତୁଗୀଜମାନେ 1498 ମସିହାରେ ଭାରତକୁ ଆସିଥିଲେ ବା ଯେଉଁ ଭାସ୍କୋଡାଗାମା ପ୍ରଥମେ ଆସିଥିଲେ 1498 ମସିହାରେ। ଭାସ୍କୋଡାଗାମା କ'ଣ କଲେ? କାଲିକଟ ଠାରେ ଯେଉଁ ପଶ୍ଚିମ ଉପକୂଳରେ ଯେଉଁଟା ଅବସ୍ଥିତ, ସେଇ କାଲିକଟକୁ ଗୋଟିଏ ଜଳପଥ ଆବିଷ୍କାର କରିଥିଲେ ଏବଂ ସେଇ ସମୟରେ ଜାମୋରିନି ଜଣେ ହିନ୍ଦୁ ରାଜା ଥିଲେ, ସେ ସେଇ ଅଞ୍ଚଳର ଶାସକ ଥିଲେ। ତେଣୁ ତାଙ୍କର ପରାମର୍ଶ ପାଇଁ ସେ ଜାମୋରିନଙ୍କ ଦରବାରକୁ ଗଲେ ଭାସ୍କୋଡାଗାମା। ଭାସ୍କୋଡାଗାମା ଜାମୋରିନଙ୍କ ଦରବାରକୁ ଯାଇକି ତାଙ୍କୁ ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କାରବାର କରିବା ପାଇଁ ଅନୁମତି ଦେବା ପାଇଁ ଅନୁରୋଧ କଲେ। ଫଳରେ ରାଜା ତାଙ୍କ ଅନୁରୋଧ ମଧ୍ୟ ରକ୍ଷା କଲେ ଏବଂ ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କାରବାର କରିବା ପାଇଁ ଅନୁମତି ଦେଇଥିଲେ। ଫଳରେ ପର୍ତ୍ତୁଗୀଜମାନେ ଭାରତରେ ବାଣିଜ୍ୟ କୋଠି ପ୍ରତିଷ୍ଠା ମଧ୍ୟ କରିଥିଲେ। ଭାରତର ଗୋଆ, ଡାମନ ଡିଉ, ସାଲସେଟ, ବେସିନ, ବମ୍ବେ ଏବଂ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ବାଣିଜ୍ୟ କୋଠିମାନ ଭାରତରେ ପର୍ତ୍ତୁଗୀଜ ଉପନିବେଶ ସ୍ଥାପନ କରିଥିଲେ। ତାହେଲେ ଏଇ ଜାଗା ଗୁଡ଼ିକରେ ତାପରେ ତାଙ୍କ ଯେଉଁ ଜାମୋରିନ ରାଜାଙ୍କ ପରାମର୍ଶ କ୍ରମେ ସେ ଏଇ ଜାଗା ଗୁଡ଼ିକରେ ନିଜର ଉପନିବେଶ ସ୍ଥାପନ କରିଥିଲେ ବା ବାଣିଜ୍ୟ କାରବାର କରିଥିଲେ। ଭାରତରେ ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳର ଗଭର୍ଣ୍ଣର ଭାବେ ଆଲବୁକର୍କ ନିଯୁକ୍ତ ହୋଇଥିଲେ। ତେବେ ଭାରତରେ ପର୍ତ୍ତୁଗୀଜ ଯେତେ ସବୁ ଅଞ୍ଚଳ ଅଧିକାର କରିଥିଲେ, ତାର ଗଭର୍ଣ୍ଣର ଭାବେ ଆଲବୁକର୍କ ନିଯୁକ୍ତ ହୋଇଥିଲେ ଏବଂ ସେ ଏକ ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜମାନଙ୍କ ପ୍ରତି ବୃଦ୍ଧି କରିଥିଲେ ଏବଂ ସେ ଗୋଟିଏ ବଡ଼ ନୌଶକ୍ତି ଗଠନ କରିଥିଲେ ଏବଂ ପର୍ତ୍ତୁଗୀଜମାନଙ୍କର ପ୍ରତିପତ୍ତି ବହୁତ ବୃଦ୍ଧି ମଧ୍ୟ କରାଇଥିଲେ। ସପ୍ତଦଶ ଶତାବ୍ଦୀ ପ୍ରଥମ ଭାଗରେ ପର୍ତ୍ତୁଗୀଜମାନେ ଜଳଦସ୍ୟୁ ବୃତ୍ତି କରି ଏବଂ ଅନ୍ୟ ଦେଶର ବାଣିଜ୍ୟ ତରୀକୁ ଲୁଣ୍ଠନ କରି ନିଜର ବ୍ୟବସାୟର ପ୍ରସାର କରିଚାଲିଲେ। ତାହେଲେ କ'ଣ ହେଲା? ସପ୍ତଦଶ ଶତାବ୍ଦୀର ପ୍ରଥମ ଭାଗରେ ପର୍ତ୍ତୁଗୀଜମାନେ ଜଳଦସ୍ୟୁ ବୃତ୍ତି କଲେ ଏବଂ ଅନ୍ୟ ଦେଶମାନଙ୍କ ସହିତ ବାଣିଜ୍ୟ ତରୀକୁ ଲୁଣ୍ଠନ କରି ବା ବାଣିଜ୍ୟ କାରବାର କରି ତାଙ୍କଠାରୁ ଲୁଣ୍ଠନ କରିକି ନିଜ ବ୍ୟବସାୟର ପ୍ରସାର ମଧ୍ୟ କରାଇଲେ ବା ଉନ୍ନତି କରାଇଲେ। ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇ ଖ୍ରୀଷ୍ଟ ଧର୍ମର ପ୍ରସାର କରାଇଲେ ଏବଂ ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମ ବିଷୟରେ କହିକି ଦୀକ୍ଷିତ କରାଇଲେ ଏବଂ ଖ୍ରୀଷ୍ଟ ଧର୍ମର ମଧ୍ୟ ପ୍ରସାର ମଧ୍ୟ କରାଇଲେ। କେଉଁମାନେ ନା ପର୍ତ୍ତୁଗୀଜ ମାନେ। ଫଳରେ ମୋଗଲ ସମ୍ରାଟମାନେ ସେମାନଙ୍କୁ ବାଧା ଦେଇଥିଲେ। ଶେଷରେ ଇଂରେଜ ଓ ଡଚ୍ ଓ ଓଲନ୍ଦାଜଙ୍କ ସହିତ ପ୍ରବଳ ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହୋଇ ସେମାନଙ୍କ ବାଣିଜ୍ୟ କୋଠି ହରାଇଥିଲେ। ତାହେଲେ କ'ଣ ହେଲା? ଯେହେତୁ ସେ ଏଇ ଖ୍ରୀଷ୍ଟ ଧର୍ମ ଦୀକ୍ଷିତ କରିଥିଲେ, ତେଣୁ ମୋଗଲ ସମ୍ରାଟମାନଙ୍କ ସହିତ ସେମାନେ ମଧ୍ୟ ବାଧା ପାଇଥିଲେ। ଏବଂ ପରେ କ'ଣ ହେଲା, ଇଂରେଜ ଆଉ ଡଚ୍ ଆଉ ଓଲନ୍ଦାଜ ଯେହେତୁ ଭାରତକୁ ଆସିଥିଲେ, ତ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା ବା କମ୍ପିଟିସନ୍ କରିକି, କମ୍ପିଟିସନ୍ ନ କରିପାରି ତା'ର ସମ୍ମୁଖୀନ ହୋଇଥିଲେ ଏବଂ ସେଇ ଯେଉଁ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହୋଇ ତାଙ୍କେ ନିଜର ବାଣିଜ୍ୟ ଗୋଷ୍ଠୀମାନଙ୍କୁ ମଧ୍ୟ ହରାଇଥିଲେ। 1961 ମସିହା ପର୍ଯ୍ୟନ୍ତ ଗୋଆ, ଡାମନ ଡିଉ ସେମାନଙ୍କର ଅଧିକାର ଥିଲା। 1961 ମସିହା ପର୍ଯ୍ୟନ୍ତ ଗୋଆ, ଡାମନ ଡିଉ ସେମାନଙ୍କର ଅଧିକାର ଥିଲା। ସେହି ବର୍ଷ ସ୍ୱାଧୀନ ଭାରତ ସରକାର ଏ ଅଞ୍ଚଳ ଗୁଡ଼ିକ ଅଧିକାର କରିବାରୁ ପର୍ତ୍ତୁଗୀଜମାନଙ୍କ ଉପନିବେଶ ଭାରତରୁ ଲୋପ ପାଇଥିଲା। କିନ୍ତୁ ଯେହେତୁ ସେଇ ବର୍ଷ କ'ଣ ହେଲା, 1961 ମସିହାରେ ଆମ ଭାରତ ସରକାର ଯେହେତୁ ପର୍ତ୍ତୁଗୀଜମାନଙ୍କର ସେଇ ଅଞ୍ଚଳ ଗୁଡ଼ିକୁ ଅଧିକାର କଲା, ତେଣୁ ପର୍ତ୍ତୁଗୀଜମାନଙ୍କର ଉପନିବେଶ ଭାରତରୁ ଶେଷ ହୋଇଗଲା। ତାପରେ ଦେଖିବା ଏଥର ଓଲନ୍ଦାଜ। ତାହେଲେ 16ଶ ଶତାବ୍ଦୀର ଶେଷ ଭାଗରେ ହଲାଣ୍ଡର ଅଧିବାସୀ ଡଚ୍ ବା ଓଲନ୍ଦାଜମାନେ ଭାରତ ସହିତ ବାଣିଜ୍ୟ କରିବାକୁ ପ୍ରୟାସ କରି ନୌଯାତ୍ରା ଆରମ୍ଭ କରିଥିଲେ। ତାହେଲେ 16ଶ ଶତାବ୍ଦୀରେ କ'ଣ ହେଲା, ଶେଷ ଭାଗରେ, 16ଶ ଶତାବ୍ଦୀରେ ଯେତେବେଳେ ଶେଷ ଭାଗକୁ ହଲାଣ୍ଡ ଦେଶର ଅଧିବାସୀ ବା ଯେଉଁଟା କହୁଛେ ଆମେ ବର୍ତ୍ତମାନ କହୁଛେ ଯେଉଁ ନେଦରଲ୍ୟାଣ୍ଡ, ସେଇ ନେଦରଲ୍ୟାଣ୍ଡର ଅଧିବାସୀଙ୍କୁ କହନ୍ତି ଡଚ୍ ଏବଂ ତାକୁ କହନ୍ତି ମଧ୍ୟ ଓଲନ୍ଦାଜ। ତାହେଲେ ସେଇ ଓଲନ୍ଦାଜ ବା ଡଚ୍ ମାନେ ବାଣିଜ୍ୟ କରିବାକୁ ମଧ୍ୟ ଭାରତରେ ପ୍ରୟାସ କରିଥିଲେ ଏବଂ ନୌଯାତ୍ରା ଆରମ୍ଭ କରିଥିଲେ ଏବଂ ଡଙ୍ଗାରେ ଆସିଥିଲେ ବା ନୌବାହିନୀରେ ଆସିଥିଲେ। 1602 ଖ୍ରୀଷ୍ଟାବ୍ଦରେ ସେମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କଲେ ଏବଂ ସେଇ ଡଚ୍ ମାନେ ବା ଓଲନ୍ଦାଜ ମାନେ 1602 ମସିହାରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କଲେ। ଭାରତରେ ପ୍ରବେଶ କରିବା ପରେ ସେମାନେ ପର୍ତ୍ତୁଗୀଜଙ୍କ ସହିତ ତୀବ୍ର ପ୍ରତିଯୋଗିତାର ସମ୍ମୁଖୀନ ହେଲେ। ଯେହେତୁ ତାଙ୍କ ପୂର୍ବରୁ ପର୍ତ୍ତୁଗୀଜମାନେ ଆସିକି ବାଣିଜ୍ୟ ଗୋଷ୍ଠୀମାନେ ନିର୍ମାଣ କରିଥିଲେ, ତେଣୁ ତାଙ୍କ ସହିତ ସଂଘର୍ଷ ହୋଇଥିଲା। ସେମାନେ ପର୍ତ୍ତୁଗୀଜଙ୍କ ସହ ସଂଘର୍ଷ କରି ସେମାନଙ୍କର ଅନେକ ବାଣିଜ୍ୟ ଗୋଷ୍ଠୀକୁ ଦଖଲ କଲେ ଏବଂ ସେମାନେ ପର୍ତ୍ତୁଗୀଜମାନଙ୍କ ସହିତ ସଂଘର୍ଷ କଲେ ଏବଂ କେତେ ଗୁଡ଼ିଏ ବାଣିଜ୍ୟ ଗୋଷ୍ଠୀକୁ ମଧ୍ୟ ନିଜେ ଦଖଲ କରିଦେଲେ। ଗୁଜୁରାଟ, କରମଣ୍ଡଳ ଉପକୂଳ, ବଙ୍ଗଦେଶ, ବାଲେଶ୍ୱର, କୋଚିନ୍ ଆଦି ସ୍ଥାନରେ ସେମାନେ ବାଣିଜ୍ୟ କୋଠି ସ୍ଥାପନ କଲେ ଏବଂ ଗୁଜୁରାଟ, କରମଣ୍ଡଳ ଉପକୂଳ, ବଙ୍ଗଦେଶ, ବାଲେଶ୍ୱର, କୋଚିନ୍ ଏଇ ଜାଗା ଗୁଡ଼ିକରେ ମଧ୍ୟ ବାଣିଜ୍ୟ କୋଠି ସେମାନେ ତିଆରି କଲେ। ଭାରତରେ ଏକଚାଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲାବେଳେ ଇଂରେଜମାନଙ୍କ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା। ଶେଷରେ ଇଂରେଜମାନଙ୍କ ଠାରୁ ପରାସ୍ତ ହୋଇ ଭାରତରୁ ବିଦାୟ ନେଇ ଇଣ୍ଡୋନେସିଆର ଜାଭା ଓ ସୁମାତ୍ରା ଅଞ୍ଚଳକୁ ବାଣିଜ୍ୟ କରିବାକୁ ପଳାଇଲେ। ଯେହେତୁ ତା ପରେ ପରେ କ'ଣ ହେଲା, ଇଂରେଜମାନେ ଆସିଲେ, ତେଣୁ ଇଂରେଜମାନଙ୍କ ସହିତ ମଧ୍ୟ ତାଙ୍କର କ'ଣ ହେଲା, ସଂଘର୍ଷ ହେଲା ଏବଂ ସଂଘର୍ଷ ହେବା ଫଳରେ ସେମାନେ ଇଂରେଜମାନଙ୍କ ଠାରୁ ପରାସ୍ତ ହୋଇକି ବା ହାରିକି ସେମାନେ ଇଣ୍ଡୋନେସିଆର ଜାଭା ଆଉ ସୁମାତ୍ରା ଅଞ୍ଚଳକୁ ବାଣିଜ୍ୟ କରିବାକୁ ପଳାଇଲେ। ତାପରେ ଦେଖିବା ଦିନାମାର। ତାହେଲେ ଦିନାମାର କ'ଣ ହେଲା ନା, ଡେନମାର୍କର ଅଧିବାସୀ ଡେନ୍ସକୁ ଓଡ଼ିଆରେ ଦିନାମାର କୁହାଯାଏ। ତାହେଲେ ଡେନମାର୍କର ଅଧିବାସୀକୁ ଓଡ଼ିଆରେ କ'ଣ କୁହାଯାଏ? ଦିନାମାର କୁହାଯାଏ। ସେମାନେ ଗୋଟିଏ ବାଣିଜ୍ୟିକ କମ୍ପାନୀ ଗଠନ କରି ଭାରତରେ ବାଣିଜ୍ୟ କରିବାକୁ ଆସିଥିଲେ। ସେମାନେ ବଙ୍ଗଦେଶ ଶ୍ରୀରାମପୁରଠାରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। ପରେ ଇଂରେଜମାନଙ୍କୁ ସେମାନେ ବାଣିଜ୍ୟ କୋଠି ବିକ୍ରୟ କରି ଭାରତରୁ ବିଦାୟ ନେଇଥିଲେ। ତାହେଲେ ଦିନାମାର ମାନେ କ'ଣ ନା, ଦିନାମାର ହେଉଛନ୍ତି ଡେନମାର୍କର ଅଧିବାସୀ ଯେଉଁ ଡେନ୍ସ, ତାଙ୍କୁ କହନ୍ତି ଦିନାମାର, ଓଡ଼ିଆରେ କହନ୍ତି ଦିନାମାର। ଏବଂ ସେମାନେ ବାଣିଜ୍ୟ କାରବାର କରିବା ପାଇଁ ମଧ୍ୟ ଭାରତକୁ ଆସିଥିଲେ ଏବଂ ଗୋଟିଏ କମ୍ପାନୀ ମଧ୍ୟ ବାଣିଜ୍ୟିକ କମ୍ପାନୀ ଗଠନ କରିଥିଲେ। କିନ୍ତୁ ସେମାନେ ସେ ଯେଉଁ ରହିଛି ବଙ୍ଗଦେଶ ଶ୍ରୀରାମପୁରଠାରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। କିନ୍ତୁ ପରେ କ'ଣ ହେଲା, ଇଂରେଜମାନଙ୍କୁ ସେମାନଙ୍କର ବାଣିଜ୍ୟ କୋଠି ବିକିଦେଲେ। ବିକି ଦେଇକି ତାଙ୍କ ଦେଶକୁ ସେ ରିଟର୍ଣ୍ଣ ପଳାଇଲେ ବା ଭାରତରୁ ବିଦାୟ ନେଲେ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ତାହେଲେ ଇଂଲଣ୍ଡର ରାଣୀ ପ୍ରଥମ, ତାହେଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଯେଉଁ ଇଂରେଜମାନେ ଯେତେବେଳେ ଆସିଲେ ଆମ ଭାରତକୁ, ଠିକ୍ ଅଛି। ତାହେଲେ ଇଂଲଣ୍ଡର ରାଣୀ ପ୍ରଥମ ଏଲିଜାବେଥଙ୍କ ରାଜତ୍ୱ କାଳରେ ଶେଷ ଭାଗକୁ ଇଂଲଣ୍ଡ ଦଳେ ବଣିକ ଓ ନାବିକ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବା ପାଇଁ ରାଣୀଙ୍କର ଅନୁମତି ଭିକ୍ଷା କରିଥିଲେ। 1600 ଖ୍ରୀଷ୍ଟାବ୍ଦରେ ରାଣୀ ସେମାନଙ୍କ ପ୍ରାର୍ଥନା ମଞ୍ଜୁର କରି ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବାକୁ ଏକ ସନନ୍ଦ ପ୍ରଦାନ କରିଥିଲେ। ରାଣୀଙ୍କ ସନନ୍ଦ ପାଇଥିବା କମ୍ପାନୀ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ନାମିତ ହୋଇଥିଲା। ତାହେଲେ କ'ଣ ହେଲା, ଯେତେବେଳେ ଭାରତକୁ ଆମର ଇଂରେଜମାନେ ଆସିଥିଲେ, ସେହି ସମୟରେ ଇଂଲଣ୍ଡରେ କିଏ ଶାସନ କରୁଥିଲେ ନା ଏଲିଜାବେଥ। ଏଲିଜାବେଥ ଇଂଲଣ୍ଡରେ ଶାସନ କରୁଥିଲେ ଏବଂ ସେ ଶାସନ କରିବା ସମୟରେ କେତେକ ବଣିକ ଆଉ ନାବିକ ଆମ ଭାରତରେ କିଛି ମାନେ ବାଣିଜ୍ୟ କାରବାର କରିବା ପାଇଁ ମଧ୍ୟ ଅନୁମତି ମାଗିଥିଲେ। ଏବଂ 1600 ମସିହାରେ କ'ଣ ହେଲା, ରାଣୀ ସେମାନଙ୍କର ପ୍ରାର୍ଥନା ମଞ୍ଜୁର କଲେ ଏବଂ ସେମାନେ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବାକୁ ଏକ ସନନ୍ଦ ମଧ୍ୟ ପ୍ରଦାନ କଲେ। ରାଣୀଙ୍କ ସନନ୍ଦ ପାଇଥିବା କମ୍ପାନୀ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ନାମିତ ହେଲା। ତାହେଲେ ସେଇ କମ୍ପାନୀଟା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ନାମିତ ହେଲା। 1609 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ କମ୍ପାନୀର କ୍ୟାପ୍ଟେନ୍ ହକିନ୍ସକୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। ତାହେଲେ କ'ଣ ହେଲା, 1609 ମସିହାରେ, 9 ମସିହାରେ ଇଂଲଣ୍ଡର ରାଜା, ସେ ସମୟରେ ଇଂଲଣ୍ଡ ରାଜା ଥିଲେ ପ୍ରଥମ ଜେମ୍ସ, ସେ କମ୍ପାନୀର କ୍ୟାପ୍ଟେନ୍ ବା ସେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ୟାପ୍ଟେନ୍ ଥିଲେ ୱିଲିୟମ ହକିନ୍ସ, ସେଇ କ୍ୟାପ୍ଟେନ୍ ୱିଲିୟମ ହକିନ୍ସକୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। ଏବଂ ହକିନ୍ସଙ୍କ ଅନୁରୋଧ କ୍ରମେ ଜାହାଙ୍ଗୀର ମଧ୍ୟ ଯେହେତୁ ଆମ ଭାରତରେ ଶାସନ କରୁଥିଲେ, ସେ ଇଂରେଜମାନଙ୍କୁ ସୁରତଠାରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶପତ୍ର ମଧ୍ୟ ଦେଇଥିଲେ। ଏହାର ଅଳ୍ପ ଦିନ ପରେ 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ ସାର୍ ଟମସ୍ ଆରୋ ଜାହାଙ୍ଗୀରଙ୍କ ଦରବାରକୁ ଆସି ଜାହାଙ୍ଗୀର ସହ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ନାନା ପ୍ରକାର ବାଣିଜ୍ୟ ସୁବିଧା ପାଇଁ କୋଠି ନିର୍ମାଣର ଅଧିକାର ହାସଲ କରିଥିଲେ। ଏବଂ ତାପରେ କ'ଣ ହେଲା? 1615 ମସିହାରେ ରାଜଦୂତ, ଇଂଲଣ୍ଡର ରାଜଦୂତ ସାର୍ ଟମସ୍ ଫୋର ଆସିଲେ ଆମ ଭାରତରୁ, ଆସିକି ଜାହାଙ୍ଗୀରଙ୍କ ଦରବାରକୁ ଗଲେ ଏବଂ ଜାହାଙ୍ଗୀରଙ୍କ ସହିତ ଭଲ ସମ୍ପର୍କ କଲେ। ଘନିଷ୍ଠ ସମ୍ପର୍କ କରିକି ସେ ଭାରତରେ ବିଭିନ୍ନ ପ୍ରକାର ବାଣିଜ୍ୟ କୋଠି ନିର୍ମାଣ କରିବାର ସୁବିଧା ମଧ୍ୟ ହାସଲ କଲେ ଏବଂ ସୁବିଧା ମଧ୍ୟ ଅଧିକାର କଲେ। ଫଳରେ ଇଂରେଜ କମ୍ପାନୀ ଭାରତର ପୂର୍ବ ଓ ପଶ୍ଚିମ ଉପକୂଳ ତଥା ଦେଶର ଦୂରବର୍ତ୍ତୀ ସ୍ଥାନମାନଙ୍କରେ ବାଣିଜ୍ୟ କୋଠି ନିର୍ମାଣ କଲା। ଯାହାଫଳରେ କ'ଣ ହେଲା? ଇଂରେଜ କମ୍ପାନୀ ଭାରତର ପୂର୍ବ ଆଉ ପଶ୍ଚିମ ଉପକୂଳର ଦେଶ ଗୁଡ଼ିକ, ଦେଶର ଦୂରବର୍ତ୍ତୀ ସ୍ଥାନରେ, ମାନେ ପୂର୍ବ ଆଉ ପଶ୍ଚିମରେ, ମାନେ ପୂର୍ବ ଆଉ ପଶ୍ଚିମ ଯେଉଁ ଉପକୂଳ ବା ସମୁଦ୍ର କୂଳ ଠାରୁ ଟିକେ ଦୂର ବାଟରେ ସେମାନେ ବାଣିଜ୍ୟ କୋଠିମାନ ମଧ୍ୟ ତିଆରି କଲେ। ସେଗୁଡ଼ିକ ମଧ୍ୟରେ ମସଲିପଟ୍ଟନମ, ମହାନଦୀ ମୁହାଣସ୍ଥିତ ହରିପୁର, ବାଲେଶ୍ୱର, ହୁଗୁଳି, ପାଟନା, କାସିମ ବଜାର ପ୍ରଭୃତି ଉଲ୍ଲେଖଯୋଗ୍ୟ। ବା ଏଇ ଜାଗାରେ ସେମାନେ ବାଣିଜ୍ୟ କୋଠିମାନ ତିଆରି କରିଥିଲେ। ତାପରେ କ'ଣ ହେଲା ନା ମାନ୍ଦ୍ରାଜ ବା ଯେଉଁଟା କହୁଛି ଚେନ୍ନାଇ, ବମ୍ବେ, ମୁମ୍ବାଇ, କଲିକତା, କୋଲକାତା ଇଂରେଜମାନଙ୍କର ପ୍ରଧାନ ବାଣିଜ୍ୟ କେନ୍ଦ୍ର ଥିଲା। ତାହେଲେ ଇଂରେଜମାନଙ୍କର ପ୍ରଧାନ ବାଣିଜ୍ୟ କେନ୍ଦ୍ର କ'ଣ ଥିଲା ନା ମୁମ୍ବାଇ, ଚେନ୍ନାଇ ଏବଂ କଲିକତା ଥିଲା ତାଙ୍କର ପ୍ରଧାନ ବାଣିଜ୍ୟ କେନ୍ଦ୍ର। 1639 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମାନ୍ଦ୍ରାଜଠାରେ ଫୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ। ତାହେଲେ 1639 ମସିହାରେ କ'ଣ ହେଲା? ଇଂରେଜମାନେ ମାନ୍ଦ୍ରାଜଠାରେ ଫୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ। ଏହା ବର୍ତ୍ତମାନ ତାମିଲନାଡ଼ୁର ଚେନ୍ନାଇଠାରେ ଅବସ୍ଥିତ ବା ସେଇଟା ଏବେ ତାମିଲନାଡ଼ୁର ଚେନ୍ନାଇଠାରେ ଦେଖାଯାଏ। ସେହିପରି ପର୍ତ୍ତୁଗୀଜମାନଙ୍କ ଅଧୀନରେ ଥିବା ବମ୍ବେକୁ ପର୍ତ୍ତୁଗୀଜ ରାଜା ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସଙ୍କୁ ଯୌତୁକ ସୂତ୍ର ଦେଇଥିଲେ। ଠିକ୍ ସେଇଭଳିଆ ପର୍ତ୍ତୁଗୀଜ ଅଧୀନରେ ଯେଉଁ ବମ୍ବେ ଥିଲା, ସେଇ ବମ୍ବେଟାକୁ ପର୍ତ୍ତୁଗୀଜର ରାଜା ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସଙ୍କୁ ଯୌତୁକ ସୂତ୍ରରେ ଦେଇଥିଲେ। ଦ୍ୱିତୀୟ ଚାର୍ଲସ ବମ୍ବେକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିବାରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଠାରେ ବାଣିଜ୍ୟ କୋଠି 1668ରେ ଗଢ଼ି ଉଠିଲା। ଯେହେତୁ ଦ୍ୱିତୀୟ ଚାର୍ଲସ ବମ୍ବେକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିଥିଲେ, ତେଣୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଠାରେ ବାଣିଜ୍ୟ କୋଠି 1668ରେ ଗଢ଼ି ଉଠିଲା। 1690ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗର ହୁଗୁଳି ନଦୀ କୂଳରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କଲେ। ତାହେଲେ 1690ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗରେ ହୁଗୁଳି ନଦୀ କୂଳରେ ଗୋଟେ ଫୋର୍ଟ ୱିଲିୟମ ଦୁର୍ଗ ତିଆରି କଲା ବା ନିର୍ମାଣ କଲେ। କେଉଁମାନେ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ। ମୋଗଲ ସମ୍ରାଟମାନଙ୍କୁ ପ୍ରଭାବିତ କରି ଏବଂ ଇଂରେଜ କର୍ମଚାରୀଙ୍କୁ ଲାଞ୍ଚ ଦେଇ ସୁତାନଟି, କଲିକତା, ଗୋବିନ୍ଦପୁର ଗ୍ରାମ ଜମିଦାର ପାଇଲେ, ଜମିଦାରୀ ପାଇଲେ। ତାହେଲେ ମୋଗଲ ସମ୍ରାଟମାନଙ୍କୁ ପ୍ରଭାବିତ କରିଦେଲେ ଇଂରେଜମାନେ ଏବଂ ଯେଉଁ ମୋଗଲ ସମ୍ରାଟମାନଙ୍କୁ ପ୍ରଭାବିତ କଲେ ଏବଂ ଇଂରେଜ କର୍ମଚାରୀଙ୍କୁ ଲାଞ୍ଚ ଦେଇ ସୁତାନଟି, କଲିକତା, ଗୋବିନ୍ଦପୁର ଗ୍ରାମ ମଧ୍ୟ ସେମାନେ ଜମିଦାରୀ ପାଇଲେ। କମ୍ପାନୀ ଫ୍ରାନ୍ସର ସମ୍ରାଟ ଚତୁର୍ଦଶ ଲୁଇଙ୍କ ମନ୍ତ୍ରୀ କୋଲବର୍ଟଙ୍କ ପୃଷ୍ଠପୋଷକତାରେ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହେଲା। ତାହେଲେ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହେଲା। ମୋଗଲ ସମ୍ରାଟ ଔରଙ୍ଗଜେବ ଅନୁମତି ପାଇ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କଲା। ଯେହେତୁ ସେହି ସମୟରେ ଔରଙ୍ଗଜେବ ଶାସନ କରୁଥିଲେ, ସେ ଔରଙ୍ଗଜେବଙ୍କର ଅନୁମତି ପାଇଲା ଏବଂ ଅନୁମତି ପାଇ ସୁରତଠାରେ ସେଇ ବାଣିଜ୍ୟ କୋଠିଟା ନିର୍ମାଣ କରାଗଲା, ଯେଉଁଟା ନାଁ ଥିଲା ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ସେଇଟା 1664 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା। ପରେ କମ୍ପାନୀ ମଛଲିପଟ୍ଟନମ, ପଣ୍ଡିଚେରୀ ବା ଯେଉଁ ପୁଦୁଚେରୀ, ବଙ୍ଗଳାର ଚନ୍ଦ୍ରନଗର ଠାରେ ବାଣିଜ୍ୟ କୋଠିମାନ ତିଆରି କଲେ। ଫ୍ରାଙ୍କ ଏମାର୍ଟିନ୍ ନାମକ ଫରାସୀ ବ୍ୟକ୍ତି ବିଜାପୁର ରାଜାଙ୍କ ଠାରୁ ପଣ୍ଡିଚେରୀ ହାସଲ କରି ସେଠାରେ ୟୁରୋପୀୟ ସୈନ୍ୟ ଏବଂ 500 ଭାରତୀୟମାନଙ୍କୁ ପାଶ୍ଚାତ୍ୟ ଯୁଦ୍ଧ ରୀତିରେ ଶିକ୍ଷା ଦେଲେ। ଏବଂ ଫ୍ରାଙ୍କୋ ଏ ମାର୍ଟିନ୍ ନାମକ ଜଣେ ଫରାସୀ ବ୍ୟକ୍ତି ସେ ବିଜାପୁର ରାଜାଙ୍କ ଠାରୁ ପଣ୍ଡିଚେରୀ ହାସଲ କଲେ ଏବଂ ପଣ୍ଡିଚେରୀ ହାସଲ କରିକି ୟୁରୋପୀୟ ସୈନ୍ୟଙ୍କୁ ଓ 500 ବା 500 ଭାରତୀୟମାନଙ୍କୁ ପାଶ୍ଚାତ୍ୟ ଯୁଦ୍ଧ ରୀତିରେ ମଧ୍ୟ ଶିକ୍ଷା ଦେଲେ ବା ଶିଖାଇଲେ ଯୁଦ୍ଧ ରୀତି ବିଷୟରେ। ପଣ୍ଡିଚେରୀ ଫରାସୀମାନଙ୍କ ସାମରିକ ଶିବିର ରୂପେ ବ୍ୟବହୃତ ହେଲା ଏବଂ ପଣ୍ଡିଚେରୀଟା ଫରାସୀମାନଙ୍କର ସାମରିକ ଶିବିର ବା ଯୁଦ୍ଧ ଫୁଦ୍ଧ କରିବା ପାଇଁ ଯେଉଁ ଆମେ ଶିବିର କରୁଛେ, ସେଇ ସାମରିକ ଶିବିର ରୂପେ ବ୍ୟବହାର କରାଗଲା। ପରେ ଫ୍ରାନ୍ସର ବିଚକ୍ଷଣ ରାଜନୀତିଜ୍ଞ ଡୁପ୍ଲେ ଚନ୍ଦ୍ରନଗର ଶାସନକର୍ତ୍ତା ରୂପେ ନିଯୁକ୍ତ ହେଲେ। ଏବଂ ତାପରେ କ'ଣ ହେଲା ନା ଫ୍ରାନ୍ସର ବିଚକ୍ଷଣ ରାଜନୈତିକ, ଫ୍ରାନ୍ସର ଜଣେ ରାଜନୈତିକ ଥିଲେ, ତାଙ୍କ ନାଁ ଥିଲା ଡୁପ୍ଲେ ଏବଂ ସେଇ ଡୁପ୍ଲେ ଚନ୍ଦନନଗରର ଶାସନକର୍ତ୍ତା ରୂପେ ମଧ୍ୟ ନିଯୁକ୍ତି ହେଲେ। ସେ ଅନୁଭବ କଲେ ଯେ ଇଂରେଜମାନଙ୍କୁ ପ୍ରତିହିତ କରି ପାରିଲେ ଭାରତରେ ସାମ୍ରାଜ୍ୟ ଗଠନ କରିବା ସମ୍ଭବ। ତେଣୁ ସେ ଜାଣିଲେ ଯେ କିଏ ନା ଡୁପ୍ଲେ ଜାଣିଲେ ଯେ ଯଦି ଇଂରେଜମାନଙ୍କୁ ପ୍ରତିହତ କରିହେବ, ତାହେଲେ ଭାରତରେ ସାମ୍ରାଜ୍ୟ ଗଠନ କରିବା ସମ୍ଭବ ହେବ। ଫଳରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ରାଜନୈତିକ ସଂଘର୍ଷ ଆରମ୍ଭ ହେଲା, ଯାହାଫଳରେ କି ସେ କ'ଣ କଲେ, ସେ ଜାଣିପାରିଲେ ଯେ ଯଦି ଇଂରେଜମାନଙ୍କୁ ଭାରତରୁ ତଡ଼ି ଦେଇ ହେବ, ତାହେଲେ ସାମ୍ରାଜ୍ୟ ଗଠନ କରିବା ମଧ୍ୟ ସହଜ ହେବ, ଫରାସୀମାନଙ୍କର ସାମ୍ରାଜ୍ୟ ଗଠନ ସହଜ ହେବ। ତେଣୁ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ରାଜନୈତିକ ସଂଘର୍ଷ ହେଲା ବା ସଦାବେଳେ ସଂଘର୍ଷ ଚାଲିଲା। ବଣିକ ଗୋଷ୍ଠୀ ସଂଘର୍ଷ। ଭାରତରେ ବାଣିଜ୍ୟ କରିବା ଓ ରାଜ୍ୟ ବିସ୍ତାର କରିବା ପାଇଁ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହେଲା। ତାହେଲେ ଭାରତରେ ବାଣିଜ୍ୟ କରିବା ଓ ରାଜ୍ୟ ବିସ୍ତାର କରିବା ପାଇଁ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ବା ଯେଉଁ ସଂଘର୍ଷର ସୂତ୍ରପାତ ହେଲା, ସଂଘର୍ଷ ଏଥର ଚାଲିଲା। କ'ଣ ପାଇଁ ନା ଭାରତରେ ବାଣିଜ୍ୟ କରିବା ଏବଂ ରାଜ୍ୟ ଜୟ କରିବା ବା ରାଜ୍ୟ ବିସ୍ତାର କରିବା, ଗୋଟେ ଗୋଟେ ରାଜ୍ୟକୁ ଆମେ ଅଧିକାର କରିବା, ସେ ଯେଉଁ ସିଷ୍ଟମ୍ ରହିଛି ରାଜ୍ୟ ଅଧିକାର କରିବା ଉଦ୍ଦେଶ୍ୟରେ ସେମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା ବା କଳହ ଚାଲିଲା ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ। ଏହି ସଂଘର୍ଷ କର୍ଣ୍ଣାଟକ ରାଜ୍ୟରେ ଆରମ୍ଭ ହେଲା। ତାହେଲେ ସେ ଯେଉଁ ସଂଘର୍ଷଟା କର୍ଣ୍ଣାଟକ ରାଜ୍ୟରୁ ଆରମ୍ଭ ହେଲା। ତାମିଲନାଡ଼ୁ ରାଜ୍ୟରେ ଇଂରେଜମାନଙ୍କ ବାଣିଜ୍ୟ ଦୁର୍ଗ ମାନ୍ଦ୍ରାଜ ଓ ଫରାସୀମାନଙ୍କ ଦୁର୍ଗ ପଣ୍ଡିଚେରୀରେ ଅବସ୍ଥିତ ଥିଲା। ତେଣୁ ତାମିଲନାଡ଼ୁ ରାଜ୍ୟରେ ଇଂରେଜମାନଙ୍କର ବାଣିଜ୍ୟ ଦୁର୍ଗ ମାନ୍ଦ୍ରାଜଠାରେ ଏବଂ ଫରାସୀମାନଙ୍କ ଦୁର୍ଗ ପଣ୍ଡିଚେରୀର ପୁଦୁଚେରୀଠାରେ ଅବସ୍ଥିତ ଥିଲା ବା ପଣ୍ଡିଚେରୀଠାରେ ଅବସ୍ଥିତ ଥିଲା। ଦାକ୍ଷିଣାତ୍ୟରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଉଭୟ ଚେଷ୍ଟିତ ହେଲେ ଓ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଲେ। ଏବଂ ଦକ୍ଷିଣ ଭାବରେ, ଦକ୍ଷିଣ ଭାରତର ଦକ୍ଷିଣ ଭାବରେ ବା ଦାକ୍ଷିଣାତ୍ୟ ଯେଉଁ କହୁଛେ, ସେଠାରେ ବାଣିଜ୍ୟ କାରବାର କରିବା ପାଇଁ ଉଭୟ ଚେଷ୍ଟିତ ହେଲେ ଏବଂ ଚେଷ୍ଟା କଲେ। ଇଂରେଜ ଆଉ ଫରାସୀମାନେ ବାଣିଜ୍ୟ କରିବା ପାଇଁ ଚେଷ୍ଟା କଲେ ଏବଂ ପରସ୍ପର ମଧ୍ୟରେ ମଧ୍ୟ କେତେକ ଯୁଦ୍ଧ କଲେ। ତ ସେଇ ଯୁଦ୍ଧ ମଧ୍ୟରୁ ଗୋଟେ ହେଲା ପ୍ରଥମ କର୍ଣ୍ଣାଟକ ସମର। ତାହେଲେ ସେଇଟା ହେଲା 1740ରୁ 1748। ମନେ ରଖିଦିଅନ୍ତୁ ଭଲରେ, 1740ରୁ 1748 ମଧ୍ୟରେ ପ୍ରଥମ କର୍ଣ୍ଣାଟକ ସମର ଯୁଦ୍ଧ ହୋଇଥିଲା। ତାହେଲେ ଅଷ୍ଟ୍ରିଆର ଉତ୍ତରାଧିକାରୀ ସଂକ୍ରାନ୍ତ ଯୁଦ୍ଧ ୟୁରୋପରେ ସଂଗଠିତ ହୋଇଥିଲା। ତାହେଲେ ଅଷ୍ଟ୍ରିଆର ଉତ୍ତରାଧିକାରୀ ସଂକ୍ରାନ୍ତ ଯୁଦ୍ଧ ୟୁରୋପରେ ସଂଗଠିତ ହୋଇଥିଲା। ଉକ୍ତ ଯୁଦ୍ଧରେ ଇଂରେଜ ଓ ଫରାସୀ ଦୁଇ ବିପରୀତ ପକ୍ଷ ଭାବେ ଯୁଦ୍ଧ ଅବତୀର୍ଣ୍ଣ ହୋଇଥିଲେ ଏବଂ ଏହି ଯୁଦ୍ଧରେ ଇଂରେଜ ଆଉ ଫରାସୀ ଦୁଇଟା ବିପରୀତ ପକ୍ଷ ଭାବରେ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ, ମାନେ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ତାହାର ପ୍ରଭାବ ଭାରତରେ ପ୍ରତିଫଳିତ ହୋଇଥିଲା ଏବଂ ଏଇ ଯେଉଁ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ତାହାର ପ୍ରଭାବଟା ମଧ୍ୟ ଆମ ଭାରତୀୟମାନଙ୍କ ଉପରେ ପଡ଼ିଥିଲା। ଇଂରେଜମାନେ ପ୍ରଥମେ ଫରାସୀମାନଙ୍କ ଦୁର୍ଗ ପଣ୍ଡିଚେରୀ ଆକ୍ରମଣ କଲେ। ଫରାସୀ ସେନାବାହିନୀକୁ ଡୁପ୍ଲେ ପରିଚାଳନା କରି ଇଂରେଜମାନଙ୍କୁ ହଟାଇ ଦେଇ ଇଂରେଜମାନଙ୍କ ଦୁର୍ଗ ମାନ୍ଦ୍ରାଜ ଅଧିକାର କଲେ। ତାହେଲେ କ'ଣ ହେଲା? ଇଂରେଜମାନେ କ'ଣ କଲେ? ପ୍ରଥମେ ଫରାସୀମାନଙ୍କର ଯେଉଁ ଦୁର୍ଗ ପଣ୍ଡିଚେରୀ ଥିଲା, ସେଇ ପଣ୍ଡିଚେରୀକୁ ଆକ୍ରମଣ କଲେ ଏବଂ ଫରାସୀ ସେନାବାହିନୀ କ'ଣ କଲେ? ଫରାସୀ ସେନାବାହିନୀକୁ ଯେହେତୁ ଡୁପ୍ଲେ ପରିଚାଳନା କରୁଥିଲେ ବା ନେତୃତ୍ୱ ନେଇଥିଲେ ଡୁପ୍ଲେ, ତେଣୁ ସେ କ'ଣ କଲେ ନା ଇଂରେଜମାନଙ୍କୁ ହଟାଇକି ଇଂରେଜମାନଙ୍କର ଦୁର୍ଗ ମାନ୍ଦ୍ରାଜ, ତାଙ୍କ ମାନ୍ଦ୍ରାଜକୁ ବା ତାଙ୍କ ଯେଉଁ ଦୁର୍ଗ ମାନ୍ଦ୍ରାଜ ବା ଚେନ୍ନାଇଠାରେ ଅଛି ତାଙ୍କ ଦୁର୍ଗଟା, ଇଂରେଜମାନଙ୍କର ଦୁର୍ଗଟାକୁ ଏ ଫରାସୀମାନେ ଅଧିକାର କରିଦେଲେ। ଠିକ୍ ଏହି ସମୟରେ ୟୁରୋପରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ହୋଇଥିଲା। ଠିକ୍ ସେଇ ସମୟରେ ୟୁରୋପ ଆଉ ଇଂରେଜ, ୟୁରୋପରେ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ହୋଇଥିଲା ଏବଂ ସେଇ ଚୁକ୍ତିରେ ଲେଖାଥିଲା ଯେ ଭାରତରେ ଫରାସୀ ଆଉ ଇଂରେଜମାନଙ୍କ ଯୁଦ୍ଧ ବନ୍ଦ ହେଲା ଏବଂ ସେଇ ଚୁକ୍ତି ଅନୁସାରେ ଇଂରେଜ ଆଉ ଭାରତୀୟ, ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଥିଲା, ପ୍ରଥମ କର୍ଣ୍ଣାଟକ ସମର ଯୁଦ୍ଧ, ସେଇ ଚୁକ୍ତି ଅନୁସାରେ ଯେଉଁ ୟୁରୋପରେ ଯେଉଁ ଚୁକ୍ତିଟା ଥିଲା, ଚୁକ୍ତି ହେଲା ସେଇ ସମୟରେ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ, ସେଇ ଚୁକ୍ତି ଅନୁସାରେ ଯେଉଁ ତାକୁ କୁହନ୍ତି ଶାନ୍ତି ଚୁକ୍ତି, ସେଇ ଶାନ୍ତି ଚୁକ୍ତି ଅନୁସାରେ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ଯୁଦ୍ଧଟାକୁ ବନ୍ଦ କରା, ମାନେ ଯୁଦ୍ଧ ବନ୍ଦ ହେଇଗଲା। ଆଉ ଡୁପ୍ଲେ ବାଧ୍ୟ ହୋଇ ଇଂରେଜମାନଙ୍କର ମାନ୍ଦ୍ରାଜ ଫେରାଇ ଦେଲେ ଏବଂ ଡୁପ୍ଲେ ବାଧ୍ୟ ହେଲେ ଏବଂ ଇଂରେଜମାନଙ୍କର ମାନ୍ଦ୍ରାଜ ଫେରାଇ ଦେଲେ ଏବଂ ଡୁପ୍ଲେ ବାଧ୍ୟ ହେଇକି ଇଂରେଜମାନଙ୍କର ଦୁର୍ଗ ମାନ୍ଦ୍ରାଜ ବା ଚେନ୍ନାଇଠାରେ ଯେଉଁ ଦୁର୍ଗଟା ଅଛି ତାକୁ ଫେରାଇ ଦେଲେ। ତାପରେ ହେଲା ଦ୍ୱିତୀୟ କର୍ଣ୍ଣାଟକ ସମର। ତାହେଲେ ପ୍ରଥମ କର୍ଣ୍ଣାଟକ ସମର ଆମେ ଭଲ ଭାବରେ ଜାଣିଗଲେ କେମିତି କ'ଣ ଯୁଦ୍ଧ ହେଲା ଏବଂ କେମିତି ଷ୍ଟପ୍ ହେଲା ଏବଂ 1770ରୁ 1748 ମସିହାରେ ହେଲା ଏବଂ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ହୋଇଥିଲା। ଦ୍ୱିତୀୟ କର୍ଣ୍ଣାଟକ ସମର ନା 1750 ମସିହାରୁ 1754 ମସିହାରେ, 1750 ମସିହାରୁ 1754 ମସିହା ପର୍ଯ୍ୟନ୍ତ ଏହି ଦ୍ୱିତୀୟ କର୍ଣ୍ଣାଟକ ସମର ଯୁଦ୍ଧ ହେଲା। ଶାନ୍ତି ଚୁକ୍ତି ଅନୁଯାୟୀ ଭାରତରେ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ଶତ୍ରୁତା ଅବସାନ ହୋଇଥିଲେ ସୁଦ୍ଧା ହାଇଦ୍ରାବାଦ ଓ କର୍ଣ୍ଣାଟକ ନବାବ ପଦ ପାଇଁ ସେମାନେ ପୁଣି ସଂଘର୍ଷ ଅବତୀର୍ଣ୍ଣ ହେଲେ। ଅବଶ୍ୟ ସେ ଯେଉଁ ଶାନ୍ତି ଚୁକ୍ତିଟା ହେଇଥିଲା, ପ୍ରଥମ କର୍ଣ୍ଣାଟକ ସମର ଯୁଦ୍ଧ ସ୍ଥଗିତ ହୋଇଥିଲା ବା ସେଇ ଯୁଦ୍ଧ ବନ୍ଦ ହୋଇଥିଲା, କିନ୍ତୁ ଯେହେତୁ ହାଇଦ୍ରାବାଦ ଆଉ କର୍ଣ୍ଣାଟକ ନବାବ ହେବା ପାଇଁ ସେମାନଙ୍କ ମଧ୍ୟରେ ପୁଣି ଥରେ ମଧ୍ୟ ଯୁଦ୍ଧ ଚାଲିଲା। କର୍ଣ୍ଣାଟକର ନବାବ ପଦ ପାଇଁ ଇଂରେଜମାନେ ମାନେ ଅନୱାରଙ୍କୁ ସମର୍ଥନ କରୁଥିବା ବେଳେ ଫରାସୀମାନେ ଚନ୍ଦା ସାହେବଙ୍କୁ ସମର୍ଥନ କରୁଥିଲେ। କିନ୍ତୁ କର୍ଣ୍ଣାଟକର ନବାବ ହେବା ପଦ ପାଇଁ ଯେହେତୁ ଇଂରେଜମାନେ ଅନୱାରକୁ ସମର୍ଥନ କରୁଥିଲେ, କିନ୍ତୁ ଫରାସୀମାନେ ଚାନ୍ଦ ସାହେବଙ୍କୁ ସମର୍ଥନ କରୁଥିଲେ। ଯେହେତୁ ଇଂରେଜମାନେ ଅନୱାର ଏବଂ ଫରାସୀମାନେ ଚାନ୍ଦ ସାହେବଙ୍କୁ ସମର୍ଥନ କରୁଥିଲେ, ତେଣୁ ଏହା ଫଳରେ ସେମାନଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ଅନୱାର ଉଦ୍ଦିନ ପରାସ୍ତ ଓ ନିହତ ହେଲେ ଏବଂ ଏହି ଯୁଦ୍ଧରେ ଅନୱାର ଉଦ୍ଦିନ ବା ଯେଉଁ କର୍ଣ୍ଣାଟକ ନବାବ ପାଇଁ ଯେଉଁ ଇଂରେଜମାନେ ଯାହାକୁ ସମର୍ଥନ କରୁଥିଲେ, ସେ ପରାସ୍ତ ହେଲେ ଏବଂ ଚନ୍ଦା ସାହେବ କର୍ଣ୍ଣାଟକର ନବାବ ହେଇଗଲେ। ଠିକ୍ ଅଛି। ତାହେଲେ ଇଂରେଜମାନେ ଯାହାକୁ ସମର୍ଥନ କରୁଥିଲେ, ସେମାନେ ସେ ହାରିଗଲେ ଏବଂ ଯେଉଁ ଫରାସୀମାନେ ଯାହାକୁ ସମର୍ଥନ କରୁଥିଲେ ଚନ୍ଦା ସାହେବ, ସେ କର୍ଣ୍ଣାଟକର ରାଜା ହୋଇଗଲେ ବା ନବାବ ହୋଇଗଲେ। ଏଣେ ହାଇଦ୍ରାବାଦର ସିଂହାସନ ପାଇଁ ନିଜାମଙ୍କ ପୁତ୍ର ନାସିର ଜଙ୍ଗ ଓ ନାତି ମୁଜାଫର ଜଙ୍ଗ ମଧ୍ୟରେ କନ୍ଦଳ ଲାଗିଥିଲା। ଏବଂ ଠିକ୍ ସେହି ସମୟରେ ହାଇଦ୍ରାବାଦ, ଯେହେତୁ ହାଇଦ୍ରାବାଦ ଆଉ କର୍ଣ୍ଣାଟକର ନବାବ ପାଇଁ ଚାଲିଥିଲା ଯୁଦ୍ଧ, ଠିକ୍ ସେମିତି ହାଇଦ୍ରାବାଦର ସିଂହାସନ ଆରୋହଣ କରିବା ପାଇଁ ନିଜାମଙ୍କ ପୁତ୍ର ନାସିର ଜଙ୍ଗ ଆଉ ତାଙ୍କ ନାତି ମୁଜାଫର ଜଙ୍ଗ ମଧ୍ୟରେ ମଧ୍ୟ କଳହ ଚାଲିଲା ବା କଳି ଲାଗିଲେ। ଇଂରେଜମାନେ ନାସିର ଜଙ୍ଗକୁ ଏବଂ ଫରାସୀମାନେ ମୁଜାଫର ଜଙ୍ଗକୁ ସମର୍ଥନ କରି ଯୁଦ୍ଧରେ ଅବତୀର୍ଣ୍ଣ ହେଲେ। ଏବଂ ଠିକ୍ ସେମିତି ପ୍ରଥମ ଭଳିଆ ଇଂରେଜମାନେ ନାସିର ଜଙ୍ଗକୁ ସମର୍ଥନ କଲେ ଏବଂ ଫରାସୀମାନେ ମୁଜାଫର ଜଙ୍ଗକୁ ସମର୍ଥନ କଲେ। ଏବଂ ସମର୍ଥନ କରିକି ପୁଣି ଯୁଦ୍ଧ ହେଲା ଏବଂ ଫରାସୀ ଗଭର୍ଣ୍ଣର ଡୁପ୍ଲେଙ୍କ ଷଡ଼ଯନ୍ତ୍ରରେ ନାସିର ଜଙ୍ଗ ପରାସ୍ତ ଓ ନିହତ ହେଲେ। ଏବଂ ଫରାସୀ ଗଭର୍ଣ୍ଣର ଡୁପ୍ଲେ କିଛି ଷଡ଼ଯନ୍ତ୍ର କରିଥିଲେ ଏବଂ ତାଙ୍କ ଷଡ଼ଯନ୍ତ୍ରରେ ଯେଉଁ ଇଂରେଜମାନେ ଯାହାକୁ ସମର୍ଥନ କରୁଥିଲେ ନାସିର ଜଙ୍ଗ, ସେ ପୁଣି ଥରେ ପରାସ୍ତ ହୋଇଗଲେ ଏବଂ ମୁଜାଫର ଜଙ୍ଗ ହାଇଦ୍ରାବାଦର ନିଜାମ ହେଲେ ବା ନବାବ ହେଲେ। ଫଳରେ ଭାରତରେ ଫରାସୀ ଶକ୍ତି ବୃଦ୍ଧି ପାଇଲା। ତେଣୁ ଏହା ଫଳରେ ଫରାସୀ ଶକ୍ତିଟା ବା ଫରାସୀମାନଙ୍କର ଶକ୍ତି ବୃଦ୍ଧି ପାଇଲା ଆମ ଭାରତରେ। ଫଳରେ କ'ଣ ହେଲା? ଇଂରେଜମାନଙ୍କ ଶକ୍ତି ଲୋପ ପାଇଲା, ଫରାସୀମାନଙ୍କର ଶକ୍ତି ବୃଦ୍ଧି ପାଇଲା, କିନ୍ତୁ ଇଂରେଜ ମାନଙ୍କର ଯେଉଁ ଶକ୍ତିଟା ଲୋପ ପାଇଗଲା। ଏହି ସମୟରେ ଇଂରେଜର ଚତୁର ବିଚକ୍ଷଣ ଯୁବକ କ୍ଲାଇଭ ଇଂରେଜ ସେନାବାହିନୀର ପରିଚାଳନା ଦାୟିତ୍ୱ ବହନ କଲେ। ଠିକ୍ ସେଇ ସମୟରେ କ'ଣ ହେଇଛି? ଯେହେତୁ ଫରାସୀ ହେଇଯାଇଛି ଶକ୍ତିଶାଳୀ ଏବଂ ଇଂରେଜମାନେ ହେଉଛନ୍ତି ଦୁର୍ବଳ, ତେଣୁ ସେହି ସମୟରେ କ୍ଲାଇଭ ଜଣେ ବିଚକ୍ଷଣ ଯୁବକ ଇଂରେଜ ସେନାବାହିନୀର ପରିଚାଳନା କଲେ। ଏଇଟା ତାଙ୍କ ଫଟୋ ଅଛି, ଦେଖିପାରୁଥିବେ। କ୍ଲାଇଭଙ୍କ ପରିଚାଳନାରେ ଇଂରେଜ ସେନାବାହିନୀର କର୍ଣ୍ଣାଟକର ରାଜଧାନୀ ଆର୍କଟ ଅଧିକାର କଲେ ଏବଂ କ୍ଲାଇଭଙ୍କର ସମର୍ଥନ କ୍ରମେ ଇଂରେଜ ସୈନ୍ୟବାହିନୀ କ'ଣ କଲେ ନା କର୍ଣ୍ଣାଟକର ରାଜଧାନୀ ସେତେବେଳେ ଥିଲା ଆର୍କଟ, ତାକୁ ଅଧିକାର କରିଦେଲେ। ଅନୁଆର ଉଦ୍ଦିନଙ୍କ ପୁତ୍ର ମହମ୍ମଦ ଅଲିଙ୍କୁ କର୍ଣ୍ଣାଟକର ନବାବ କରାଇଲେ ଏବଂ ଅନୁଆର ଉଦ୍ଦିନଙ୍କ ପୁଅ ମହମ୍ମଦ ଅଲିଙ୍କୁ ସେ କ୍ଲାଇଭ କ'ଣ କଲେ? କର୍ଣ୍ଣାଟକର ନବାବ କରିଦେଲେ। କ୍ଲାଇଭଙ୍କ ନେତୃତ୍ୱରେ ଇଂରେଜମାନଙ୍କ ପ୍ରଭାବ ବୃଦ୍ଧି ହେଲା ଏବଂ ଯେହେତୁ କ୍ଲାଇଭ ଆସିଲେ, ତେଣୁ କ୍ଲାଇଭଙ୍କ ନେତୃତ୍ୱ, ଯେହେତୁ କ୍ଲାଇଭ ନେତୃତ୍ୱ ନେଇଥିଲେ, ତାଙ୍କ ନେତୃତ୍ୱରେ ଇଂରେଜମାନଙ୍କର ପ୍ରଭାବ ବୃଦ୍ଧି ହେଲା। ଏହି ସମୟରେ ଫ୍ରାନ୍ସ ସରକାର ଡୁପ୍ଲେଙ୍କୁ ଫ୍ରାନ୍ସକୁ ଫେରାଇ ନେଲେ ଏବଂ ସେହି ସମୟରେ ଫ୍ରାନ୍ସ ସରକାର କ'ଣ କଲେ ନା ଡୁପ୍ଲେଙ୍କୁ ନିଜ ଦେଶ ପୁଣି ଫ୍ରାନ୍ସକୁ ଫେରାଇ ନେଲେ। ଡୁପ୍ଲେ ଭାରତରୁ ବିଦାୟ ନେଲା ପରେ ଫରାସୀମାନଙ୍କର କ୍ଷମତା ଲୋପ ପାଇଗଲା। ଯେହେତୁ ଡୁପ୍ଲେ ପଳାଇଲେ ଭାରତରୁ, ତେଣୁ ଡୁପ୍ଲେ ପଳେଇବା ଯେହେତୁ ଫ୍ରାନ୍ସ ସରକାର ଡୁପ୍ଲେ ଯେହେତୁ ଫ୍ରାନ୍ସର ଅଧିବାସୀ, ଯେହେତୁ ଫ୍ରାନ୍ସ ସରକାର ଡୁପ୍ଲେକୁ ପୁଣି ନେଇଗଲେ ତାଙ୍କ ଦେଶକୁ, ତେଣୁ ଡୁପ୍ଲେ ଗଲା ପରେ ଆମ ଭାରତରେ ଫରାସୀ ଶକ୍ତିର ଲୋପ ପାଇଗଲା ଏବଂ ଇଂରେଜ ଶକ୍ତିର ବୃଦ୍ଧି ପାଇଗଲା। ତେଣୁ ତୃତୀୟ କର୍ଣ୍ଣାଟକ ସମର 1758। ଠିକ୍ ଅଛି। ତାହେଲେ 1756 ଖ୍ରୀଷ୍ଟାବ୍ଦରେ ୟୁରୋପରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷୀୟ ଯୁଦ୍ଧ ଲାଗିଲା। ତାହେଲେ 1756 ମସିହାରେ ସପ୍ତବର୍ଷୀୟ ଯୁଦ୍ଧ ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ଲାଗିଥିଲା। ଏହାର ପ୍ରତିକ୍ରିୟା ଭାରତରେ ପ୍ରତିଫଳିତ ହେଲା ଏବଂ ତାର ପ୍ରତିକ୍ରିୟା ମଧ୍ୟ ଆମ ଭାରତରେ ପଡ଼ିଥିଲା। ଇଂରେଜ ସେନାଧ୍ୟକ୍ଷ କ୍ଲାଇଭ 1757 ଖ୍ରୀଷ୍ଟାବ୍ଦରେ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କଲେ ଏବଂ ଇଂରେଜର ସେନାଧ୍ୟକ୍ଷ କିଏ? ଯେଉଁ କ୍ଲାଇଭ, ଏଇନା ପଢ଼ିଲେ ତାଙ୍କ ବିଷୟରେ। ସେ 1757 ମସିହାରେ ଫରାସୀମାନେ ଯେଉଁଠି ବାଣିଜ୍ୟ କୋଠି ତିଆରି କରିଥିଲେ ଚନ୍ଦ୍ରନଗର, ସେଇ ଚନ୍ଦ୍ରନଗରକୁ ସେ ଅଧିକାର କଲେ। ଫରାସୀ ସରକାର ଯୁଦ୍ଧ ଚଳାଇବା ପାଇଁ କାଉଣ୍ଟ ଡି ଲାଲିଙ୍କୁ ଭାରତକୁ ପଠାଇଲେ ଏବଂ ଫରାସୀ ସରକାର ଯୁଦ୍ଧ କରିବା ପାଇଁ କାଉଣ୍ଟ ଡି ଲାଲିଙ୍କୁ ଭାରତକୁ କ'ଣ କଲେ ନା ପଠାଇଲେ। କାଉଣ୍ଟ ଡି ଲାଲି 1758 ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କଲେ ଏବଂ କାଉଣ୍ଟ ଡି ଲାଲି ଯେହେତୁ ଆସିଲେ, ସେ ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କଲେ ଏବଂ 1760 ଖ୍ରୀଷ୍ଟାବ୍ଦରେ ଇଂରେଜ ସେନାପତି ଆୟର କୁଟ ୱାଣ୍ଡିଆସ ଯୁଦ୍ଧରେ ଡି ଲାଲିଙ୍କୁ ପରାସ୍ତ କଲେ। କିନ୍ତୁ କ'ଣ ହେଲା? ସେ ଅବଶ୍ୟ ସେ ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କରିଦେଲେ, କିନ୍ତୁ 1760 ବା ତାର 2 ବର୍ଷ ପରେ 1760 ମସିହାରେ ଇଂରେଜର ସେନାପତି ଆୟର କୁଟ ୱାଣ୍ଡିୱାସ ଥିଲେ ଏବଂ ସେ ଗୋଟେ ଯୁଦ୍ଧରେ ଡି ଲାଲିଙ୍କୁ ପରାସ୍ତ କରିଦେଲେ ବା ଯୁଦ୍ଧରେ ହରାଇଦେଲେ। ପଣ୍ଡିଚେରୀ ଓ ମାହେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ପଣ୍ଡିଚେରୀ ଆଉ ମାହେ ଇଂରେଜମାନଙ୍କ ଅଧିକାର କଲେ ବା ଇଂରେଜମାନେ ସେଠାରେ ଶାସନ କଲେ। ଦାକ୍ଷିଣାତ୍ୟରେ ଇଂରେଜମାନଙ୍କ କ୍ଷମତା ବିସ୍ତାର ହେଲା ଏବଂ ଦକ୍ଷିଣ ଭାଗରେ ଇଂରେଜମାନଙ୍କର କ୍ଷମତା ବିସ୍ତାର ହେଲା ଏବଂ ସେମାନେ ସେଠାରେ ଶାସନ କାର୍ଯ୍ୟ ଚଳାଇଲେ। 1763 ଖ୍ରୀଷ୍ଟାବ୍ଦରେ ୟୁରୋପରେ ସପ୍ତବର୍ଷ ଯୁଦ୍ଧର ସମାପ୍ତି ଘଟିବାରୁ ଫରାସୀମାନେ ସନ୍ଧି ସର୍ତ୍ତ ଅନୁଯାୟୀ ସେମାନଙ୍କ ଉପନିବେଶ ସବୁ ଫେରି ପାଇଲେ। ଏହି କର୍ଣ୍ଣାଟକ ସମର ପରେ ଇଂରେଜମାନେ ଅଧିକ ଶକ୍ତିଶାଳୀ ହୋଇ ବଙ୍ଗଦେଶରେ କ୍ଷମତା ବିସ୍ତାର ପାଇଁ ପ୍ରୟାସ କଲେ। ତାପରେ କ'ଣ ହେଲା?
ଯେହେତୁ 1763 ମସିହାରେ ସପ୍ତବର୍ଷୀୟ ଯୁଦ୍ଧ ଯେଉଁ ଚାଲିଥିଲା 1756 ମସିହାରେ, ତା ସେଇଟା ସମାପ୍ତ ହୋଇଗଲା। ସେଇଟା ସମାପ୍ତି ହୋଇଗଲା ପରେ ଗୋଟେ ସନ୍ଧି ଅନୁସାରେ, ସର୍ତ୍ତ ଅନୁଯାୟୀ ସେମାନଙ୍କର ଉପନିବେଶ ଗୁଡ଼ିକ ସବୁ ଫେରି ପାଇଲେ ସେମାନେ। ଏଇ କର୍ଣ୍ଣାଟକ ସମର ପରେ ଇଂରେଜମାନେ ଅଧିକ ଶକ୍ତିଶାଳୀ ହୋଇକି ବଙ୍ଗ କ୍ଷମତା ବିସ୍ତାର କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ତା ଦେଖିବା ଭାରତୀୟ ଶାସକମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ। ତାହେଲେ ଭାରତୀୟ ଶାସକମାନେ ଯେଉଁ ଥିଲେ, ତାଙ୍କ ଆମ ଭାରତୀୟ ଶାସକମାନଙ୍କ ସହିତ ସଂଘର୍ଷ କରିକି ସାମ୍ରାଜ୍ୟ କେମିତି ବିସ୍ତାର କରିଥିଲେ, ସେ ବିଷୟରେ ପଢ଼ିବା। ଆଲିବର୍ଦ୍ଦୀ ଖାଁ 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗଳା ନବାବ ବୋଲି ଘୋଷଣା କଲେ। ତେବେ ଆଲିବର୍ଦ୍ଦୀ ଖାଁ 1740 ମସିହାରେ ନିଜକୁ ବଙ୍ଗଳାର ନବାବ ବୋଲି ଘୋଷଣା କଲେ। 1740 ଖ୍ରୀଷ୍ଟାବ୍ଦକୁ 1740 ଖ୍ରୀଷ୍ଟାବ୍ଦରୁ 1756 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ବଙ୍ଗ, ବିହାର ଆଉ ଓଡ଼ିଶାର ଶାସନକର୍ତ୍ତା ହେଲେ। କିଏ ନା ଆଲିବର୍ଦ୍ଦୀ ଖାଁ। ତାପରେ କ'ଣ ହେଲା? ସେ ୟୁରୋପୀୟ ବଣିକମାନଙ୍କୁ ନିଜ ଆୟତ୍ତରେ ରଖିପାରିଥିଲେ ଏବଂ ସେଇ ଆଲିବର୍ଦ୍ଦୀ ଖାଁ ୟୁରୋପୀୟ ବଣିକମାନଙ୍କୁ ନିଜ ଆୟତ୍ତରେ ରଖିଲେ। ନିଜେ ନିଜ ରାଜ୍ୟରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ପାଇଁ ଉଦ୍ୟମ କରି 1756 ଅପ୍ରିଲ ମାସ 9 ତାରିଖରେ ପରଲୋକ ଗମନ କଲେ ଏବଂ ସେ ନିଜ ରାଜ୍ୟରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା କରିକି କରିବା ପାଇଁ ଉଦ୍ୟମ କଲେ ଏବଂ ସେ 1756 ଏପ୍ରିଲ 9 ତାରିଖରେ ପରଲୋକ ଗମନ କଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ନାତି ସିରାଜଉଦ୍ଦୌଲା ବଙ୍ଗର ନବାବ ହେଲେ ଏବଂ ସେ କହିଲେ ଯେ ରାଜ୍ୟରେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, ସେ ବିଷୟରେ ଉଦ୍ୟମ କରିଥିଲେ ଏବଂ ସେ 1756 ଏପ୍ରିଲ 9 ତାରିଖରେ ସେ ମରିଗଲେ। ଏବଂ ସେ ମରିବା ପରେ ତାଙ୍କ ପୁଅ ଯେଉଁ ସରି ତାଙ୍କ ନାତି ସିରାଜଉଦ୍ଦୌଲା ବଙ୍ଗର ନବାବ ହୋଇଗଲେ। ତାହେଲେ ସିରାଜଉଦ୍ଦୌଲା ତାଙ୍କ ନାତି ଥିଲେ। ତାପରେ ନବାବ ହେଲା ପରେ ତାଙ୍କ ସମ୍ପର୍କୀୟମାନେ ଶତ୍ରୁତା କଲେ। ଯେହେତୁ ସିରାଜଉଦ୍ଦୌଲା ନବାବ ହୋଇଗଲେ, ତେଣୁ ତାଙ୍କ ସମ୍ପର୍କୀୟମାନେ କ'ଣ କଲେ? ଶତ୍ରୁତା ହେଲେ। ସିରାଜ ନିଜର ବୁଦ୍ଧି ପ୍ରୟୋଗ କରି ସେମାନଙ୍କୁ ପରାସ୍ତ ଓ କରାବର୍ତ୍ତ କଲେ। କିନ୍ତୁ ସିରାଜଉଦ୍ଦୌଲା ନିଜର ବୁଦ୍ଧି ପ୍ରୟୋଗ କରିକି ସେ ତାଙ୍କ ଯେଉଁ ସମ୍ପର୍କୀୟମାନେ ଶତ୍ରୁତା କରୁଥିଲେ, ତାଙ୍କୁ ଯୁଦ୍ଧରେ ପରାସ୍ତ କରିଦେଲେ। କିନ୍ତୁ ଇଂରେଜମାନଙ୍କ ଔଦ୍ଧତ୍ୟକୁ ତାଙ୍କୁ ଅସହ୍ୟ କଲା। କିନ୍ତୁ ଇଂରେଜମାନଙ୍କ ଔଦ୍ଧତ୍ୟ ତାଙ୍କୁ ଅସହ୍ୟ କଲା। ଇଂରେଜମାନେ ଯେହେତୁ ସେହି ସମୟରେ ଉଦ୍ଧତ ହେଉଥିଲେ ବେଶୀ, ସେଇଟା ତାଙ୍କେ ସହି ପାଇଲେନି। ଇଂରେଜମାନେ ତାଙ୍କ ବିନା ଅନୁମତିରେ କଲିକତା ଦୁର୍ଗ ନିର୍ମାଣ ଓ ସମ୍ପ୍ରସାରଣ କରିବା କାର୍ଯ୍ୟ କରିଚାଲିଲେ। କିନ୍ତୁ ଯେହେତୁ ସେ ଆମ ଭାରତରେ ଶାସନ କରୁଥିଲେ, ସିରାଜଉଦ୍ଦୌଲା ଥିଲେ ସେହି ସମୟରେ, କିନ୍ତୁ ଯେହେତୁ ଆଲିବର୍ଦ୍ଦୀ ଖାଁଙ୍କ ପରେ ତାଙ୍କ ନାତି ସିରାଜଉଦ୍ଦୌଲା ଶାସନ କଲେ, ତେଣୁ ତାଙ୍କ ସମୟରେ ଇଂରେଜମାନେ କ'ଣ କଲେ? ତାଙ୍କୁ ନ ଜଣାଇ, ତାଙ୍କ ବିନା ଅନୁମତିରେ ସେ ଇଂରେଜମାନେ କଲିକତାରେ ଦୁର୍ଗ ନିର୍ମାଣ କରିବା ସହିତ ସେଇ କାର୍ଯ୍ୟଟାକୁ ସମ୍ପ୍ରସାରିତ କଲେ ବା ସେଇ କାର୍ଯ୍ୟ ଦୁର୍ଗ ନିର୍ମାଣ କାର୍ଯ୍ୟ ଚଳାଇଲେ। ବାଣିଜ୍ୟ ସୁବିଧାକୁ ଅପବ୍ୟବହାର କଲେ। ବାଣିଜ୍ୟର ଯେକୌଣସି ସୁବିଧା ଥିଲା, ତାକୁ ଆଉ ଭଲରେ ବ୍ୟବହାର କଲେ ନାହିଁ। ସିରାଜ ଏଇ ଦୁର୍ଗ ନିର୍ମାଣ ନ କରିବାକୁ ଆଦେଶ ଦେଲେ ଏବଂ ସିରାଜ କହିଲେ ଯେ ସେଇ ଦୁର୍ଗ ତମେ ଆଉ ତିଆରି କର ନାହିଁ। ଇଂରେଜମାନେ ତାଙ୍କ ଆଦେଶକୁ ମାନିଲେନି। ଅମାନ୍ୟ କରିବାରୁ ସିରାଜ 1757 ଖ୍ରୀଷ୍ଟାବ୍ଦରେ କଲିକତା ଆକ୍ରମଣ କଲେ। ଯେହେତୁ ଇଂରେଜମାନେ ସିରାଜଉଦ୍ଦୌଲାଙ୍କ କଥା ମାନିଲେନି, ତେଣୁ ସିରାଜଉଦ୍ଦୌଲା 1757 ମସିହାରେ କଲିକତାକୁ ଆକ୍ରମଣ କଲେ। ସିରାଜଙ୍କ ଆକ୍ରମଣ ଭୟରେ ଇଂରେଜ ଗଭର୍ଣ୍ଣର ଡ୍ରେକ୍ ଓ ଡ୍ରେକ୍ଙ୍କ ଅନୁଗାମୀମାନେ ନଦୀ ପାର ହୋଇ ପଳାଇଲେ। ଯେହେତୁ ସିରାଜଉଦ୍ଦୌଲା ଯୁଦ୍ଧ କଲେ, ସିରାଜଉଦ୍ଦୌଲାଙ୍କୁ ଡରିକି ତାଙ୍କ ଭୟରେ ଇଂରେଜର ଗଭର୍ଣ୍ଣର ଡ୍ରେକ୍ ଆଉ ତାଙ୍କ ଅନୁଗାମୀମାନେ ନଦୀ ପାର ହୋଇକି ପଳାଇଲେ। ଡ୍ରେକ୍ ଓ ଡ୍ରେକ୍ଙ୍କ ସ୍ଥାନରେ ହଲୱେଲ୍ ନୂତନ ଗଭର୍ଣ୍ଣର ହୋଇ କଲିକତାରେ ଅବସ୍ଥାନ କରିଥିଲେ ଏବଂ ଡ୍ରେକ୍ ଓ ଡ୍ରେକ୍ଙ୍କ ସ୍ଥାନରେ ଡ୍ରେକ୍ ଯେତେବେଳେ ପଳେଇଲେ, ତାଙ୍କ ପରେ ହଲୱେଲ ନୂତନ ଗଭର୍ଣ୍ଣର ଭାବରେ କଲିକତାରେ ନିଯୁକ୍ତ ହୋଇକି ସେଠାରେ ରହିଲେ। ସିରାଜ ହଲୱେଲ ଆଉ କେତେ ଜଣଙ୍କୁ ବନ୍ଦୀ କରି ଆଣି ଏକ କୋଠରୀରେ ଆବଦ୍ଧ କରି ରଖିଲେ। ଯେହେତୁ ଡ୍ରେକ୍ଙ୍କ ପରେ ହଲୱେଲ ସେଠାର ଗଭର୍ଣ୍ଣର ହେଲେ, ତେଣୁ ହଲୱେଲ ଆଉ କେତେ ଜଣଙ୍କୁ ଆଣିକି ସେ ସିରାଜଉଦ୍ଦୌଲା ନିଜ କୋଠରୀରେ ଆବଦ୍ଧ କରିକି ବନ୍ଦୀ କରିକି ରଖିଦେଲେ। ବନ୍ଦୀମାନେ କୋଠରୀରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଲେ ଏବଂ ସେଇ ବନ୍ଦୀମାନେ ଗୋଟିଏ ଘର ଭିତରେ ଯେହେତୁ ରଖିଦେଇଥିଲେ, ଶ୍ୱାସରୁଦ୍ଧ ହୋଇକି ନିଶ୍ୱାସ ପ୍ରଶ୍ୱାସ ନ ନେଇପାରିକି ସେଇ ଭିତରେ ମରିଗଲେ। ଏହା ଅନ୍ଧକୂପ ହତ୍ୟା ନାମରେ ନାମିତ ଏବଂ ଆମେ ଏଇଟାକୁ କହୁଛେ ଅନ୍ଧକୂପ ହତ୍ୟା। ତାପରେ କ'ଣ ହେଲା ନା ସିରାଜଙ୍କ କଲିକତା ଅଧିକାର ଖବର ପାଇ କ୍ଲାଇଭ ଏବଂ ଇଂରେଜ ସେନାପତି ୱାଟସନ ମାନ୍ଦ୍ରାଜରୁ କଲିକତା ଆସିଲେ। ଏବଂ ଯେହେତୁ ସିରାଜ କଲିକତା ଅଧିକାର ଖବର ଶୁଣି ଦେଇଥିଲେ, ତେଣୁ କ୍ଲାଇଭ ଏବଂ ଇଂରେଜର ସେନାପତି ୱାଟସନ ଯେଉଁ ଆମ ମାନ୍ଦ୍ରାଜରୁ କଲିକତାକୁ ଆସିଲେ। କଲିକତାରେ ପହଞ୍ଚି କ୍ଲାଇଭ ଚନ୍ଦନନଗର ଅଧିକାର କଲେ। କଲିକତାକୁ ଆସିବା ପରେ କ୍ଲାଇଭ କ'ଣ କଲେ? ଚନ୍ଦନନଗରକୁ ଅଧିକାର କଲେ ଏବଂ ସିରାଜଙ୍କ ସହିତ ସନ୍ଧି କରିଥିଲେ ଏବଂ ସିରାଜଙ୍କ ସହିତ ଗୋଟେ ସନ୍ଧି କଲେ ଏବଂ ଏହି ସନ୍ଧି ଫଳରେ ଇଂରେଜମାନେ କଲିକତାରେ ଦୁର୍ଗ ନିର୍ମାଣ କରିବାକୁ ଅନୁମତି ପାଇଥିଲେ ଏବଂ ସେହି ସନ୍ଧି ଅନୁସାରେ ଇଂରେଜମାନେ କଲିକତାରେ ଦୁର୍ଗ ନିର୍ମାଣ କରିବା ପାଇଁ ଅନୁମତି ପାଇଥିଲେ। ସିରାଜଉଦ୍ଦୌଲାଙ୍କ ସେନାପତି ମିର୍ଜାଫର ଓ ରାୟଦୁର୍ଲଭ ସିରାଜଙ୍କୁ ସିଂହାସନରୁ ହଟାଇ ଦେବା ପାଇଁ ଷଡ଼ଯନ୍ତ୍ର କଲେ ଏବଂ ତାପରେ ସିରାଜଉଦ୍ଦୌଲାଙ୍କ ସେନାପତି ମିର୍ଜାଫର ଓ ରାୟ ଦୁର୍ଲଭ ସିରାଜଙ୍କୁ ସିଂହାସନ ହଟାଇ ଦେବା ପାଇଁ ଷଡ଼ଯନ୍ତ୍ର କଲେ। ତାହେଲେ ସେଇ ସମୟରେ ସିରାଜଉଦ୍ଦୌଲାଙ୍କ ଜଣେ ସେନାପତି ଥିଲେ, ତାଙ୍କ ନାଁ ଥିଲା ମୀର ଜାଫର ଏବଂ ରାୟ ଦୁର୍ଲଭ। ମୀର ଜାଫର ଆଉ ରାୟ ଦୁର୍ଲଭ ସିରାଜଉଦ୍ଦୌଲାଙ୍କୁ ନିଜ ସିଂହାସନରୁ ହଟାଇ ଦେବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିଥିଲେ ତାଙ୍କ ସେନାପତି ଦୁଇ ଜଣଙ୍କ। ଏହି ଷଡ଼ଯନ୍ତ୍ରରେ କ୍ଲାଇଭ୍ ସାମିଲ ହେଲେ ଏବଂ ସେହି ଷଡ଼ଯନ୍ତ୍ରରେ ମଧ୍ୟ କ୍ଲାଇଭ୍ ସାମିଲ ହୋଇଥିଲେ। କ୍ଲାଇଭ୍ ସିରାଜଙ୍କୁ ହଟାଇ ମୀର ଜାଫରଙ୍କୁ ନବାବ କରାଇବାର ପ୍ରତିଶ୍ରୁତି ଦେଲେ ଏବଂ କ୍ଲାଇଭ୍ କ'ଣ କଲେ? କ୍ଲାଇଭ୍ କହିଲେ ଯେ ସିରାଜ ଯେତେବେଳେ ହଟିଯିବେ ତାଙ୍କ ସିଂହାସନରୁ, ତାହେଲେ ମୀର ଜାଫରଙ୍କୁ ରାଜା କରାଯାଇ ବା ନବାବ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ ବା ପ୍ରତିଜ୍ଞା କଲେ। ପଲାସୀ ଯୁଦ୍ଧ। ଇଂରେଜ ଓ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ହୋଇଥିବା ସନ୍ଧିକୁ ସିରାଜ ଅବମାନନା କରିଥିବା ଅଭିଯୋଗ କରି କ୍ଲାଇଭ୍ ନବାବଙ୍କ ବିରୋଧରେ ସୈନ୍ୟ ଚାଳନା କରିଥିଲେ। ଇଂରେଜ ଆଉ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ଯେଉଁ ସନ୍ଧିଟା ହୋଇଥିଲା, ତାକୁ ସିରାଜ ବା ସିରାଜଉଦ୍ଦୌଲା ଅବମାନନା କରିଥିବା, ମାନେ ସିରାଜଉଦ୍ଦୌଲା ନ ମାନିଥିବା ଅଭିଯୋଗ କରିକି କ୍ଲାଇଭ୍ ନବାବଙ୍କ ବିରୁଦ୍ଧରେ ଗୋଟିଏ ସୈନ୍ୟ ଚାଳନା କଲେ। ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ 1757 ଜୁନ 23 ତାରିଖ ଦିନ ସିରାଜ ଓ କ୍ଲାଇଭଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା, ଯାହାଫଳରେ କି ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ଗୋଟେ ସ୍ଥାନ ଅଛି। ସେଇ ପଲାସୀ ନାମକ ସ୍ଥାନରେ 1757 ମସିହା ଜୁନ ମାସ 23 ତାରିଖରେ ସିରାଜ ଆଉ କ୍ଲାଇଭଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧ କ୍ଷେତ୍ରରେ ମିର୍ଜାଫର ଓ ରାୟ ଦୁର୍ଲଭ ବିଶ୍ୱାସଘାତକତା କଲେ ଏବଂ ଯୁଦ୍ଧରେ କ'ଣ କଲା, ଯେଉଁ ମିର୍ଜାଫର ଯେହେତୁ ତାଙ୍କର ଥିଲେ ନିଜର, ମିର୍ଜାଫର ଯେହେତୁ ଥିଲେ ସେନାପତି, ମିର୍ଜାଫର ଆଉ ରାୟ ଦୁର୍ଲଭ ଯେହେତୁ ସେନାପତି ଥିଲେ, ସେମାନେ ବହୁତ ବିଶ୍ୱାସଘାତକ ଏଇ ସିରାଜଉଦ୍ଦୌଲାଙ୍କ ସହିତ କଲେ। ସେମାନେ ଯୁଦ୍ଧ ନ କରି ନୀରବ ଦ୍ରଷ୍ଟାର ଅଭିନୟ କଲେ ଏବଂ ସେମାନେ ଯୁଦ୍ଧ କଲେ ନାହିଁ, ନୀରବ ହେଇକି ଗୋଟେ ଅଭିନୟ ଚଳେଇଲେ। ଆଉ ଏଇ ଯେଉଁ ତାଙ୍କ ସେନାପତି ଜଣାକ ଯେହେତୁ ତାଙ୍କ ସପୋର୍ଟରେ ଥିଲେ, କ୍ଲାଇଭଙ୍କ ସପୋର୍ଟରେ ଯେହେତୁ ଥିଲେ ଏବଂ ସିରାଜଉଦ୍ଦୌଲାଙ୍କୁ ଯେହେତୁ ଗାଦିଚ୍ୟୁତ କରିବା ପାଇଁ ଚାହୁଁଥିଲେ, ତେଣୁ ସେମାନେ ନୀରବ ହେଇକି ମିଛୁଟାର ଅଭିନୟ କଲେ। ସିରାଜ ଏଇ ଯୁଦ୍ଧରେ ପରାସ୍ତ ହେଲେ ଏବଂ ସେଇ ପଲାସୀ ଯୁଦ୍ଧରେ ସିରାଜଉଦ୍ଦୌଲା ନିଜେ ପରାସ୍ତ ହୋଇଗଲେ ବା ହାରିଗଲେ। ଇଂରେଜମାନେ ସିରାଜଙ୍କୁ ମୁର୍ଶିଦାବାଦ ଠାରେ ବନ୍ଦୀ କରି ରଖିଲେ ଏବଂ ଇଂରେଜମାନେ କ'ଣ କଲେ? ସିରାଜଉଦ୍ଦୌଲାଙ୍କୁ କ'ଣ କଲେ? ମୁର୍ଶିଦାବାଦ ଠାରେ ବନ୍ଦୀ କରିକି ସେଠାରେ ତାଙ୍କୁ ରଖିଲେ। ମିର୍ଜାଫରଙ୍କ ପୁତ୍ର ମିରନ ବନ୍ଦିଶାଳାରେ ସିରାଜଙ୍କୁ ହତ୍ୟା କଲେ। ହେଲେ ମିର୍ଜାଫରଙ୍କ ଗୋଟେ ଜଣେ ପୁତ୍ର ଥିଲା, ତାଙ୍କ ନାଁ ହେଲା ମିରନ। ସେ ସେଇ ବନ୍ଦିଶାଳା ଭିତରେ ସିରାଜଙ୍କୁ ଗଲେ ମାରିଦେଲେ ବା ହତ୍ୟା କଲେ। ଏହି ଯୁଦ୍ଧ ପଲାସୀଠାରେ ହୋଇଥିବାରୁ ଏହାକୁ ପଲାସୀ ଯୁଦ୍ଧ କୁହାଯାଏ। ଯେହେତୁ ଏହି ଯୁଦ୍ଧ ହୋଇଥିଲା ପଲାସୀଠାରେ, ତେଣୁ ଏହି ଯୁଦ୍ଧକୁ ପଲାସୀ ଯୁଦ୍ଧ କୁହାଯାଏ। ଏହି ଯୁଦ୍ଧ ପରେ ଇଂରେଜମାନେ ମିର୍ଜାଫରଙ୍କୁ ବଙ୍ଗର ବଙ୍ଗେଇ ନବାବ କରିଦେଲେ ଏବଂ ଏହି ଯୁଦ୍ଧ ପରେ ଯେହେତୁ କ୍ଲାଇଭ୍ ସର୍ତ୍ତ କରିଥିଲେ ଯେ ତାଙ୍କୁ ବଙ୍ଗର ନବାବ କରାଯିବ, ତେଣୁ ମିର୍ଜାଫରଙ୍କୁ ସେଠାର ନବାବ କରାଗଲା ଏହି ଯୁଦ୍ଧ ପରେ, ପଲାସୀ ଯୁଦ୍ଧ ପରେ। ତାପରେ ମିର୍ଜାଫର ନବାବ ହେଲା ପରେ କ୍ଲାଇଭ୍ ଓ ଅନ୍ୟାନ୍ୟ ଇଂରେଜ କର୍ମଚାରୀଙ୍କୁ ପ୍ରଚୁର ଅର୍ଥ ପ୍ରଦାନ କରିଥିଲେ। ଯେତେବେଳେ ମିର୍ଜାଫର ରାଜା ହୋଇଗଲେ, ମିର୍ଜାଫର ରାଜା ହୋଇଗଲା ପରେ ବା ନବାବ ହୋଇଗଲା ପରେ ସେ ଇଂରେଜ ଆଉ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ବହୁତ ଅର୍ଥ ଯୋଗାଇଥିଲେ। ଇଂରେଜମାନଙ୍କୁ 24 ପ୍ରଗଣା ଅଞ୍ଚଳରୁ ଜମିଦାରୀ ରୂପେ ଦେଇଥିଲେ ଏବଂ ଇଂରେଜମାନଙ୍କୁ 24 ପ୍ରଗଣା ଅଞ୍ଚଳକୁ ଜମିଦାରୀ ରୂପେ ମଧ୍ୟ ଦେଇଥିଲେ ଏବଂ କମ୍ପାନୀର କର୍ମଚାରୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାରମ୍ବାର ଅର୍ଥ ଦେବାକୁ ପଡ଼ୁଥିବାରୁ ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ତାହେଲେ କମ୍ପାନୀର କର୍ମଚାରୀମାନଙ୍କୁ ସେ ସନ୍ତୁଷ୍ଟ କରିବା ପାଇଁ ବାରମ୍ବାର ଅର୍ଥ ଦେଉଥିଲେ। ଯେହେତୁ ବାରମ୍ବାର ଅର୍ଥ ଦେଉଥିଲେ, ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଥିଲା ଏବଂ ଆର୍ଥିକ ଅବସ୍ଥା ଧୀରେ ଧୀରେ କମି କମି ଗଲା ଏବଂ ଟଙ୍କା ପଇସା କ୍ଷେତ୍ରରେ ଟିକେ ଅଭାବ ଦେଖେଇ ଗଲା। ଏପରିକି ସୈନ୍ୟମାନଙ୍କୁ ଦରମା ଦେବା ପାଇଁ ମଧ୍ୟ ସେମାନେ ଅସମର୍ଥ ହେଲେ। ମାନେ ତାଙ୍କର ଏତେ ପଇସା କମିଗଲା ଯେ ସେମାନେ ନିଜ ସୈନ୍ୟମାନଙ୍କୁ ପଇସା ପତ୍ର ଦେବାକୁ ମଧ୍ୟ ତାଙ୍କ ପାଖରେ କିଛି ଟଙ୍କା ରହିଲା ନାହିଁ। ଏହି ସମୟରେ କ୍ଲାଇଭ୍ ଇଂଲଣ୍ଡକୁ ଫେରିଗଲେ ଏବଂ ସେହି ସମୟରେ କ୍ଲାଇଭ୍ କ'ଣ କଲେ? ଇଂଲଣ୍ଡକୁ ପଳାଇଲେ। ତାପରେ କ'ଣ ହେଲା ନା, ଇଂରେଜ କର୍ମଚାରୀମାନେ ଅଧିକ ବିଶୃଙ୍ଖଳିତ ହୋଇ ଅଧିକ ଅର୍ଥ ଲୋଭରେ ମିର୍ଜାଫରଙ୍କୁ ସିଂହାସନରୁ ବିତାଡ଼ିତ କରି ତାଙ୍କ ଜାମାତା ମୀର କାସିମଙ୍କୁ ସିଂହାସନରେ ବସାଇଲେ। ଇଂରେଜ କର୍ମଚାରୀମାନେ ଅଧିକ ବିଶୃଙ୍ଖଳିତ ହୋଇ ଅଧିକ ଅର୍ଥ ଲୋଭରେ ଏବଂ ଇଂରେଜ କର୍ମଚାରୀମାନେ ଯେହେତୁ ଆଉ ଇଏ ମିର୍ଜାଫର ଯେହେତୁ ଆଉ ପଇସା ଦେଇପାରିଲେନି, ତେଣୁ ଇଂରେଜ କର୍ମଚାରୀମାନେ କ'ଣ କଲେ? ଅଧିକ ବିଶୃଙ୍ଖଳା କରିକି ସେ ଅଧିକ ଅର୍ଥ ଲୋଭରେ ମିର୍ଜାଫରଙ୍କୁ ସିଂହାସନରୁ ଆଡ଼େଇ ଦେଲେ ଏବଂ ତାଙ୍କର ଜାମାତା ବା ଜ୍ୱାଇଁ ଯେଉଁ କହୁଛେ ମୀର କାସିମଙ୍କୁ ସିଂହାସନରେ ବସାଇଲେ। ମୀର କାସିମ ନବାବ ହେଲା ପରେ ସ୍ୱାଧୀନ ଭାବେ ଶାସନ କରିବା ପାଇଁ ସ୍ଥିର କରିଥିଲେ। ଯେତେବେଳେ ମୀର କାସିମ ନବାବ ହେଲେ, ସେ ସ୍ୱାଧୀନ ଭାବରେ ଶାସନ କରିବେ ବୋଲି ସ୍ଥିର କରିଥିଲେ। କିନ୍ତୁ ଇଂରେଜମାନଙ୍କ ଠାରୁ ଦୂରରେ ରହି ଶାସନ କରିବା ପାଇଁ ସେ ନିଜ ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଇଥିଲେ। କିନ୍ତୁ ଇଂରେଜମାନଙ୍କ ଠାରୁ ଦୂର ରହି ଶାସନ କରିବା ପାଇଁ ସେ ନିଜ ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଇଥିଲେ। ମାନେ ତାଙ୍କ ନିଜ ରାଜଧାନୀ ଥିଲା ମୁର୍ଶିଦାବାଦ, ସେ ମୁର୍ଶିଦାବାଦ ଠାରୁ ସେ ନିଜ ରାଜଧାନୀଟାକୁ ମୁଙ୍ଗେରକୁ ଉଠାଇ ନେଇଥିଲେ। ଶାସନ କ୍ଷେତ୍ରରେ କେତେ କର୍ମଚାରୀମାନଙ୍କୁ ଅପସାରଣ କରିଥିଲେ ଏବଂ ଶାସନ କ୍ଷେତ୍ରରେ କେତେ କର୍ମଚାରୀ ମଧ୍ୟ ସେ ଅପସାରଣ କରିଦେଇଥିଲେ। କେବଳ ଭାରତୀୟ ବଣିକମାନେ ବାଣିଜ୍ୟ କର ଦେଉଥିଲେ, କିନ୍ତୁ କମ୍ପାନୀର ବଣିକମାନଙ୍କ ପାଇଁ ବାଣିଜ୍ୟ କର ଛାଡ଼ କରାଯାଇଥିଲା। ସେହି ସମୟରେ ଭାରତୀୟ ବଣିକମାନେ ବାଣିଜ୍ୟ କର ଦେଉଥିଲେ, କିନ୍ତୁ କମ୍ପାନୀର ବଣିକମାନେ କୌଣସି ପ୍ରକାର ବାଣିଜ୍ୟ କର ଦେଉନଥିଲେ। ମୀର କାସିମ ଭାରତୀୟ ବଣିକମାନଙ୍କ ଉପରୁ ବାଣିଜ୍ୟ କର ଛଡ଼ାଇ ଛାଡ଼ କରିଦେଲେ। ଏବଂ ତାପରେ ମୀର କାସିମ କ'ଣ କଲେ? ଭାରତୀୟ ବଣିକମାନଙ୍କ ଠାରୁ କର ମଧ୍ୟ ଛାଡ଼ କରିଦେଲା ଏବଂ ଭାରତୀୟ ବଣିକମାନଙ୍କୁ କର ଛାଡ଼ କଲେ, ଯାହାଫଳରେ କି ଭାରତୀୟମାନେ ମଧ୍ୟ କିଛି କର ଦେଲେ ନାହିଁ। ତେଣୁ ଇଂରେଜମାନେ ମୀର କାସିମଙ୍କୁ ନବାବ ପଦରୁ ଅପସାରଣ କରିବା ପାଇଁ ତାଙ୍କ ସହିତ ଯୁଦ୍ଧ କଲେ। ତେଣୁ ଯେହେତୁ ଭାରତୀୟମାନଙ୍କୁ କର ଛାଡ଼ କରିଦେଲେ, ତେଣୁ ଇଂରେଜମାନେ କ'ଣ କଲେ? ମୀର କାସିମଙ୍କୁ ସେଇ ନବାବ ପଦରୁ ଆଡ଼େଇବା ପାଇଁ ଯୁଦ୍ଧ କଲେ। ମୀର କାସିମ ପରାସ୍ତ ହୋଇ ଅଯୋଧ୍ୟାର ନବାବଙ୍କ ଆଶ୍ରିତ ହୋଇ ରହିଲେ ଏବଂ ମୀର କାସିମ ପରାସ୍ତ ହୋଇଗଲେ ଏବଂ ଅଯୋଧ୍ୟାର ନବାବଙ୍କର ଆଶ୍ରିତ ହୋଇକି ରହିଲେ। ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ମୀର କାସିମଙ୍କୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲେ ଏବଂ ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା, ସିରାଜଉଦ୍ଦୌଲା, ସୁଜାଉଦ୍ଦୌଲା ମୀର କାସିମ କ'ଣ କଲେ? ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲେ। ଏବଂ ମୋଗଲ ସମ୍ରାଟ ଶାହା ଆଲାମ ମଧ୍ୟ ମୀର କାସିମଙ୍କୁ ସାହାଯ୍ୟ ଦେବାକୁ ଆଗେଇ ଆସିଲେ ଏବଂ ମୋଗଲର ସେଇ ସମୟରେ ସମ୍ରାଟ ଥିଲେ ଶାହା ଆଲାମ, ସେ ମଧ୍ୟ ମୀର କାସିମଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ। ଏଣୁ ମୋଗଲ ସମ୍ରାଟ ଶାହା ଆଲାମ, ଅଯୋଧ୍ୟା ନବାବ ସିରାଜଉଦ୍ଦୌଲା ଓ ମୀର କାସିମ ମିଳିତ ହୋଇ ଇଂରେଜ ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ତେଣୁ କରିକି ମୋଗଲ ସମ୍ରାଟ ଶାହା ଆଲାମ, ଅଯୋଧ୍ୟା ନବାବ ସୁଜାଉଦ୍ଦୌଲା ଏବଂ ମୀର କାସିମ ମିଳିତ ହୋଇକି ଇଂରେଜ ବିରୁଦ୍ଧରେ ଯୁଦ୍ଧ ପ୍ରସ୍ତୁତ କଲେ। ବକ୍ସାର ଯୁଦ୍ଧ। 1764 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୋଧରେ ବଙ୍ଗର ନବାବ ମୀର କାସିମ, ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ଓ ମୋଗଲ ସମ୍ରାଟ ଶାହା ଆଲାମ ମିଳିତ ହୋଇ ବକ୍ସାର ନାମକ ସ୍ଥାନରେ ଇଂରେଜ ବିରୁଦ୍ଧରେ ଯୁଦ୍ଧ କଲେ। ତାହେଲେ 1764 ଖ୍ରୀଷ୍ଟାବ୍ଦରେ ଯେହେତୁ ସୁଜାଉଦ୍ଦୌଲା, ମୋଗଲ ସମ୍ରାଟ ଶାହା ଆଲାମ ଏବଂ ଯେଉଁ ରହୁଛନ୍ତି କିଏ, ମୀର କାସିମ ଏକତ୍ର ହୋଇଯାଇଥିଲେ, ତେଣୁ ସେ ଇଂରେଜ ବିରୋଧରେ ଗୋଟିଏ ଯୁଦ୍ଧ କଲେ ଏବଂ ଏହାକୁ କୁହାଯାଏ ବକ୍ସର ଯୁଦ୍ଧ, ଯେଉଁଟାକି 1764 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏହି ଯୁଦ୍ଧରେ ଇଂରେଜମାନେ କ'ଣ ହେଲେ? ବିଜୟ ହୋଇଗଲେ। ତଥାପି ଇଂରେଜମାନେ ସେଇ ଯୁଦ୍ଧରେ ଜିତିଗଲେ। ସୁଜାଉଦ୍ଦୌଲା ଇଂରେଜମାନଙ୍କ ଠାରେ ଆତ୍ମସମର୍ପଣ କଲେ ଏବଂ ସୁଜାଉଦ୍ଦୌଲା ଇଂରେଜମାନଙ୍କ ଠାରେ ଆତ୍ମସମର୍ପଣ କଲେ। ଇଂରେଜମାନେ ତାଙ୍କୁ ସମ୍ମାନେ ଅଯୋଧ୍ୟାର ନବାବ କରାଇଲେ ଏବଂ ଇଂରେଜମାନେ ତାକୁ ସମ୍ମାନର ସହିତ ଅଯୋଧ୍ୟାର ନବାବ କରାଇଲେ। କାହାକୁ ନା ସୁଜାଉଦ୍ଦୌଲାଙ୍କୁ। ଭାରତୀୟ ଶାସକମାନଙ୍କର ମିଳିତ ତ୍ରିଶକ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀର ସାମରିକ ଶକ୍ତି ଦ୍ୱାରା ପରାଜିତ ହେବା ଫଳରେ ଭାରତୀୟ କମ୍ପାନୀ ଶାସନ ସୁଦୃଢ଼ ହେଲା। ଯେହେତୁ ଭାରତୀୟ ଶାସକମାନଙ୍କର ମିଳିତ ତ୍ରିଶକ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀର ସାମରିକ ଶକ୍ତି ଦ୍ୱାରା ପରାଜିତ ହୋଇଥିଲା, ତେଣୁ ଭାରତରେ କମ୍ପାନୀ ଶାସନ ଦୃଢ଼ ହେଲା। ଯେହେତୁ ତିନି ଜଣ ମିଶିକି ମଧ୍ୟ ଇଂରେଜମାନଙ୍କୁ ହରାଇ ପାରିନଥିଲେ, ତେଣୁ ଇଂରେଜମାନେ ଆଉ ଟିକେ ଶକ୍ତିଶାଳୀ ହୋଇଯାଇଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କାର୍ଯ୍ୟରେ ବିଶୃଙ୍ଖଳା ଦେଖାଦେଲା ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନରେ କ'ଣ ହେଲା? ବିଶୃଙ୍ଖଳା ବହୁତ ଦେଖାଗଲା। କମ୍ପାନୀକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ କ୍ଲାଇଭଙ୍କୁ ପୁନର୍ବାର ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତ ଦିଆଗଲା ଏବଂ କମ୍ପାନୀକୁ ପୁଣି ଥରେ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ କ୍ଲାଇଭଙ୍କୁ ପୁନର୍ବାର ବଙ୍ଗର ଗଭର୍ଣ୍ଣର ଭାବରେ ନିଯୁକ୍ତ କରାଗଲା। 1765 ଖ୍ରୀଷ୍ଟାବ୍ଦରେ କ୍ଲାଇଭ ବଙ୍ଗର ଗଭର୍ଣ୍ଣର ଭାବର ଗ୍ରହଣ କଲେ ଏବଂ 1765 ଖ୍ରୀଷ୍ଟାବ୍ଦରେ କ୍ଲାଇଭ ପୁଣି ଥରେ ବଙ୍ଗର ଗଭର୍ଣ୍ଣର ଭାରକୁ ଗ୍ରହଣ କଲେ। ପ୍ରଥମେ ସେ ବାହ୍ୟ ଓ ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେଲେ। ପ୍ରଥମେ ସେ ବାହାର ଏବଂ ଭିତର ସମସ୍ୟାର ସମ୍ମୁଖୀନ ହେଲେ ଏବଂ କ୍ଲାଇଭ ପ୍ରଥମେ କାଉନସିଲର ସଦସ୍ୟମାନଙ୍କ ଏଜେନ୍ସି ପ୍ରଥା ରଦ୍ଦ କଲେ। ଏବଂ କ୍ଲାଇଭ କ'ଣ କଲେ? ପ୍ରଥମେ କାଉନସିଲ ସଦସ୍ୟଙ୍କର ଯେଉଁ ଏଜେନ୍ସି ଥିଲା, ସେଇ ଏଜେନ୍ସି ପ୍ରଥାକୁ ପ୍ରଥମେ ଅସ୍ୱୀକାର କଲେ ବା ରଦ୍ଦ କଲେ। କାଉନସିଲର ସଦସ୍ୟମାନେ କିମ୍ବା କର୍ମଚାରୀମାନେ କୌଣସି ଉପହାର କିମ୍ବା ସୁବିଧା ଗ୍ରହଣ କରିପାରିବେନି ବୋଲି ଆଇନ କଲେ। ସେ ତାଙ୍କ ଆଇନରେ କାଉନସିଲ ସଦସ୍ୟମାନେ କୌଣସି ପ୍ରକାର ଉପହାର ବା ସୁବିଧା ଗ୍ରହଣ କରିପାରିବେ ନାହିଁ ବୋଲି ଗୋଟେ ଆଇନଟେ ତିଆରି କଲେ। କର୍ମଚାରୀମାନଙ୍କ ଅବୈଧ ବାଣିଜ୍ୟ ବ୍ୟବସାୟକୁ ବନ୍ଦ କରିଦେଇଥିଲେ। ସାମରିକ କର୍ମଚାରୀମାନେ ପାଉଥିବା ଭତ୍ତା ପ୍ରଥାର ପରିବର୍ତ୍ତନ କରାଗଲା ଏବଂ କର୍ମଚାରୀମାନଙ୍କ ଅବୈଧ ବାଣିଜ୍ୟ ବ୍ୟବସାୟକୁ ମଧ୍ୟ ବନ୍ଦ କରିଦେଇଥିଲେ ଓ ସାମରିକ କର୍ମଚାରୀମାନେ ପାଉଥିବା ଭତ୍ତା ପ୍ରଥାର ପରିବର୍ତ୍ତନ ମଧ୍ୟ କରିଥିଲେ। ବକ୍ସାର ଯୁଦ୍ଧ ପରେ କ୍ଲାଇଭ ସିରାଜଉଦ୍ଦୌଲାଙ୍କ ସହିତ 1765 ଖ୍ରୀଷ୍ଟାବ୍ଦରେ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ଯେହେତୁ ବକ୍ସାର ଯୁଦ୍ଧ ପରେ କ୍ଲାଇଭ କ'ଣ କଲେ? ସିରାଜଉଦ୍ଦୌଲାଙ୍କ ସହିତ ଗୋଟିଏ ଚୁକ୍ତି ସ୍ୱାକ୍ଷରିତ କରିଥିଲେ 1765 ଖ୍ରୀଷ୍ଟାବ୍ଦରେ। ଏହି ଚୁକ୍ତି ଅନୁଯାୟୀ ଅଯୋଧ୍ୟାର ନବାବ କୋରା ଓ ଆଲାହାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କଲେ ଏବଂ ସେହି ଚୁକ୍ତି ଅନୁସାରେ ଅଯୋଧ୍ୟାର ନବାବ କୋରା ଆଉ ଆଲାହାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କଲେ ବା ତାଙ୍କୁ ଦେଲେ। ଯୁଦ୍ଧର କ୍ଷତିପୂରଣ ବାବଦ ନବାବ ଇଂରେଜମାନଙ୍କୁ 50 ଲକ୍ଷ ଟଙ୍କା ଦେବାକୁ ରାଜି ହେଲେ ଏବଂ ଯୁଦ୍ଧର କ୍ଷତିପୂରଣ କରିବା ପାଇଁ ଇଂରେଜମାନଙ୍କୁ 50 ଲକ୍ଷ ଟଙ୍କା ଦେବାକୁ ବଙ୍ଗର ନବାବ ରାଜି ହୋଇଗଲେ। ନିଜର ନିରାପତ୍ତାର ଦାୟିତ୍ୱ ପାଇଁ ନବାବଙ୍କୁ ନିଜ ଖର୍ଚ୍ଚରେ ଇଂରେଜ ସୈନ୍ୟମାନଙ୍କୁ ନିଜ ରାଜ୍ୟରେ ରଖିବାକୁ ପଡ଼ିଲା ଏବଂ ନିଜର ନିରାପତ୍ତାର ଦାୟିତ୍ୱ ପାଇଁ ନବାବଙ୍କୁ ନିଜ ଖର୍ଚ୍ଚରେ ଇଂରେଜ ସୈନ୍ୟମାନଙ୍କୁ ନିଜ ରାଜ୍ୟରେ ରଖିବାକୁ ପଡ଼ିଲା ଏବଂ ନିରାପତ୍ତା ଦାୟିତ୍ୱ ପାଇଁ ନବାବ ଗଲେ ନିଜ ଖର୍ଚ୍ଚରେ ଇଂରେଜ ସୈନ୍ୟମାନଙ୍କୁ ନିଜ ରାଜ୍ୟରେ ମଧ୍ୟ ରଖିବାକୁ ତାଙ୍କୁ ପଡ଼ିଲା। କ୍ଲାଇଭ ଚୁକ୍ତି ଅନୁଯାୟୀ ମୋଗଲ ସମ୍ରାଟ ଶାହା ଆଲମଙ୍କ ଠାରୁ ବଙ୍ଗ, ବିହାର ଏବଂ ଓଡ଼ିଶାର ଦେୱାନୀ ଲାଭ କଲେ ଏବଂ କ୍ଲାଇଭ ଚୁକ୍ତି ଅନୁସାରେ ମୋଗଲ ସମ୍ରାଟ କ'ଣ କଲେ? ଶାହା ଆଲମଙ୍କ ଠାରୁ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ମଧ୍ୟ ଲାଭ କଲେ। ଏହାଦ୍ୱାରା ଏହି ଅଞ୍ଚଳରେ ରାଜସ୍ୱ ଆଦାୟ ଭାର କମ୍ପାନୀ ନିଜ ହାତକୁ ନେଲା ଏବଂ ସେଇ ଯାହାଫଳରେ କି ରାଜସ୍ୱ ଆଦାୟ ଭାରଟା କମ୍ପାନୀ ନିଜ ହାତକୁ ସେଇ ସମୟରେ ନେଇଗଲା। ଦ୍ୱୈତ ଶାସନ। ତାହେଲେ ବକ୍ସାର ଯୁଦ୍ଧ ପରେ ଇଂରେଜମାନେ ବଙ୍ଗର ପ୍ରକୃତ ଶାସକ ହେଲେ। ଯେହେତୁ ଇଂରେଜମାନେ ବକ୍ସାର ଯୁଦ୍ଧ ଯେହେତୁ ହେଇଥିଲା, ସେଇ ବକ୍ସାର ଯୁଦ୍ଧ ପରେ ଇଂରେଜମାନେ ପ୍ରକୃତରେ ବଙ୍ଗର ଶାସକ ହେଲେ। କ୍ଲାଇଭ ବଙ୍ଗ ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କଲେ ଏବଂ କ୍ଲାଇଭ ବଙ୍ଗର ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ବଙ୍ଗର ନବାବଙ୍କ ହାତରେ ଶାସନ ଓ ବିଚାର ବିଭାଗ ରହିଲା ଏବଂ ବଙ୍ଗର ନବାବଙ୍କ ହାତରେ ଶାସନର ବିଚାର ଆଉ ଶାସନ ବ୍ୟବସ୍ଥା ରହିଲା। କ'ଣ କମ୍ପାନୀ ହାତରେ ସାମରିକ ଓ ରାଜସ୍ୱ ଆଦାୟ ଦାୟିତ୍ୱ ରଖାଗଲା ଏବଂ କମ୍ପାନୀ ହାତରେ ସାମରିକ ଆଉ ରାଜସ୍ୱ ଆଦାୟ ଦାୟିତ୍ୱଟାକୁ ରଖାଗଲା ଏବଂ ଏହାକୁ କୁହାଯାଏ ଦ୍ୱୈତ ଶାସନ। କିନ୍ତୁ ଏହି ଦ୍ୱୈତ ଶାସନ ବ୍ୟବସ୍ଥା ଦ୍ୱାରା ଶାସନଗତ ବିଶୃଙ୍ଖଳା ଦେଖାଗଲା। କିନ୍ତୁ ଏଇ ଯେଉଁ ଦ୍ୱୈତ ଶାସନ ହୋଇଥିଲା, ଏଇ ଦ୍ୱୈତ ଶାସନ ବ୍ୟବସ୍ଥା ଦ୍ୱାରା କ'ଣ ହେଲା? ଶାସନଗତ ବିଶୃଙ୍ଖଳା ଦେଖାଗଲା, ମାନେ ତାଙ୍କ ଶାସନ ଭିତରେ କିଛି ବିଶୃଙ୍ଖଳା ଦେଖାଗଲା। ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ମଧ୍ୟ ବଢ଼ିଲା। ଏହା ସହିତ ବଙ୍ଗରେ ଦୁର୍ଭିକ୍ଷ ପଡ଼ିଲା। ଏଥିରେ ବହୁ ଲୋକଙ୍କର ମୃତ୍ୟୁ ହେଲା, ଯାହାଫଳରେ କ'ଣ ହେଲା? ବଙ୍ଗରେ କ'ଣ ହେଲା? ଦୁର୍ଭିକ୍ଷ ପଡ଼ିଲା। ଦୁର୍ଭିକ୍ଷ ଯେହେତୁ ପଡ଼ିଲା, ଦୁର୍ଭିକ୍ଷ ପଡ଼ିବା ହେତୁ ବହୁତ ଲୋକ ସେଠାରେ ମଲେ। 1771 ଖ୍ରୀଷ୍ଟାବ୍ଦରେ ଦ୍ୱୈତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯାଇଥିଲା। ତାହେଲେ ଦ୍ୱୈତ ଶାସନ ବ୍ୟବସ୍ଥାକୁ ତାପରେ 1771 ମସିହାରେ ପ୍ରତ୍ୟାହାର କରାଗଲା। ପଲାସୀ ଯୁଦ୍ଧ ଓ ବକ୍ସାର ଯୁଦ୍ଧ ପରେ ଭାରତରେ ଇଂରେଜମାନଙ୍କର କ୍ଷମତା ବୃଦ୍ଧି ପାଇଲା। ସେମାନେ ଭାରତର ଅନ୍ୟ ଅଞ୍ଚଳର କ୍ଷମତା ବିସ୍ତାର କରିବା ପାଇଁ ଚେଷ୍ଟା କଲେ। ଦାକ୍ଷିଣାତ୍ୟରେ ନିଜର କ୍ଷମତା ବୃଦ୍ଧି ପାଇଁ ପ୍ରୟାସ କଲେ। ଯେହେତୁ ପଲାସୀ ଯୁଦ୍ଧ ଆଉ ବକ୍ସାର ଯୁଦ୍ଧ ପରେ ଭାରତରେ ଇଂରେଜମାନଙ୍କର ଶାସନ କ୍ଷମତା ବୃଦ୍ଧି ପାଇଥିଲା, ତେଣୁକରି ଇଂରେଜମାନେ ଆହୁରି ଅନେକ ଅଞ୍ଚଳ ମାନେ ଅଧିକାର କରିବା ପାଇଁ ସେମାନେ ବହୁତ ଚେଷ୍ଟା କରିଥିଲେ। ତାହେଲେ ଦେଖିବା ତ ପ୍ରଥମ ମହୀଶୂର ଯୁଦ୍ଧ। ପ୍ରଥମ ମହୀଶୂର ଯୁଦ୍ଧ। ତାହେଲେ ଦାକ୍ଷିଣାତ୍ୟରେ ମହୀଶୂର ଏକ ସ୍ୱାଧୀନ ରାଜ୍ୟ ଥିଲା। ତାହେଲେ ଦକ୍ଷିଣ ଭାଗରେ, ଦକ୍ଷିଣ ଭାଗକୁ ସେମାନେ ଚେଷ୍ଟା କଲେ ବହୁତ ରାଜ୍ୟ ଜୟ କରିବା ପାଇଁ। ତେଣୁ ଦକ୍ଷିଣ ଭାଗରେ ଯେଉଁ ଏଇ ଯେଉଁ ମହୀଶୂରଟା ଗୋଟେ ସ୍ୱାଧୀନ ରାଜ୍ୟ ଥିଲା, ମାନେ ସେଠାରେ ଇଂରେଜମାନେ କେଉଁମାନେ ଶାସନ କରିନଥିଲେ। ତେଣୁ 1761 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ଏହାର ଶାସକ ଥିଲେ ଏବଂ 1761 ମସିହାରେ ସେଠାରେ ହାଇଦର ଅଲି ସେଠାରେ ଶାସକ ଥିଲେ। ସେ ତାଙ୍କ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଅଧିକାର କରିବାକୁ ଚେଷ୍ଟା କଲେ। ହାଇଦର ଅଲି ନିଜ ପଡ଼ୋଶୀ ରାଜ୍ୟଗୁଡ଼ିକୁ ମଧ୍ୟ ଅଧିକାର କରିବା ପାଇଁ ଚେଷ୍ଟା କଲେ। ଫଳରେ ମରହଟ୍ଟା ଓ ହାଇଦ୍ରାବାଦର ନିଜାମ ଇଂରେଜମାନଙ୍କ ସହିତ ମିଶି ହାଇଦର ଅଲିଙ୍କ ବିରୁଦ୍ଧରେ 1767 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ ଘୋଷଣା କଲେ। ତାପରେ କ'ଣ ହେଲା? ତାପରେ ମରହଟ୍ଟା ଆଉ ହାଇଦ୍ରାବାଦର ନିଜାମ ଇଂରେଜମାନଙ୍କ ସହିତ ମିଶିଗଲେ ଏବଂ ମିଶିକି ହାଇଦର ଅଲିଙ୍କ ବିରୋଧରେ ଯୁଦ୍ଧ କରିବା ପାଇଁ 1767 ମସିହାରେ ଘୋଷଣା କଲେ। ଏହି ଯୁଦ୍ଧରେ ହାଇଦର ଅଲି ମିଳିତ ବାହିନୀକୁ ପରାସ୍ତ କଲେ। କିନ୍ତୁ ହାଇଦର ଅଲି ସେଇଥିରୁ ତିନି ଜଣ ମିଳିତ ହୋଇକି ଯୁଦ୍ଧ କରିଥିଲେ, ତଥାପି ହାଇଦର ଅଲି ତାଙ୍କୁ ପରାସ୍ତ କରିଦେଲେ। ଫଳରେ 1769 ଖ୍ରୀଷ୍ଟାବ୍ଦରେ ଇଂରେଜ ବାଧ୍ୟ ହୋଇ ହାଇଦର ଅଲିଙ୍କ ସହ ସନ୍ଧି କଲେ। ତାପରେ ବାଧ୍ୟ ହୋଇକି 1759 ଖ୍ରୀଷ୍ଟାବ୍ଦରେ ଇଂରେଜ ବାଧ୍ୟ ହୋଇକି ହାଇଦର ଅଲିଙ୍କ ସହିତ ଗୋଟିଏ ସନ୍ଧି କଲେ ଏବଂ ଏହି ସନ୍ଧି ଅନୁସାରେ ଉଭୟ ଉଭୟଙ୍କୁ ଯୁଦ୍ଧ ସମୟରେ ସାହାଯ୍ୟ କରିବାର ବ୍ୟବସ୍ଥା ଥିଲା ଏବଂ ସେଇ ସନ୍ଧି ରହିଲା ଯେ ଉଭୟ ଉଭୟଙ୍କୁ ଯୁଦ୍ଧ ସମୟରେ ସାହାଯ୍ୟ କରିବେ। ଦ୍ୱିତୀୟ ମହୀଶୂର ସମର। ସନ୍ଧି ସର୍ତ୍ତ ଅନୁଯାୟୀ ଇଂରେଜମାନେ ହାଇଦର ଅଲିଙ୍କୁ ସାହାଯ୍ୟ କଲେ ନାହିଁ। କିନ୍ତୁ ଯେହେତୁ ସନ୍ଧିରେ ଲେଖା ହେଇଥିଲା ଯେ ଯୁଦ୍ଧ ସମୟରେ ପରସ୍ପର ପରସ୍ପରକୁ ସାହାଯ୍ୟ କରିବେ, କିନ୍ତୁ ସର୍ତ୍ତ ଅନୁଯାୟୀ ଇଂରେଜମାନେ ହାଇଦର ଅଲିଙ୍କୁ ସାହାଯ୍ୟ କଲେ ନାହିଁ। ଠିକ୍ ଅଛି, ସର୍ତ୍ତରେ ଲେଖା ହେଇଥିଲା ଯେ ଯୁଦ୍ଧ ସମୟରେ ଇଂରେଜମାନେ ହାଇଦର ଅଲିଙ୍କୁ ସାହାଯ୍ୟ କରିବେ, ହାଇଦର ଅଲି ଇଂରେଜମାନଙ୍କୁ ସାହାଯ୍ୟ କରିବେ। କିନ୍ତୁ ଇଂରେଜମାନେ ହାଇଦର ଅଲିଙ୍କୁ ସାହାଯ୍ୟ କଲେନି। କିନ୍ତୁ ହାଇଦର ଅଲି କର୍ଣ୍ଣାଟକ ଆକ୍ରମଣ କରିବା ସମୟରେ ଇଂଲଣ୍ଡର କର୍ଣ୍ଣେଲ ବେରିଂ ଇଂରେଜ ସୈନ୍ୟ ନେଇ ହାଇଦରଙ୍କୁ ପ୍ରତିରୋଧ କଲେ। କିନ୍ତୁ ହାଇଦର ଅଲି କର୍ଣ୍ଣାଟକ ଆକ୍ରମଣ କରିବା ସମୟରେ କ'ଣ କଲେ ନା, ଇଂଲଣ୍ଡର କର୍ଣ୍ଣେଲ ବେରିଂ ଇଂରେଜ ସୈନ୍ୟକୁ ନେଇକି ହାଇଦରଙ୍କୁ ବହୁତ ପ୍ରତିରୋଧ କଲେ। ହାଇଦରଙ୍କ ପୁତ୍ର ଟିପୁ ସୁଲତାନ କର୍ଣ୍ଣେଲ ବେରିଂକୁ ପରାସ୍ତ କରି ଆର୍କଟ ଅଧିକାର କଲେ ଏବଂ ହାଇଦରଙ୍କ ପୁଅ ଥିଲା ଟିପୁ ସୁଲତାନ। ସେ ଟିପୁ ସୁଲତାନ କର୍ଣ୍ଣେଲ ବେରିଂକୁ ପରାସ୍ତ କଲେ ଏବଂ ଆର୍କଟକୁ ଅଧିକାର କଲେ। ଇଂରେଜମାନେ ହାଇଦରଙ୍କ ରାଜ୍ୟରେ ଅବସ୍ଥିତ ମାହେ ନାମକ ଫରାସୀ ବାଣିଜ୍ୟ କୋଠିକୁ ଦଖଲ କରିବାରୁ ହାଇଦର ଅଲି ଓ ଇଂରେଜମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯେହେତୁ ଇଂରେଜମାନେ ହାଇଦରଙ୍କ ରାଜ୍ୟରେ ମାହେ ନାମକ ଗୋଟେ ଫରାସୀ ବାଣିଜ୍ୟ କୋଠିକୁ ଦଖଲ କଲେ, ତେଣୁ ହାଇଦର ଅଲି ଆଉ ଇଂରେଜମାନଙ୍କ ମଧ୍ୟରେ ପୁଣି ଥରେ ଯୁଦ୍ଧ ହେଲା। ଯୁଦ୍ଧ ଚାଲିଥିବା ସମୟରେ 1782 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ପ୍ରାଣତ୍ୟାଗ କଲେ ଏବଂ ସେଇ ଯୁଦ୍ଧ, ଦ୍ୱିତୀୟ ମହୀଶୂର ଯୁଦ୍ଧ ଚାଲିଥିବା ସମୟରେ ହାଇଦର ଅଲି ମରିଗଲେ 1782 ମସିହାରେ। ମାତ୍ର ତାଙ୍କ ସୁଯୋଗ୍ୟ ପୁତ୍ର ଟିପୁ ସୁଲତାନ ଇଂରେଜଙ୍କ ବିରୋଧରେ ଯୁଦ୍ଧ ଜାରି ରଖିଲେ। କିନ୍ତୁ ଟିପୁ ସୁଲତାନ ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ ଚଲାଇଲେ। ଟିପୁ ଇଂରେଜ ସୈନ୍ୟବାହିନୀର ବ୍ରିଗେଡ଼ିୟର ମାଥ୍ୟୁସ୍ ଓ ତାଙ୍କ ସୈନ୍ୟମାନଙ୍କୁ ବନ୍ଦୀ କରିଦେଲେ ଏବଂ ଟିପୁ ସୁଲତାନ ଯୁଦ୍ଧ କରି ବ୍ରିଗେଡ଼ିୟର ଏବଂ ମ୍ୟାଥ୍ୟୁସ୍ ଆଉ ତାଙ୍କ ସୈନ୍ୟମାନଙ୍କୁ ସେ ବନ୍ଦୀ କରିଦେଲେ। କିଏ ନା ଟିପୁ ସୁଲତାନ। ଇଂରେଜ ଓ ଟିପୁଙ୍କ ମଧ୍ୟରେ ଏକ ଶାନ୍ତି ଚୁକ୍ତି ହେଲା। ଇଂରେଜ ଆଉ ଟିପୁଙ୍କ ମଧ୍ୟରେ ଗୋଟେ ଶାନ୍ତି ଚୁକ୍ତି ହେଲା ଏବଂ ଏହି ଚୁକ୍ତି ଅନୁସାରେ ଉଭୟ ପକ୍ଷ ଯୁଦ୍ଧ ସମୟରେ ହରାଇଥିବା ରାଜ୍ୟ ଫେରି ପାଇଲେ। ଏବଂ ସେ ଯେଉଁ ଚୁକ୍ତି ହୋଇଥିଲା, ଇଂରେଜ ଆଉ ଟିପୁଙ୍କ ମଧ୍ୟରେ ଗୋଟେ ଚୁକ୍ତି ହୋଇଥିଲା ଏବଂ ସେଇ ଚୁକ୍ତି ଅନୁସାରେ ଉଭୟେ ଯୁଦ୍ଧ ସମୟରେ ଯେଉଁ ରାଜ୍ୟ ହରାଇଥିଲେ, ସେ ରାଜ୍ୟକୁ ପୁଣି ଥରେ ଫେରି ପାଇଲେ। ତା ଦେଖିବା ତୃତୀୟ ମହୀଶୂର ଯୁଦ୍ଧ। ଟିପୁ ସୁଲତାନଙ୍କ ଶକ୍ତି ଓ କ୍ଷମତା ଦେଖି ନିଜାମ ଓ ମରାଠାମାନେ ଭୟ କରି ଇଂରେଜ ସହିତ ମେଣ୍ଟ କଲେ। ଯେହେତୁ ଟିପୁ ସୁଲତାନ ବହୁତ ଶକ୍ତିଶାଳୀ ଥିଲେ, ତେଣୁ ତାଙ୍କର କ୍ଷମତା ଦେଖିକି ନିଜାମ ଆଉ ମରାଠା ଭୟ କଲେ ଏବଂ ଭୟ କରିକି ଇଂରେଜମାନଙ୍କ ସହିତ ଗୋଟିଏ ମେଣ୍ଟ କଲେ। 1790 ଖ୍ରୀଷ୍ଟାବ୍ଦରେ ଟିପୁ ଇଂରେଜଙ୍କ ମିତ୍ର ରାଜ୍ୟ ତ୍ରିବାଙ୍ଗୁଡ଼ ଆକ୍ରମଣ କରିବାରୁ ଇଂରେଜମାନେ ଟିପୁଙ୍କ ବିରୋଧରେ ଯୁଦ୍ଧ କଲେ। ଯେହେତୁ 1790 ମସିହାରେ ଟିପୁ କଣ କଲେ ନା ଇଂରେଜଙ୍କର ମିତ୍ର ରାଜ୍ୟ ତାଙ୍କ, ଯେହେତୁ ସେମାନେ ନିଜାମ ଆଉ ମରାଠାମାନଙ୍କ ସହିତ, ନିଜାମ ମରାଠା ଇଂରେଜମାନଙ୍କ ସହିତ ମିଶି ଯାଇଥିଲେ, ଗୋଟେ ମେଣ୍ଟ କରିଦେଇଥିଲେ। ତେଣୁ ଇଂରେଜମାନଙ୍କ ମିତ୍ର ତ୍ରିବାଙ୍ଗୁଡ଼ ଆକ୍ରମଣ କରିବାରୁ ଇଂରେଜମାନେ ଗଲେ, ଟିପୁଙ୍କୁ ବିରୋଧ କଲେ ଯୁଦ୍ଧରେ। କର୍ଣ୍ଣୱାଲିସ ଏକ ସୈନ୍ୟବାହିନୀ ନେଇ ଟିପୁଙ୍କ ରାଜଧାନୀ ଶ୍ରୀରଙ୍ଗପଟ୍ଟନମ ଅଧିକାର କଲେ ଏବଂ କର୍ଣ୍ଣୱାଲିସ ଗୋଟେ ସୈନ୍ୟବାହିନୀ ନେଲେ, ସୈନ୍ୟବାହିନୀ ନେଇକି ଟିପୁଙ୍କ ରାଜଧାନୀ ଶ୍ରୀରଙ୍ଗପଟ୍ଟନମକୁ ଅଧିକାର କଲେ ଏବଂ ଟିପୁ ବାଧ୍ୟ ହୋଇକି ଇଂରେଜମାନଙ୍କ ସହିତ ସନ୍ଧି କଲେ ଏବଂ ଏହାକୁ କୁହାଯାଏ ଶ୍ରୀରଙ୍ଗପଟ୍ଟନମ ସନ୍ଧି। ତେଣୁ ଏହାକୁ ଯେଉଁ ସନ୍ଧି କଲେ ତାକୁ କହନ୍ତି ଶ୍ରୀରଙ୍ଗପଟ୍ଟନମ ସନ୍ଧି। ଏହି ସନ୍ଧିର ସର୍ତ୍ତ ଅନୁଯାୟୀ ଟିପୁ ନିଜର ରାଜ୍ୟର ଅଧିକାଂଶ ଇଂରେଜ ଓ ମରାଠା ନିଜାମଙ୍କୁ ଛାଡ଼ିଦେଲେ ଏବଂ ସେହି ସର୍ତ୍ତ ଅନୁସାରେ ଟିପୁ ନିଜ ରାଜ୍ୟର ଅଧାଂଶ ଇଂରେଜ, ମରହଟ୍ଟା ଆଉ ନିଜାମକୁ ଛାଡ଼ିଦେଲେ। ତାପରେ ହେଲା କ'ଣ? ଚତୁର୍ଥ ମହୀଶୂର ଯୁଦ୍ଧ। ଟିପୁ ନିଜ ପରାଜୟର ପ୍ରତିଶୋଧ ନେବା ପାଇଁ ନିଜର ସୈନ୍ୟବାହିନୀକୁ ଫରାସୀମାନଙ୍କ ଦ୍ୱାରା ତାଲିମ ଦେଇ ଅଧିକ ଶକ୍ତିଶାଳୀ କରାଇଥିଲେ। ତେଣୁ ଟିପୁ ନିଜର ପରାଜୟର ପ୍ରତିଶୋଧ ନେବା ପାଇଁ ଚେଷ୍ଟା କଲେ ଏବଂ ଯାହାଫଳରେ କି ସେମାନେ ଟିପୁ ସୁଲତାନ କ'ଣ କଲେ, ନିଜ ସୈନ୍ୟମାନଙ୍କୁ ଫରାସୀମାନଙ୍କ ଦ୍ୱାରା ତାଲିମ ଦେଇକି ବହୁତ ଶକ୍ତିଶାଳୀ କରାଇଥିଲେ। 1799 ଖ୍ରୀଷ୍ଟାବ୍ଦରେ ଇଂରେଜ ଗଭର୍ଣ୍ଣର ୱେଲେସଲି ମରହଟ୍ଟା ଓ ନିଜାମଙ୍କ ସହିତ ମିଶି ପୁନରାୟ ଟିପୁଙ୍କ ରାଜ୍ୟକୁ ଆକ୍ରମଣ କଲେ ଏବଂ 1799 ମସିହାରେ କ'ଣ ହେଲା? ଇଂରେଜର ଗଭର୍ଣ୍ଣର ୱେଲେସଲି ମରହଟ୍ଟା ଆଉ ନିଜାମ ସହିତ ମିଶିକି ପୁଣି ଥରେ ଟିପୁଙ୍କ ରାଜ୍ୟକୁ ଆକ୍ରମଣ କଲେ। ଟିପୁ ସାହସର ସହିତ ଲଢ଼େଇ କଲେ, କିନ୍ତୁ 1799 ଖ୍ରୀଷ୍ଟାବ୍ଦରେ ଟିପୁ ଯୁଦ୍ଧରେ ନିହତ ହେଲେ। କିନ୍ତୁ ବହୁତ ଚେଷ୍ଟା କରିକି ସେ ଯୁଦ୍ଧ କଲେ ଟିପୁ ସୁଲତାନ, କିନ୍ତୁ 1799 ଖ୍ରୀଷ୍ଟାବ୍ଦରେ ଟିପୁ ସୁଲତାନ ସେଇ ଯୁଦ୍ଧରେ ହାରିଗଲେ। ପରେ ମହୀଶୂର ରାଜ୍ୟ ତିନି ଭାଗରେ ବିଭକ୍ତ ହେଲା ଏବଂ ଟିପୁ ହାରିଗଲା ପରେ ଟିପୁ ସୁଲତାନ ମହୀଶୂର ରାଜ୍ୟ ତିନି ଭାଗରେ ବିଭକ୍ତ ହୋଇଗଲା। ଦକ୍ଷିଣ ପଶ୍ଚିମ ଜିଲ୍ଲା ଗୁଡ଼ିକ ଇଂରେଜମାନଙ୍କ ହାତରେ ରହିଲା ଆଉ ଉତ୍ତର ପୂର୍ବ କେତେକ ଜିଲ୍ଲା ଗୁଡ଼ିକ ନିଜାମଙ୍କ ହାତରେ ରହିଲା, ନିଜାମ ରାଜ୍ୟରେ ମିଶିଲା ଏବଂ ମରାଠାମାନେ ମହୀଶୂର ରାଜ୍ୟର ଉତ୍ତର ପଶ୍ଚିମ ଅଞ୍ଚଳରୁ କିଛି ପାଇଲେ। ଏହାପରେ ଇଂରେଜମାନେ ଭାରତର ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକୁ ଜୟ କରି ସାମ୍ରାଜ୍ୟ ବୃଦ୍ଧି କରିବା ପାଇଁ ଉଦ୍ୟମ ମଧ୍ୟ କଲେ। ଇଂରେଜମାନେ ମରାଠା ଶକ୍ତିକୁ ଲକ୍ଷ୍ୟ ରଖି ମରାଠାମାନଙ୍କୁ ଅନ୍ତର୍ବିବାଦର ସୁଯୋଗ ନେଲେ। ମରାଠାମାନେ ଗାଇକୱାଡ଼, ଭୋଁସଲା, ସିନ୍ଧିଆ ଓ ହୋଲକାର ବଂଶ ଧରି ପରସ୍ପର ମଧ୍ୟରେ କଳହରେ ଲିପ୍ତ ରହୁଥିଲେ। ଇଂରେଜମାନେ ଏହି ସୁଯୋଗରେ ମରାଠାମାନଙ୍କ ସହ ଯୁଦ୍ଧ କରି ମରାଠା ଶକ୍ତିକୁ ଧ୍ୱଂସ କଲେ ଏବଂ ପ୍ରଥମେ ମରାଠାମାନଙ୍କ ସହିତ ମିଶିକି ରାଜ୍ୟ ଜୟ କରିଥିଲେ ଏବଂ ଇଂରେଜମାନେ ଗୋଟିଏ ଅନ୍ତର୍ବିବାଦର ସୁଯୋଗ ନେଲେ। ତାହେଲେ ସେ ଅନ୍ତର୍ବିବାଦ କ'ଣ ଥିଲା ନା ଯେହେତୁ ମରାଠାମାନଙ୍କର କିଛି ବିଭିନ୍ନ ପ୍ରକାର ବଂଶଧର ଥିଲା, ତେଣୁ ସେଇ ଯେଉଁ ଏଇ ଯେଉଁ ବଂଶଧର ଥିଲା, ଏତିକ ବଂଶଧର, ଏତିକ ବଂଶଧର ମଧ୍ୟରେ ସଦାବେଳେ କଳହ ରହୁଥିଲା, କଳିକଜିଆ ଲାଗୁଥିଲେ। ଫଳରେ ଇଂରେଜମାନେ ଏହାର ସୁଯୋଗ ନେଲେ ଏବଂ ଏହାର ସୁଯୋଗ ନେଇକି ସେ ଯୁଦ୍ଧ କଲେ ଏବଂ ଯୁଦ୍ଧ କଲା ପରେ ମରାଠାମାନଙ୍କୁ ମଧ୍ୟ ସେ ହରାଇଦେଲେ। ସାମନ୍ତ ସନ୍ଧି ପ୍ରଥା। ତାହେଲେ ଦେଖିବା ସାମନ୍ତ ସନ୍ଧି ପ୍ରଥା କ'ଣ? ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଇଂରେଜମାନଙ୍କ ପ୍ରଭାବ ବିସ୍ତାର କରିବା ନିମନ୍ତେ ୱେଲେସଲି ଏକ ପ୍ରଥା ପ୍ରଚଳନ କଲେ। ତାହେଲେ ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଇଂରେଜମାନଙ୍କ ପ୍ରଭାବ ବିସ୍ତାର କରିବା ପାଇଁ ଯେଉଁ ୱେଲେସଲି ଆସିଥିଲେ, ସେ ୱେଲେସଲି ଗୋଟିଏ ପ୍ରଥା ପ୍ରଚଳନ କଲେ ଏବଂ ତାକୁ କୁହନ୍ତି ସାମନ୍ତ ସନ୍ଧି ପ୍ରଥା ବା ଅଧୀନତାମୂଳକ ମିତ୍ରତା କୁହାଯାଏ। ଏହି ସନ୍ଧିର ସର୍ତ୍ତ ଅନୁଯାୟୀ ଯେଉଁ ଦେଶୀୟ ରାଜ୍ୟଗୁଡ଼ିକର ରାଜା ଏହାକୁ ଗ୍ରହଣ କରିବେ, ସେମାନେ ଇଂରେଜମାନଙ୍କ ମିତ୍ର ହୋଇ ଅଧୀନତା ସ୍ୱୀକାର କରିବେ। ଏହି ସର୍ତ୍ତ ଅନୁସାରେ ଯେଉଁ ରାଜା ଏହାକୁ ଗ୍ରହଣ କରିବେ, ସେମାନେ ଇଂରେଜମାନଙ୍କର ମିତ୍ର ହେଇକି ତାକୁ ଗ୍ରହଣ କରିବେ ଏବଂ ସେମାନେ ଇଂରେଜମାନଙ୍କ ଅନୁମତି ନ ନେଇ କୌଣସି ଦେଶୀୟ କିମ୍ବା ବିଦେଶୀ ଶକ୍ତି ସହିତ ସମ୍ପର୍କ ରଖିପାରିବେ ନାହିଁ। ଏବଂ ସେହି ସର୍ତ୍ତ ଅନୁସାରେ ବା ସେହି ସନ୍ଧି ଅନୁସାରେ ଯେଉଁମାନେ ଏହାକୁ ଗ୍ରହଣ କରିବେ, ସେମାନେ ଇଂରେଜମାନଙ୍କ ବିନା ଅନୁମତି ଦ୍ୱାରା କୌଣସି ଦେଶୀୟ କିମ୍ବା ବିଦେଶ ଶକ୍ତି ସହିତ କୌଣସି ସମ୍ପର୍କ ରଖିପାରିବେ ନାହିଁ। ସାମନ୍ତ ସନ୍ଧି ଗ୍ରହଣ କରିଥିବା ରାଜ୍ୟ ନିଜ ଖର୍ଚ୍ଚରେ ଦଳେ ଇଂରେଜ ସୈନ୍ୟଙ୍କୁ ନିଜେ ରାଜ୍ୟରେ ରଖିବେ ଏବଂ ସାମନ୍ତ ସନ୍ଧି ଯିଏ ଗ୍ରହଣ କରିଛି, ସେ ନିଜ ଖର୍ଚ୍ଚରେ ଦଳେ ଇଂରେଜ ସୈନ୍ୟଙ୍କୁ ନିଜ ରାଜ୍ୟରେ ରଖିବେ ଏବଂ ସୈନ୍ୟମାନଙ୍କ ଖର୍ଚ୍ଚ ଦେବାକୁ ଅସମର୍ଥ ହେଲେ ସେଇ ଖର୍ଚ୍ଚ ବାବଦକୁ ନିଜ ରାଜ୍ୟରୁ ଏକ ଅଂଶ ଇଂରେଜମାନଙ୍କୁ ଦେବେ। ଏବଂ ସେଇ ସର୍ତ୍ତ ରଖିଲେ ଯେ ଯଦି ଏହି ସର୍ତ୍ତକୁ ଯିଏ ଗ୍ରହଣ କରିବେ, ସେମାନେ ନିଜ ରାଜ୍ୟରେ କିଛି ଇଂରେଜ ସୈନ୍ୟମାନଙ୍କୁ ରଖିବେ ଏବଂ ଇଂରେଜ ସୈନ୍ୟମାନଙ୍କୁ କିଛି ଦରମା ଦେବେ। ଯଦି ସେଇ ଇଂରେଜ ସୈନ୍ୟମାନଙ୍କୁ କିଛି ଖର୍ଚ୍ଚ ଦେବେନି ବା ଅସମର୍ଥ ହେଇଯିବେ, ତେଣୁ ସେମାନଙ୍କ ରାଜ୍ୟରୁ କିଛି ଅଂଶ ଇଂରେଜମାନଙ୍କୁ ଦେବାକୁ ପଡ଼ିବ। ସେଇ ସର୍ତ୍ତରେ ଗୋଟେ ରହିଲା। ପ୍ରଥମେ ହାଇଦ୍ରାବାଦର ନିଜାମ ଏହି ସନ୍ଧି ଗ୍ରହଣ କଲେ। ପ୍ରଥମେ ହାଇଦ୍ରାବାଦର ନିଜାମ ସେଇ ସନ୍ଧିଟାକୁ ଗ୍ରହଣ କଲେ ଏବଂ ପରେ ଅଯୋଧ୍ୟା ନବାବ ତାକୁ ମଧ୍ୟ ଗ୍ରହଣ କଲେ। ଗ୍ରହଣ କରିକି କେତେକ ଅଂଶ ରାଜ୍ୟର ନିଜ ଅଂଶ, ରାଜ୍ୟର କେତେକ ଅଂଶ ଇଂରେଜମାନଙ୍କୁ ଦେଇଥିଲେ, କାରଣ ସେ ଖର୍ଚ୍ଚ ଇଂରେଜମାନଙ୍କୁ ଦେଇପାରିନଥିଲେ। ତେଣୁ ତାଙ୍କ ରାଜ୍ୟର କିଛି ଅଂଶ ଇଂରେଜମାନଙ୍କୁ ଦେଇଥିଲେ। ସେହିପରି ଭୋଁସଲା ଓ ସିନ୍ଧିଆ ଏହି ସନ୍ଧି ଗ୍ରହଣ କରି ନିଜ ରାଜ୍ୟରୁ ଖଣ୍ଡେ ଖଣ୍ଡେ ମଧ୍ୟ ଇଂରେଜମାନଙ୍କୁ ଦେଇଥିଲେ। ତାଞ୍ଜୋର ଓ ସୁରାଟ ରାଜପୁତନା ଅଞ୍ଚଳ, ଯୋଧପୁର, ଜୟପୁର, ଉଦୟପୁର ଅଞ୍ଚଳ ପ୍ରଭୃତି ରାଜ୍ୟର ଶାସକମାନେ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ। ଫଳରେ ସେମାନେ ନିଜର ସ୍ୱାଧୀନତା ହୋଇଥିଲେ। ଏବଂ ଏଇ ଯେଉଁ ଜାଗା ଗୁଡ଼ିକ ରହିଛି, ଏଇ ଜାଗା ଗୁଡ଼ିକର ରାଜାମାନେ ମଧ୍ୟ ଯେଉଁ ଇଂରେଜମାନ ସେ ଇଂରେଜମାନଙ୍କର ସେଇ ସାମନ୍ତ ସନ୍ଧି ବ୍ୟବସ୍ଥା ଗ୍ରହଣ କଲେ ଏବଂ ଇଂରେଜମାନଙ୍କ ଖର୍ଚ୍ଚ ନ ଦେଇପାରି ସେଇ ସୈନ୍ୟମାନଙ୍କ, ଯେଉଁ ସୈନ୍ୟମାନେ ନିଜ ରାଜ୍ୟରେ ରଖୁଥିଲେ, ସେଇ ଇଂରେଜ ସୈନ୍ୟମାନଙ୍କ ଖର୍ଚ୍ଚ ନ ଦେଇପାରି ସେମାନେ ସେମାନଙ୍କ ରାଜ୍ୟରୁ କିଛି ଅଂଶ ଇଂରେଜମାନଙ୍କୁ ଦେଲେ। ରାଜସ୍ୱତ୍ୱ ଲୋପ ନୀତି। ତାହେଲେ ରାଜସ୍ୱତ୍ୱ ଲୋପ ନୀତି କ'ଣ ନା, ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସି ଜଣେ ସାମ୍ରାଜ୍ୟବାଦୀ ଶାସକ ଥିଲେ। ଭାରତରେ ଇଂରେଜମାନଙ୍କ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଏକ ନୂତନ ପନ୍ଥା ପ୍ରୟୋଗ କଲେ ଏବଂ ଭାରତରେ ଇଂରେଜମାନଙ୍କ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ସେ ଗୋଟେ ନୂଆ ପ୍ରଥାଟେ ପ୍ରୟୋଗ କଲେ, ତାହା ଥିଲା ରାଜସ୍ୱ ଲୋପନୀତି। ତାହେଲେ କୌଣସି ଦେଶୀୟ ରାଜ୍ୟର ରାଜା ଅପୁତ୍ରିକ ଥିଲେ ପୋଷ୍ୟପୁତ୍ର ଗ୍ରହଣ କରୁଥିଲେ। ତାଙ୍କ ରାଜାଙ୍କ ମୃତ୍ୟୁ ପରେ ପୋଷ୍ୟପୁତ୍ର ତାଙ୍କର ଉତ୍ତରାଧିକାରୀ ରୂପେ ରାଜା ହେଉଥିଲା। ସେହି ସର୍ତ୍ତ ଅନୁସାରେ, ରାଜସ୍ୱ ଲୋପନୀତି ସର୍ତ୍ତ ଅନୁସାରେ ଯଦି କୌଣସି ରାଜାଙ୍କର ପୁଅ ନଥାଏ, ତାହେଲେ ସେ ଜଣେ ପୋଷ୍ୟପୁତ୍ର ବା ଧରମ ପୁଅ କରୁଥିଲେ ଏବଂ ସେ ତାଙ୍କ ନିଜ ସେଇ ରାଜା ମଲା ପରେ ସେ ଧରମ ପୁଅ ସେଇ ସେଠାର ରାଜା ହେଉଥିଲେ। କିନ୍ତୁ ଏହି ନୀତି ଅନୁସାରେ କୌଣସି ଅପୁତ୍ରିକ ବା ରାଜ୍ୟ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ ବୋଲି ବ୍ୟବସ୍ଥା ରହିଲା। କିନ୍ତୁ ସେଇ ନୀତି ଅନୁସାରେ କୌଣସି ଅପୁତ୍ରିକ ରାଜା, ମାନେ ଯାହାର ଯେଉଁ ରାଜାଙ୍କର କୌଣସି ପୁଅ ନଥାଏ, ସେ ଏହାକୁ ଗ୍ରହଣ କରିପାରିବେ ନାହିଁ। ତାଙ୍କ ମୃତ୍ୟୁ ପରେ ତାଙ୍କ ରାଜ୍ୟ ଇଂରେଜ ଶାସନ ସାମ୍ରାଜ୍ୟଭୁକ୍ତ ହେବାର ବ୍ୟବସ୍ଥା ରହିଲା। ଏବଂ ସିଷ୍ଟମ୍ କ'ଣ ହେଲା ଯେ ଯାହାର ପୁଅ ଅଛି ସିଏ ଏହାକୁ ଆଉ ଗ୍ରହଣ କରିବ ନାହିଁ, ଯେଉଁ ଯାହାର ପୁଅ ନାହିଁ ସେ ଏଇ ସନ୍ଧିକୁ ଗ୍ରହଣ କରିପାରିବ ନାହିଁ। ଏବଂ ଯଦି ସେ ମରିଯାଏ, ତାହେଲେ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ, ସେଇ ରାଜାଙ୍କର ଅଞ୍ଚଳ ଗୁଡ଼ିକ ଡାଇରେକ୍ଟ ଇଂରେଜମାନଙ୍କ ହାତକୁ ଆସିବ ଭାରି। ଏହି ନୀତି ଅନୁସାରେ ସାତାରା, ଝାନ୍ସୀ, ନାଗପୁର, ସମ୍ବଲପୁର, ଜୈତପୁର ପ୍ରଭୃତି ଦେଶୀୟ ରାଜ୍ୟ ଗୁଡ଼ିକ ଇଂରେଜର ଶାସନଭୁକ୍ତ ହେଇଗଲା ବା ଇଂରେଜମାନେ ଏମିତି ପ୍ଲାନିଂ କରିକି ଗ୍ରହଣ କରିଦେଲେ। ଶାସନ ବ୍ୟବସ୍ଥା। ନିୟାମକ ଆଇନ। 1773 ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ କରିବା ସଙ୍ଗେ ସଙ୍ଗେ ଭାରତରେ ରାଜ୍ୟ ବିସ୍ତାର କଲେ ଏବଂ ମନଇଚ୍ଛା ଶାସନ ଚଳାଇଲେ। ତାହେଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ କରିବା ସହିତ ଭାରତରେ ଶାସନ ଚଳାଇଲେ ଏବଂ ମନ ଇଚ୍ଛା ଶାସନ କଲେ। ଏହାକୁ ବ୍ରିଟିଶ ପାର୍ଲିଆମେଣ୍ଟ କ'ଣ କଲା ନା ସହ୍ୟ କରିପାରିଲା ନାହିଁ ବା ସହି ପାଇଲା ନାହିଁ। 1773 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ଼ ନର୍ଥ ଭାରତର କମ୍ପାନୀ ଶାସନକୁ ନିୟନ୍ତ୍ରଣ କରିବା ପାଇଁ ଏକ ଆଇନ ପାର୍ଲାମେଣ୍ଟରେ ଗୃହୀତ କରିଦେଲେ। ତାଙ୍କୁ ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ କୁହାଯାଏ ଏବଂ ତାକୁ କୁହାଯାଏ ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ। ଏଥିରେ ଉଲ୍ଲେଖ ଥିଲା ଯେ ବଙ୍ଗର ଗଭର୍ଣ୍ଣର ଇଂରେଜ ଶାସିତ ସମସ୍ତ ଅଞ୍ଚଳର ଗଭର୍ଣ୍ଣର ଜେନେରାଲ ବା ବଡ଼ଲାଟ ହେବ ଏବଂ ସେଥିରେ ଲେଖା ଥିଲା ଯେ ବଙ୍ଗର ଗଭର୍ଣ୍ଣର ଇଂରେଜ ଶାସିତ ସମସ୍ତ ଅଞ୍ଚଳର ଗଭର୍ଣ୍ଣର ଜେନେରାଲ ବା ବଡ଼ଲାଟ ହେବେ ଏବଂ ବମ୍ବେ ଓ ମାନ୍ଦ୍ରାଜର ଗଭର୍ଣ୍ଣର ତାଙ୍କ ଅଧୀନରେ ରହି କାର୍ଯ୍ୟ କରିବେ ଏବଂ ବମ୍ବେ ଓ ମାନ୍ଦ୍ରାଜର ଯେଉଁ ଗଭର୍ଣ୍ଣର ଅଛନ୍ତି, ସେ ତାଙ୍କ ଅଧୀନରେ ରହି କାର୍ଯ୍ୟ କରିବେ। ବଡ଼ଲାଟଙ୍କୁ ଶାସନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଚାରିଜଣ ସଭ୍ୟଙ୍କୁ ନେଇ ଗୋଟିଏ ଶାସନ ପରିଷଦ ବା କାଉନସିଲ ଗଠିତ ହେବ ଏବଂ ବଡ଼ଲାଟକୁ ଶାସନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଚାରିଜଣ ସଭ୍ୟଙ୍କୁ ନେଇ ଗୋଟିଏ ଶାସନ ପରିଷଦ ବା କାଉନସିଲ ଗଠିତ ହେବ ଏବଂ ପ୍ରତ୍ୟେକ ସଭ୍ୟ 5 ବର୍ଷ ପାଇଁ କ'ଣ ହେବେ ନା ନିଯୁକ୍ତି ହେବେ। ଏହି ଆଇନ ଅନୁଯାୟୀ ଇଂରେଜ କର୍ମଚାରୀଙ୍କ ଦୋଷ ତ୍ରୁଟିର ବିଚାର କରିବା ପାଇଁ କଲିକତାଠାରେ ଏକ ସୁପ୍ରିମକୋର୍ଟ ସ୍ଥାପନ କରାଗଲା ଏବଂ ସେହି ଆଇନ ଅନୁସାରେ ଇଂରେଜ କର୍ମଚାରୀମାନଙ୍କ ଦୋଷ ତ୍ରୁଟି ବିଚାର କରିବା ପାଇଁ କଲିକତାଠାରେ ଗୋଟିଏ ସୁପ୍ରିମକୋର୍ଟ ତିଆରି କରାଗଲା ଏବଂ ଭାରତ ଶାସନର ସମସ୍ତ ଖବର ବିଲାତ ପାର୍ଲାମେଣ୍ଟକୁ ଜଣାଇବା ପାଇଁ କମ୍ପାନୀକୁ ବାଧ୍ୟ କରାଗଲା ଏବଂ ଭାରତ ଶାସନର ସମସ୍ତ ଖବର ବିଲାତ ପାର୍ଲାମେଣ୍ଟକୁ ଜଣାଇବା ପାଇଁ ମଧ୍ୟ ସେଇ କମ୍ପାନୀକୁ ବାଧ୍ୟ କରାଗଲା। ତାପରେ ହେଲା କ'ଣ? ପିଟିଙ୍କ ଭାରତ ଶାସନ ଆଇନ 1784। ପିଟିଙ୍କ ଭାରତ ଶାସନ ଆଇନ ନିୟାମକ ଆଇନରେ କେତେକ ଦୋଷ ତ୍ରୁଟି ରହିଯାଇଥିଲା ଏବଂ ଏଇ ନିୟାମକ ଆଇନରେ କିଛି ଦୋଷ ତ୍ରୁଟି ରହିଗଲା। ତାର ସୁଯୋଗରେ ୱାରେନ୍ ହେଷ୍ଟିଙ୍ଗସ୍ ଭାରତରେ ମନ ଇଚ୍ଛା ଶାସନ କଲେ ଏବଂ ଯେହେତୁ କିଛି ଦୋଷ ତ୍ରୁଟି ରହିଯାଇଥିଲା, ତେଣୁ ଏଇ ନିୟାମକ ଆଇନରେ ଯେହେତୁ କିଛି ଦୋଷ ତ୍ରୁଟି ରହିଯାଇଥିଲା, ତେଣୁ ୱାରେନ୍ ହେଷ୍ଟିଙ୍ଗସ୍ ଭାରତରେ ମନ ଇଚ୍ଛା କ'ଣ କଲେ? ଶାସନ କଲେ, ନାନା ଅନ୍ୟାୟ କାର୍ଯ୍ୟ କରିଚାଲିଲେ ଏବଂ ବିଭିନ୍ନ ପ୍ରକାର ଅନ୍ୟାୟ ମଧ୍ୟ କଲେ। ସେଇ ତ୍ରୁଟିକୁ ସୁଧାରିବା ପାଇଁ ବିଲାତ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ୱିଲିୟମ ପିଟ୍ ସାହେବ ଏକ ଆଇନ କଲେ ଏବଂ ସେଇ ଯେଉଁ ରହିଛି ତ୍ରୁଟିଟାକୁ ସମାଧାନ କରିବା ପାଇଁ ବିଲାତ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ୱିଲିୟମ ପିଟ୍ ସାହେବ ଏକ ନୂଆ ଆଇନ ତିଆରି କଲେ। ତା ପିଟ୍ଙ୍କ ଭାରତ ଶାସନ ଆଇନ ନାମରେ ପରିଚିତ। ଏହି ଆଇନ ଅନୁଯାୟୀ ବିଲାତରେ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରିଷଦ ଗଠନ କରାଗଲା ଏବଂ ଏହି ଆଇନ ଅନୁଯାୟୀ ବିଲାତରେ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ବା ନିୟାମକ ପରିଷଦ ଗଠନ, ନିୟନ୍ତ୍ରଣ ପରିଷଦ ଗଠନ କରାଗଲା ଏବଂ ବିଲାତର ମନ୍ତ୍ରୀ ପରିଷଦରୁ ଜଣକୁ ତାହାର ସଭାପତି ରୂପେ ନିଯୁକ୍ତ କରାଗଲା ଏବଂ ବିଲାତର ମନ୍ତ୍ରୀ ପରିଷଦରୁ ଜଣକୁ ତାହାର ସଭାପତି ରୂପେ ନିଯୁକ୍ତି କରାଗଲା। ଏହି ବୋର୍ଡ଼ ଅଫ୍ କଣ୍ଟ୍ରୋଲ ହାତରେ ଭାରତ ଶାସନର ସର୍ବୋଚ୍ଚ କ୍ଷମତା ରହିଲା ଏବଂ ଏହି ବୋର୍ଡ଼ ଅଫ୍ କଣ୍ଟ୍ରୋଲ ହାତରେ ଭାରତ ଶାସନର ସର୍ବୋଚ୍ଚ କ୍ଷମତା ରହିଲା ବା ସବୁ କ୍ଷମତା ରହିଲା। ଗଭର୍ଣ୍ଣର ଜେନେରାଲ କ୍ଷମତା ବଢ଼ାଇ ଦିଆଗଲା ଏବଂ ଗଭର୍ଣ୍ଣର ଜେନେରାଲଙ୍କ ଗଭର୍ଣ୍ଣର ଜେନେରାଲଙ୍କ କ୍ଷମତାଟାକୁ ବଢ଼ାଇଗଲା ଏବଂ ଏସବୁରେ 3 ଜଣ ସଦସ୍ୟ ରଖାଗଲା। ବମ୍ବେ ମାନ୍ଦ୍ରାଜ ଗଭର୍ଣ୍ଣର ଉପରେ ଗଭର୍ଣ୍ଣର ଜେନେରାଲ ପୂର୍ଣ୍ଣ ନିୟନ୍ତ୍ରଣ ରହିଲା ଏବଂ ବମ୍ବେ ଆଉ ମାନ୍ଦ୍ରାଜର ଗଭର୍ଣ୍ଣରଙ୍କ ଉପରେ ଗଭର୍ଣ୍ଣର ଜେନେରାଲଙ୍କର ପୂର୍ଣ୍ଣ ନିୟନ୍ତ୍ରଣ ରହିଲା। ସୁପ୍ରିମକୋର୍ଟରେ କ୍ଷମତା ପରିସର ସ୍ପଷ୍ଟ କରାଗଲା। ଏହି ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଲେ, ଯାହାଫଳରେ କି ଏହି ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଲେ। ଏହିପରି ଭାବରେ ଗୋଟିଏ ଶତାବ୍ଦୀ ମଧ୍ୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟିଏ ବାଣିଜ୍ୟ ସଂସ୍ଥାରୁ ଭାରତ ଶାସକ ହୋଇପାରିଲା। ତେଣୁ ଏହିଭଳି ଭାବରେ ଇଂରେଜ ସରକାର ବା ଭାରତୀୟ ଇଷ୍ଟ ଇଣ୍ଡିଆ କମ୍ପାନୀ, ମାନେ ଇଂରେଜ ସରକାର ଭାରତୀୟ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାବେ ବାଣିଜ୍ୟ କରିବାକୁ ଆସିକି ଭାରତରେ ଶାସନ ମଧ୍ୟ କରିଥିଲା। ତାହେଲେ ବିଷୟଟି ବର୍ତ୍ତମାନ ଏଠାରେ ସମାପ୍ତ ହୋଇଯାଇଛି। ତାହେଲେ ଆମେ କ'ଣ ଶିଖିଲେ ନା, ମୋଗଲ ସାମ୍ରାଜ୍ୟ ପତନ ଫଳରେ ପାଶ୍ଚାତ୍ୟ ଶକ୍ତିମାନଙ୍କ ଉତ୍ଥାନ ହେଲା। ନାଦିର ଶାହ ଭାରତ ଆକ୍ରମଣ କରିଥିଲେ ଆଉ ଲୁଣ୍ଠନ କରିଥିଲେ। ତୃତୀୟ ପାନିପଥ ଯୁଦ୍ଧରେ ମରାଠାମାନଙ୍କ ପରାସ୍ତ ହୋଇଥିଲା ଏବଂ ସାମ୍ରାଜ୍ୟ ଗଠନ ଆଶା କ୍ଷୀଣ ହୋଇଥିଲା। ଭାରତରେ କମ୍ପାନୀ ଶାସନର ଭିତ୍ତି ସ୍ଥାପନ ହୋଇଥିଲା। ଭାସ୍କୋଡାଗାମାଙ୍କ ଜଳପଥ ଆବିଷ୍କାର ଫଳରେ ନୌବାଣିଜ୍ୟର ସୁଗମ ହୋଇଥିଲା। କ୍ରମେ ପର୍ତ୍ତୁଗୀଜ ଓଲନ୍ଦାଜ ଦିନାମାର ଇଂରେଜ ଓ ଫରାସୀମାନଙ୍କର ଭାରତରେ ଉପନିବେଶ ସ୍ଥାପନ ହୋଇଥିଲା। ଫରାସୀ ରାୟ ଫ୍ରାଙ୍କୋ ଓ ଏ ମାର୍ଟିନ ଓ ଡୁପ୍ଲେଙ୍କର ଯଥାକ୍ରମେ ପଣ୍ଡିଚେରୀ ଚନ୍ଦନଗର ଅଧିକାର କରିଥିଲେ। ସିରାଜଉଦ୍ଦୌଲାଙ୍କ ବୁଦ୍ଧି ଓ ପ୍ରୟୋଗ ଅନ୍ଧକୂପ ହତ୍ୟା ବିଷୟରେ ପଢ଼ିଲେ ମଧ୍ୟ ଏବଂ ସେନାପତି ମିର୍ଜାଫର ଏବଂ ରାୟ ଦୁର୍ଲଭଙ୍କ ସିରାଜଉଦ୍ଦୌଲାଙ୍କ ପ୍ରତି କେମିତି ବିଶ୍ୱାସଘାତକତା ଥିଲା, ସେଇଟା ମଧ୍ୟ ପଢ଼ିଲେ ଏବଂ ଟିପୁ ସୁଲତାନ ଅସାଧାରଣ ବୀରତ୍ୱ ଏବଂ ସାହସିକତା ବିଷୟରେ ପଢ଼ିଲେ। ତାହେଲେ ଏତିକି ଥିଲା ଆଜିର ଏଇ ପ୍ରଥମ ବିଷୟର ପାଠ ଏବଂ ଏଥିରେ ରହିଲା ସବୁ କୋଶ୍ଚିନ୍ ଆନ୍ସର୍। ଏଇ କୋଶ୍ଚିନ୍ ଆନ୍ସର୍କୁ ଆପଣମାନେ ଭଲ ଭାବରେ କରିଦେବେ ଏବଂ ଆମେ ନେକ୍ସଟ ଭିଡ଼ିଓରେ ଏହାର ଦ୍ୱିତୀୟ ଅଧ୍ୟାୟକୁ ପଢ଼ିବା। ତାହେଲେ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସମସ୍ତେ ମାଗଣାରେ ଅନଲାଇନ୍ରେ ଏମିତି ସବୁ ପାଠ ପଢ଼ିପାରିବେ। ତାହେଲେ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।